Jay Jagannath, dear students, welcome to our channel First Job Cracker. ଦେଖନ୍ତୁ ଡିୟର ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆମେ 10 ଅଗଷ୍ଟ 2018 ବ୍ୟାଚ୍ ୱାନ୍ର କୋଶ୍ଚିନ୍ ପେପରକୁ ଡିଟେଲ୍ ଭାବରେ ଆଲୋଚନା କରିବା। ଓକେ, ଦେଖନ୍ତୁ, ତୁମର 2018 ମସିହାରେ CBT ମାଧ୍ୟମରେ, ଅର୍ଥାତ୍ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ CT entrance ଏକ୍ଜାମକୁ କଣ୍ଡକ୍ଟ କରାଯାଇଥିଲା। ଓକେ, ପାଖାପାଖି ତୁମର 22ଟି ସିଫ୍ଟ ହେଲା। 22ଟି ସିଫ୍ଟରେ ତୁମର CT entrance exam conduct କରାଯାଇଥିଲା 2018 ମସିହାରେ। ଓକେ, ତା ମାନେ ତୁମ ପାଖରେ 22ଟି କୋଶ୍ଚିନ୍ ପେପର ଅଛି। ସେଇ 22ଟି କୋଶ୍ଚିନ୍ ପେପରକୁ ଆମେ କ'ଣ କରିବା? ଡିଟେଲ୍ ଭାବରେ ଆଲୋଚନା କରିବା ୱାନ୍ ବାଇ ୱାନ୍। ଓକେ, ଦେଖନ୍ତୁ, ମୁଁ ଟ୍ରାଏ କରିବି ତୁମର 20 ତାରିଖ ପରେ, 20 ତାରିଖ ପରେ ପ୍ରତ୍ୟେକ ଦିନ ଦୁଇଟି କୋଶ୍ଚିନ୍ ପେପର, ପୁରା କମ୍ପ୍ଲିଟ୍ କୋଶ୍ଚିନ୍ ପେପର ତୁମ ସାମ୍ନାରେ ଡିସ୍କସନ୍ କରିବା ପାଇଁ। ଦେଖନ୍ତୁ, ଆଜି ଆମେ କ'ଣ କରିବା? କମ୍ପ୍ଲିଟ୍ କୋଶ୍ଚିନ୍ ପେପରକୁ ଆଲୋଚନା କରିବା। ଆଉ ଗୋଟେ କଥା ପିଲାମାନେ, ତୁମର 2018 ମସିହାରେ ଯେଉଁ CT entrance exam ହୋଇଥିଲା ନା, ସେଠାରେ କୌଣସି ପ୍ରକାର ପ୍ୟାସେଜ୍ ଆସିନଥିଲା। ତୁମେ କନଫ୍ୟୁଜ୍ ହେବନି। ତୁମର 2018 ମସିହାରେ ଯେଉଁ CT entrance exam ହୋଇଥିଲା, କୌଣସି ପ୍ରକାର ପ୍ୟାସେଜ୍ ଆସିନଥିଲା। ତୁମର 2023 ମସିହା ହେଲା, 2019 ମସିହା ହେଲା, 2020 ମସିହା ହେଲା, ଏସବୁରେ ପ୍ୟାସେଜ୍ ଆସିଛି, ପ୍ୟାସେଜ୍ ଆସିଛି। ଆଉ ପ୍ରତ୍ୟେକ ଇୟର୍ ମଧ୍ୟ ପ୍ୟାସେଜ୍ ଆସିଛି, କିନ୍ତୁ 2018 ମସିହାରେ ଆସିନଥିଲା, ଡାଇରେକ୍ଟ ଗ୍ରାମାର ଆସିଥିଲା। ତ ଆସନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା? ଜେନେରାଲ ଇଂଲିଶର ଗ୍ରାମାର ସେକ୍ସନକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? Choose the correct answer. The question paper was difficult. Many question were dash. ଦେଖନ୍ତୁ, ସେ ଆମକୁ ହିଣ୍ଟସ୍ ଦେଇଛି ଯେ the question paper was difficult, ମାନେ ଯେଉଁ କ୍ୱେଶ୍ଚିନ୍ ପେପର ଥିଲା ବା ଯେଉଁ କ୍ୱେଶ୍ଚିନ୍ ପେପର ବା ଆମର ଯେଉଁ ପ୍ରଶ୍ନପତ୍ର ଥିଲା, ବହୁତ କଷ୍ଟସାଧ୍ୟ ଥିଲା, ବହୁତ କଷ୍ଟକର ଥିଲା। Many question were dash. ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ କ'ଣ ଥିଲା? ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ କ'ଣ ଥିବ, ଯାହାକି ହାର୍ଡ଼ ଥିବ, ତାକୁ ଆମେ ଟଚ୍ କରିପାରିନଥିବା, ସେ ଜିନିଷ ଦେଇଛି। ଆଟେମ୍ପ୍ଟ ଦେଇଛି ଗୋଟେ ଅପସନ୍। ହେବ କି? ତୁମେ କହ ସାର୍, କେବେ ବି ହେବନି, କେବେ ବି ହେବନି। କାହିଁକି ନା କ୍ୱେଶ୍ଚିନ୍ ପେପର ଯଦି ଡିଫିକଲ୍ଟ ଥିଲା, କଷ୍ଟସାଧ୍ୟ ଥିଲା, ସେ ପୁରା ମେନସନ୍ କରିଛି, ଆମର ପ୍ରଶ୍ନପତ୍ର ବହୁତ ଡିଫିକଲ୍ଟ ଥିଲା, ତ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ କିପରି ଆମର ଆଟେମ୍ପ୍ଟ କରାଯିବ? କେବେ ବି ହେଇନଥିବ। ସାର୍, କାଟି ଦିଅନ୍ତୁ। ଦେଖନ୍ତୁ, ଆମର ହ୍ୟୁମରସ୍ ଲେଖାହେଇଛି। ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ କ'ଣ ଲେଖାହେଇଛି ନା ଆମର ହ୍ୟୁମରସ୍। ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ତୁମର ହ୍ୟୁମରସ୍ ରହିବ, ମାନେ ହାସ୍ୟପୂର୍ଣ୍ଣ ହେବ, କମିକ୍ ଟାଇପ୍ର ହେବ, ହାପିନେସ୍ ଟାଇପ୍ର ହେବ, ଲାଫିଂ ଟାଇପ୍ର ହେବ ନା, କେବେ ବି ହେବ ନାହିଁ। ଆମର କ୍ୱେଶ୍ଚିନ୍ ପେପର କ'ଣ କମେଡ଼ି ପାଇଁ ତିଆରି କରାଯାଏ ନା? କ୍ୱେଶ୍ଚିନ୍ ପେପର ଆମର କ'ଣ ଗୋଟେ ପିଲାର ଟ୍ୟାଲେଣ୍ଟକୁ ପରୀକ୍ଷା କରିବା ପାଇଁ ଆମର ତିଆରି କରାଯାଏ। ତାମାନେ କ'ଣ କହିପାରିବା? ହ୍ୟୁମରସ୍ କେବେ ବି ହେବ ନାହିଁ ବୋଲି କହିପାରିବା। ସର୍ଟନଲି କହିଛି। ସର୍ଟନଲି କହିଲେ କ'ଣ? ସିଓରିଟି। ସର୍ଟନଲି କହିଲେ କ'ଣ? ସିଓରିଟି ବା ସିଓର ହେବାଟା, ନିଶ୍ଚିତ। ମାନେ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ର ଆନ୍ସର୍ ମୁଁ ନିଶ୍ଚିତ ଥିଲି। ତୁମେ କହିପାରିବ କି? କେବେ ବି କହିନେଇପାର। କାହିଁକିନା ପ୍ରଶ୍ନପତ୍ର ଆମର ବହୁତ ଡିଫିକଲ୍ଟ ଥିଲା, କଷ୍ଟସାଧ୍ୟ ଥିଲା। ତେଣୁ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଆନ୍ସର୍ ଆମେ ଜାଣିନଥିବା, ସିଓରିଟି ହେଇପାରିବ ନାହିଁ। ହେଲା, ଯେଉଁ ସର୍ଟନଲି ହେଇପାରିବ ନାହିଁ। ସର୍ଟନଲି କହିଲେ କ'ଣ? ମାନେ ନିଶ୍ଚିତ ଭାବେ, ସେମିତି ହେଇପାରିବ ନାହିଁ। କ'ଣ ହେବ ଆନ୍ସର୍? ଆମ୍ବିଗୁଅସ୍ ହେବ, ଆମ୍ବିଗୁଅସ୍ ହେବ। ଆମ୍ବିଗୁଅସ୍ କହିଲେ କ'ଣ? ଦେଖନ୍ତୁ, ଯେତେବେଳେ ମୁଁ ତୁମକୁ ରୁଟ୍ ୱାର୍ଡ଼ର କ୍ଲାସ୍ରେ ପଢ଼ାଉଥିଲି, କ'ଣ କହିଥିଲି ନା ରୁଟ୍ ୱାର୍ଡ଼ରେ ଗୋଟେ ୱାର୍ଡ଼ କହିଥିଲି ଆମ୍ବି। ଆମ୍ବି ଯେଉଁ ୱାର୍ଡ଼ରେ ଲାଗିଗଲା, ହେଲା, ପ୍ରିଫିକ୍ସ ଲାଗୁ ବା ସଫିକ୍ସ ଲାଗୁ, ଯଦି ଆମ୍ବି ଲାଗିଗଲା, ତା ଅର୍ଥ ହେଉଛି ବୋଥ୍। ତା ଅର୍ଥ କ'ଣ? ବୋଥ୍। ଯେମିତି ୱାର୍ଡ଼ ଥିବ ଆମ୍ବି ଡେକ୍ସଚର, ଆମ୍ବି ଭାଲେନ୍ସ, ତୁମେ ଶୁଣିଥିବ ନା, ଆମ୍ବି ଭାଲେଣ୍ଟ ହେବ, ଆମ୍ବି ଭାଲେନ୍ସ ବି ହେଇପାରିବ, ଆମ୍ବି ଡେକ୍ସଚର ହେଇପାରିବ, ଆମ୍ବିଗୁଅସ୍ ହେଇପାରିବ। ତା ମାନେ କିଛି ଡବଲ ଡବଲ ହେଲା, ମାନେ ଡୁଆଲକୁ ଦର୍ଶାଏ। ଯେମିତି ଆମ୍ବି ଡେକ୍ସଚର କହିଲେ କ'ଣ? ଯେଉଁ ବ୍ୟକ୍ତି ଦୁଇ ହାତରେ ଲେଖିପାରେ। ଯେମିତି ତୁମେ ଦେଖିଥିବ ଥ୍ରୀ ଇଡ଼ିୟଟ୍ସ, ଏ ଯେଉଁ ଭାଇରସ୍ ଯିଏ ଥିଲା, ଯେଉଁ ମାନେ ପ୍ରିନ୍ସିପାଲ ତାଙ୍କର, ସେ ଦୁଇ ହାତ ଲେଖିପାରୁଥିଲା, ଦୁଇ ହାତରେ ଲେଖିପାରୁଥିଲା। ତାମାନେ ଆମ୍ବି କହିଲେ କ'ଣ ନା ବୋଥକୁ ଦର୍ଶାଏ। ସେଇଭଳି ଆମର କ'ଣ ହେବ? The question paper was difficult, many question were ambiguous. ତା ଅର୍ଥ ହେଉଛି having more than one possible answer. ମାନେ ଗୋଟେ କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ନା ଗୋଟେ ଆନ୍ସର୍ ଭଳି ଆମକୁ ଲାଗୁନଥିଲା, ଯାହାକି ଆନ୍ସର୍ ଆମକୁ ଡବଲ ଟିବଲ ଲାଗୁଥିଲା, ଡବଲ ଡବଲ ଲାଗୁଥିଲା। ତା ମାନେ କ୍ୱେଶ୍ଚିନ୍ ପେପର ଯେହେତୁ ଡିଫିକଲ୍ଟ ଥିଲା, ଆମକୁ ଅପସନ୍ ଗୁଡ଼ିକ କ'ଣ କରୁଥିଲା? କନଫ୍ୟୁଜ୍ କରୁଥିଲା। ଅପସନ୍ ଆମକୁ କନଫ୍ୟୁଜ୍ କରୁଥିଲା। ଆମେ କହିପାରିବା ମେନି କ୍ୱେଶ୍ଚିନ୍ ୱେୟାର ଆମ୍ବିଗୁଅସ୍ ମାନେ more than one answer, more than one possible answer କହିପାରିବା। Okay, having more than one possible answer. ବୁଝିହେଉଛି? ନିଶ୍ଚୟ ଭାବରେ ବୁଝିପାରୁଥିବ। କାହିଁକିନା ଯଦି ଗୋଟେ ମାନେ କ୍ୱେଶ୍ଚିନ୍ ପେପରଟା ଡିଫିକଲ୍ଟ ହେଲା, ତାର ଆନ୍ସର୍ଟା କ'ଣ ଲାଗିବ ଆମକୁ? ନିଶ୍ଚୟ ଭାବରେ କନଫ୍ୟୁଜ୍ ଲାଗିବ। ହେଲା, ଦୁଇଟି ଅପସନ୍ ଭିତରେ ଆମେ କନଫ୍ୟୁଜ୍ ହେଇଯିବା। ସେ ଜିନିଷ କଥା ସେ କହି ଅଛି। ତାପରେ choose the right option to fill the blank. My dash is unwell. Unwell, well କହିଲେ କ'ଣ ରେ? ୱେଲ୍ କହିଲେ କ'ଣ? ତୁମେ କହ ସାର୍, ୱେଲ୍ କହିଲେ କୁହ। ନା ରେ, ସେ କଥା ନୁହେଁ। ୱେଲ୍ କହିଲେ କ'ଣ? ୱେଲ୍ କହିଲେ ହେଉଛି ଆମର କ'ଣ ନା ଜଣେ ବ୍ୟକ୍ତି ସୁସ୍ଥ ରହିବାକୁ ହେଲା, ଜଣେ ବ୍ୟକ୍ତି ହେଲ୍ଦି ରହିବାକୁ ଆମର ୱେଲ୍ କୁହାଯାଏ। ଯେମିତି ତୁମେ ଶୁଣିଥିବ, ତୁମକୁ ପ୍ରଶ୍ନ ପଚାରନ୍ତି ନର୍ମାଲି, କ'ଣ ପଚାରନ୍ତି? How are you? ତୁମ ଟିଚର ମାନେ ତୁମକୁ ନିଶ୍ଚୟ ଭାବରେ ପିଲାଦିନେ ପଚାରିଥିବେ, "How are you?" ତୁମେ କିପରି ଅଛ? ତୁମେ ଆନ୍ସର୍ କ'ଣ ଦିଅ? "Sir, I am fine now." ସେମିତି କୁହ, ନହେଲେ କ'ଣ କୁହ? "I am better now." ସେମିତି କୁହ, ନହେଲେ "I am well." ଏମିତି କହିଥାନ୍ତି। ମାନେ ମୁଁ ଠିକ୍ ଅଛି, ମୁଁ ପୁରା ଠିକ୍ ଅଛି, ହଁ ନାଇଁ, ମୁଁ ସୁସ୍ଥ ଅଛି, ମୁଁ ଉତ୍ତମ ଅଛି, ଏଇ ଟାଇପ୍ର ଆମେ ଆନ୍ସର୍ ଦେଇଥାନ୍ତି। ବାସ୍, ସେଇ ଜିନିଷ କହିଛି। ସେ ୱେଲ୍ ପୂର୍ବରୁ ଅଲ୍ ଲଗେଇ ଦେଇଛି, ଯାହାକି ନେଗେଟିଭ୍ ଦର୍ଶାଏ। ଆମେ ପୂର୍ବରୁ କହିଥିଲି, ଯଦି ଆମର ମାଲ୍ ଲାଗିଗଲା।
କୌଣସି ୱାର୍ଡ଼ରେ, ତା ଅର୍ଥ ହେଉଛି ଖରାପ। ଅନ୍ ଲାଗିଗଲା, ଖରାପ। ଇଲ୍ ଲାଗିଗଲା, ଖରାପ। କୌଣସି ୱାର୍ଡ଼ ଯଦି ଏମିତି ଲାଗିଯାଇଛି କିଛି, ଦେନ୍ ପ୍ରିଫିକ୍ସ ଲାଗିଯାଇଛି ହେଲେ ସେସବୁ ନେଗେଟିଭକୁ ଦର୍ଶାଇଥାଏ। ସେଭଳି ୱେଲ୍ ଅଛି, କ'ଣ ହେବ? ତାପରେ ଅନ୍ ଲଗାଇ ଦିଆଯାଇଛି, ହେଲା ଅନୱେଲ୍। ତ ଇଏ କ'ଣ ହେଲା? ମାନେ ଯେ ଅସୁସ୍ଥ ହେଲା, ଯେ ଅସୁସ୍ଥ ଦର୍ଶାଇବ। ମାଇ ଡ୍ୟାସ୍ is unwell ମାନେ ମାଇ ଡ୍ୟାସ୍ is, ମୋର କିଏ ଗୋଟେ ଅସୁସ୍ଥ ଅଛି। ତା ମାନେ ଦେଖନ୍ତୁ ଯେଉଁ ଅପସନ୍ ଗୁଡ଼ିକ, ନି ଆଣ୍ଠୁ, ମୋର ଆଣ୍ଠୁ ଅସୁସ୍ଥ ଅଛି। ନାଇସ୍ ପସନ୍ଦ, ଯାହାକୁ ଆମେ କ'ଣ କୁହନ୍ତି? ପସନ୍ଦ କୁହନ୍ତି, ସୁନ୍ଦର କୁହନ୍ତି। ସିଏ ଅସୁନ୍ଦର ଅଛି, ମାନେ କ'ଣ ଅଛି? ଅସୁସ୍ଥ ଅଛି ନା। ନିଜ୍ ତ ପ୍ଲୁରାଲ ହେଇଗଲା, ଛାଡ଼। ଏ କ'ଣ ନାଇସ୍ ଦେଖନ୍ତୁ, NIECE, ଯାହାକୁ ଆମେ ଭାଣିଜୀ କୁହନ୍ତି। କ'ଣ କୁହନ୍ତି? ଭାଣିଜୀ। ଆଉ ଗୋଟେ କ'ଣ ଶୁଣିଛ? NEPHEW, nephew. Nephew କହିଲେ ଭଣଜା। ଇଏ କ'ଣ? ଭାଣିଜୀ। ମାଇ ଭାଣିଜୀ, ମୁଁ କହିବି ମାଇ ନାଇସ୍ is unwell. ମୋ ଭାଣିଜୀ କ'ଣ ଅଛି ନା ଅସୁସ୍ଥ ଅଛି, ଯାହାକି ଠିକ୍ ନାହିଁ ନେ। ଅସୁସ୍ଥ ବୋଲି ସେ ଲେଖି ନାହିଁ, ସେ କହିଛି ମାନେ ଠିକ୍ ନାହିଁ ନେ ବୋଲି, ହେଲା, ତାର ଦେହ ସୁସ୍ଥ ନାହିଁ ବୋଲି ସେ କହି ଅଛି। ଓକେ, ବୁଝି ହେଉଛି ନା? ଦେଖନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିବ, ପୁରା କନଫ୍ୟୁଜ୍ କରିଦେବ। ତୁମେ ସ୍ପେଲିଂ ଉପରେ ଟିକେ ଯିବ, ହେଲା, ସ୍ପେଲିଂକୁ ଟିକେ ଠିକ୍ ଭାବରେ ଦେଖିବ ହେଲେ ଆନ୍ସର୍ କରିପାରିବ। Choose the right option to fill the blank. ଦେଖନ୍ତୁ, the two friends share the pizza dash themselves. ଦେଖନ୍ତୁ, ଟୁ ଫ୍ରେଣ୍ଡସ୍, ଦୁଇ ଜଣ ସାଙ୍ଗ ଥିଲେ, ସେମାନେ ପିଜା ସେୟାର କଲେ ଦୁଇ ଜଣଙ୍କ ଭିତରେ। ତ ଆମେ କ'ଣ କହିପାରିବା? ତୁମର ପ୍ରିପୋଜିସନ୍ କ୍ୱେଶ୍ଚିନ୍। ଦେଖନ୍ତୁ, ଆମର ପ୍ରିପୋଜିସନ୍ ଉପରେ ଗୋଟିଏ କ୍ଲାସ୍ ଅଛି, ଆଉ ସେଇ କ୍ଲାସ୍ରୁ ଏଇ କ୍ୱେଶ୍ଚିନ୍ଟି ଡାଇରେକ୍ଟ ଆସିଛି। ଯେଉଁ ପିଲା ସେ ପ୍ରିପୋଜିସନ୍ କ୍ଲାସ୍କୁ ଦେଖିଦେବ, ମୁଁ ଗ୍ୟାରେଣ୍ଟି ଦେଉଛି, ଏଇ ଟାଇପ୍ର କ୍ୱେଶ୍ଚିନ୍ ତା ପାଇଁ ପୁରା କ'ଣ ହାଲୁଆ, ପୁରା ରସଗୋଲା, ହେଲା, ଇଜିଲି କରିପାରିବ। କାହିଁକି ମୁଁ କହିଥିଲି ସେଇ କ୍ଲାସ୍ରେ ତୁମର ଅପସନ୍ ଦେଖ କ'ଣ ଦେଇଛି, ଏମଙ୍ଗ ଦେଇଛି, ଏରାଉଣ୍ଡ ଦେଇଛି, ବିଟୱିନ୍ ଦେଇଛି, ଏଗେନ୍ଷ୍ଟ ଦେଇଛି। ଦେଖନ୍ତୁ, ତୁମେ ଯଦି ଅପସନ୍ ଦେଖିବ, ତୁମେ ଜାଣିପାରିବ ଏଠାରେ ବିଟୱିନ୍ ଲାଗିବ। କାହିଁକି ନା ଦୁଇ ଜଣଙ୍କ ମଝିରେ ସବୁବେଳେ ବିଟୱିନ୍ ଲାଗେ। ଦେଖନ୍ତୁ, ଯେ ଦୁଇ ଜଣଙ୍କ ମଝିରେ ଆମେ କିଛି ବି କରୁଛନ୍ତି, ସେ କ'ଣ? ବିଟୱିନ୍। ମୁଁ କହିବି ମାନେ ଏକରେ ରାମ ବଇଛି, ହେଲା, ତା ଯେଉଁ ରାମ ଯେଉଁ ଆଗଆଡ଼େ ବଇଛି, ଏଇ ସାଇଡ଼୍ରେ ଜଣେ ବଇଛି ଆଉ ଏଇ ସାଇଡ଼୍ ଜଣେ ବଇଛି। ଏଠି ଗୋପାଳ, ଏଠି ମଦନ। ମୁଁ କ'ଣ କହିବି? Where is Ram? Ram କେଉଁ ଜାଗାରେ ଅଛି? Ram is sitting between Gopal and Madan. Okay, ତ ଏଇ ଟାଇପ୍ର ହେବ। ଦୁଇ ଜଣଙ୍କ ମଝିରେ ହେଲେ ଆମର କ'ଣ ହେବ ନା ଦୁଇ ଜଣଙ୍କ ମଝିରେ ବା ଦୁଇ ଜଣଙ୍କ ଭିତରେ ଯାହା ହେଲେ ଆମର କ'ଣ ହେବ? ତା ଗୋଟେ ବିଟୱିନ୍ ଲାଗିବ, ହେଲା। ଆଉ ଦୁଇ ଜଣରୁ ଅଧିକା ହେଇଗଲେ, ହେଲା, more than two persons, more than two person ମାନେ ଦୁଇ ଜଣଙ୍କ ଠାରୁ ଯଦି ଅଧିକ ହେଇଗଲା, ଦେନ୍ ଆମର ଏମଙ୍ଗ ଲାଗିବ। କ'ଣ ଲାଗିବ? ଏମଙ୍ଗ ଲାଗିବ। କିନ୍ତୁ ଏଠାରେ ଦୁଇ ଜଣଙ୍କ କଥା କହିଛି, ତେଣୁ ଆମର ବିଟୱିନ୍ ଲାଗିବ, ଏମଙ୍ଗ ଲାଗିବ ନାହିଁ। ଦୁଇ ଜଣଙ୍କର ଅଧିକା ହେଇଥିଲେ କ'ଣ ଲାଗିଥାନ୍ତା? ଆମର ଏମଙ୍ଗ ଲାଗିଥାନ୍ତା, ହେଲା। ମୁଁ କହିବି, ଗୋଟେ ଏକ୍ଜାମ୍ପଲ୍ ଦେଉଛି ତୁମକୁ, ହେଲା। The sweets were distributed among the childrens. ଦେଖ, ମୁଁ କ'ଣ କହିଲି? ମାନେ ପିଲାମାନଙ୍କ ଭିତରେ, ଶିଶୁମାନଙ୍କ ଭିତରେ କ'ଣ କରାଗଲା? ସୁଇଟ୍ ଗୁଡ଼ିକୁ ଆମର ଭାଗ କରି ଦିଆଗଲା। ପାଷ୍ଟ କହିଥିଲି ନା? ହଁ, ଦ ସୁଇଟ୍ସ ୱେୟାର, ହଁ, ପାଷ୍ଟ କହିଥିଲି। ଓକେ, ତ ଆମର କ'ଣ ହେବ? ଏମଙ୍ଗ। ଦୁଇ ଜଣଙ୍କ ଠାରୁ ଅଧିକ ହେଇଗଲେ, ଯେଉଁଠି ବହୁତ ଲୋକ ଥିବେ, ସେଇ ଜାଗାରେ ଆମର ଏମଙ୍ଗ ଲାଗିବ ସେମାନଙ୍କ ପାଇଁ, ହେଲା। ଆଉ ଦୁଇ ଜଣ ଥିଲେ ସେମାନଙ୍କ ପାଇଁ ଆମର ବିଟୱିନ୍ ଲାଗିବ। ଆଉ ଏଗେନ୍ଷ୍ଟ କେଉଁ ଜାଗା ଲାଗିବ? ଦେଖନ୍ତୁ, ଏଗେନ୍ଷ୍ଟ କେଉଁ ଜାଗା ଲାଗିବ? ତୁମେ ଜାଣିଥିବ ତୁମର କାନ୍ଥ ଘଣ୍ଟା। ଆମେ କ'ଣ କରନ୍ତି? କାନ୍ଥରେ କ'ଣ କରନ୍ତି? ଘଣ୍ଟାଟେ ବାଡ଼େଇକି ପୁରା ରଖନ୍ତି, ମାନେ କାନ୍ଥରେ ଜବରଦସ୍ତି ଗୋଟେ ଘଣ୍ଟାଟାକୁ ଆମେ ବାଡ଼େଇକି ରଖନ୍ତି, ଯାହାକି କାନ୍ଥ ଘଣ୍ଟା ତାକୁ କୁହନ୍ତି। ସେଇଭଳି ତୁମେ ଜାଣିଥିବ ଗୋଟେ ଯେଉଁ ଲ୍ୟାଡର ହେଲା, ଗୋଟେ ସିଡ଼ି ହେଲା, ସିଡ଼ିକୁ ଆମେ କ'ଣ କରନ୍ତି? ଗୋଟେ କାନ୍ଥ ଉପରେ ଦେଇକି ତାପରେ ଚଢ଼ନ୍ତି। ତା ମାନେ ସେଇ କ୍ଷେତ୍ରରେ ଆମର କ'ଣ ବସେ? ଏଗେନ୍ଷ୍ଟ ବସେ, ହେଲା, ଏଗେନ୍ଷ୍ଟ ବସେ। ଆଉ ଏରାଉଣ୍ଡ ତ ତୁମେ ସମସ୍ତେ ଜାଣିଛ କ'ଣ, ତୁମ ଚାରିପଟେ ଆଉ ହେଲା। ତ ଆନ୍ସର କ'ଣ ହେବ? The two friends share the pizza between themselves. ହେଲା, ସେମାନଙ୍କ ମଝିରେ ସେମାନେ କ'ଣ କଲେ? ପିଜାକୁ ଆମର ଭାଗ କଲେ। ସେୟାର କହିଛି ନା? ହଁ, ଭାଗ କଲେ। ସେ କ'ଣ ଦେଇଛି? ଯେଉଁ ଆମର ପାଷ୍ଟ ସିମ୍ପଲ୍ ୟୁଜ୍ କରିଛି, ଭର୍ବ ଟୁ। 4 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, choose the correct answer. The judge was dash towards the prisoners and reduce the punishment. ଦେଖନ୍ତୁ, ସିଏ ତୁମକୁ କ୍ଲୁ ଦେଉଛି, ହେଲା। ଏଇ କ୍ୱେଶ୍ଚିନ୍ରେ ମଧ୍ୟ ତୁମକୁ କ୍ଲୁ ଦେଇଛି, ତୁମେ ଅପସନ୍ ପଛେ ଦେଖିବ। କ୍ଲୁ କ'ଣ ଦେଇଛି? ରିଡ୍ୟୁସ୍, ହେଲା। ସେ କହୁଛି the judge was dash towards the prisoners, ମାନେ ଆମ ଜଜ୍ ଥିଲେ ବା ବିଚାରପତି ଥିଲେ, ସେ ପ୍ରିଜନରଙ୍କ ଆଡ଼କୁ କ'ଣ ହେଲେ, ହେଲା, ଏଣ୍ଡ ରିଡ୍ୟୁସ୍ the punishment. ତାପରେ ସେ କ'ଣ କଲେ? ସେମାନଙ୍କ ଯେଉଁ ଦଣ୍ଡଟାକୁ କମାଇ ଦେଲେ, ରିଡ୍ୟୁସ୍ କରିଦେଲେ। ଦେଖନ୍ତୁ, ରିଡ୍ୟୁସ୍ କହିଲେ କ'ଣ? ରିଡ୍ୟୁସ୍ କହିଲେ ଗୋଟେ ପ୍ରକାର ଡିକ୍ରିଜ୍ ଟାଇପ୍ର, ହେଲା, ମାନେ କମାଇ ଦେବା। ଡିକ୍ରିଜ୍ କହିଲେ ଯଦି ସାମାନଟାକୁ ପୁରା ଆମେ ସର୍ଟ କରିଦେବାକୁ ଡିକ୍ରିଜ୍ କୁହନ୍ତି। ଏଇ ଜାଗାରେ କ'ଣ ହେବ? କୌଣସି ପରିମାଣକୁ କମାଇ ଦେବାକୁ ରିଡ୍ୟୁସ୍ କୁହାଯାଏ, ହେଲା। ପରିମାଣକୁ କମାଇବାକୁ ରିଡ୍ୟୁସ୍ କୁହାଯାଏ। ଇନକ୍ରିଜ୍ କହିଲେ ବଢ଼େଇ ଦେବାଟା, ହେଲା। ଜଜ୍ କ'ଣ କଲେ? ସେ ପ୍ରଥମେ ପ୍ରିଜନର୍ସ ଆଡ଼କୁ ଦେଖିଲେ, ତାପରେ କ'ଣ ଭାବିଲେ କେଜାଣି, ସେ କ'ଣ କଲେ? ତାର ପନିଶମେଣ୍ଟକୁ, ତାଙ୍କ ଯେଉଁ ଦଣ୍ଡବିଧାନ ଥିଲା, ତାକୁ ସେ କମ୍ କରିଦେଲେ। ତ ଆନ୍ସର୍ କ'ଣ ହେବ? ତୁମେ କହିବ, ସାରେ, ଯେଉଁ ହାର୍ଟଲେସ୍ ହେବ କି? ହାର୍ଟଲେସ୍ ହେଇଥିଲେ ସେ ଯେଉଁ ପ୍ରିଜନର୍ସ ଥିଲେ ବା କଏଦୀ ଥିଲେ, ସେମାନଙ୍କ ପାଇଁ ସେ କ'ଣ କରିଥାନ୍ତେ? ଦଣ୍ଡ ବଢ଼େଇ ଦେଇଥାନ୍ତେ। ସେ ହାର୍ଟଲେସ୍ ହେଇନାହାନ୍ତି, ହେଲା, ହାର୍ଟଲେସ୍ ହେଇନାହାନ୍ତି, ବୁଝିହେଉଛି ନା? କ୍ରୁଏଲ୍, ନିଷ୍ଠୁର ହେଇଥିବେ ନା? ନିଷ୍ଠୁର ହେଇଥିଲେ ତ ଆହୁରି ଦଣ୍ଡ ବଢ଼େଇଥାନ୍ତେ। ପୁଣି ଦେଖନ୍ତୁ, ହାର୍ସ। ହାର୍ସ କହିଲେ ମଧ୍ୟ କ'ଣ? ସେଇ କଠୋର ହେବା, ସେଇ ନିଷ୍ଠୁର ହେବା, ତାକୁ ହିଁ ବୁଝାଏ। ସେମିତି ହେଇଥିଲେ ସେ କ'ଣ କରିଥାନ୍ତେ? ଦଣ୍ଡ ଆହୁରି ବଢ଼େଇ ବଢ଼େଇ ଯାଇଥାନ୍ତେ। ସେ କ'ଣ ହେଲେ? ମର୍ସିଫୁଲ୍, ତାଙ୍କ ପ୍ରତି ସେ ଦୟାଶୀଳ ହେଇଗଲେ। କ'ଣ ହେଲେ? ମର୍ସିଫୁଲ୍ ହେଲେ, ମର୍ସିଫୁଲ୍ ହେଲେ, ତା ଅର୍ଥ ତାଙ୍କ ପ୍ରତି ସେ ଦୟାଶୀଳ ହେଇଗଲେ। ଦେଖ, The judge was merciful towards the prisoners. ପ୍ରିଜନରଙ୍କ ପ୍ରତି ବା କଏଦୀମାନଙ୍କ ପ୍ରତି ସେ ଦୟାଶୀଳ ହେଲେ, and reduced the punishment. ତାପରେ ସେ ତାଙ୍କର ଦଣ୍ଡକୁ କମାଇ ଦେଲେ। ଦେଖନ୍ତୁ, ବହୁତ ଇଜି ଆସିଛି ଯେ ତୁମର 2018ରେ ଇଂଲିଶ ଗ୍ରାମାର ବହୁତ ଇଜି ଆସିଛି ହେଲା। କିନ୍ତୁ 2020 ମସିହାରେ ଇଂଲିଶ ଗ୍ରାମାର ପୁରା ଟପ୍ ଲେଭେଲରୁ ଆସିଛି। ଆଣ୍ଟୋନିମ୍ ସିନୋନିମ୍ର କ୍ୱେଶ୍ଚିନ୍ ବହୁତ ଆସୁଛି। ତୁମର 2020 ହେଲା, 2023 ହେଲା, ଆଣ୍ଟୋନିମ୍ ସିନୋନିମ୍ ବହୁତ ଆସିଥିଲା। ଆଉ 2024 ଦେଖିବ, ତୁମର ଆଣ୍ଟୋନିମ୍ ସିନୋନିମ୍ରୁ ଦୁଇଟି କ୍ୱେଶ୍ଚିନ୍ ଗ୍ୟାରେଣ୍ଟି ଆସିବ, ଯାହାକି କମ୍ପ୍ଲିଟ୍ ଭିଡ଼ିଓ ମୁଁ ତୁମକୁ ପ୍ରସ୍ତୁତ କରି ପ୍ରୋଭାଇଡ଼ କରି ଦେଇସାରିଛି, ଅଲରେଡ଼ି ଦେଇଛି, ହେଲା। ତୁମେ ଦେଖିପାରିବ, ୟୁଟ୍ୟୁବରେ ଆଭେଲେବୁଲ୍ ଅଛି। Choose the correct answer. ଦେଖନ୍ତୁ, They pledged to work towards dash. ଦେଖନ୍ତୁ, ପ୍ଲେଜ୍ଡ ଆମର ଗୋଟେ ୱାର୍ଡ଼ ଥାଏ, କ'ଣ ନା ପ୍ଲେଜ୍ଡ। ତା ଅର୍ଥ କ'ଣ? ତା ଅର୍ଥ ହେଉଛି ପ୍ରମିଜ୍। ତା ଅର୍ଥ କ'ଣ ନା ପ୍ରମିଜ୍ ମାନେ ପ୍ରତିଜ୍ଞା କରିବା, ଗୋଟେ ପ୍ରକାର ପ୍ରତିଜ୍ଞା କରିବା, ହେଲା। ପ୍ରତିଜ୍ଞା କରିବା ବା କଥା ରଖିବା, ଏଇ ଟାଇପ୍ର ହେଲା। ଯେ ମୁଁ କ'ଣ କହୁଛି? ଦେ ପ୍ଲେଜ୍ଡ, ସେମାନେ କ'ଣ କହିଛନ୍ତି? ପ୍ରତିଜ୍ଞା କଲେ, ହେଲା। ପାଷ୍ଟ ସିମ୍ପଲ୍ ଦେଖନ୍ତୁ, ଭର୍ବ ଟୁ ୟୁଜ୍ ହେଇଛି। କ'ଣ କହିଅଛି ଦେଖ, PLEDG, pledge ଅଛି। କ'ଣ ହେଲା? PLEDGED ହେଲା, ପ୍ଲେଜ୍ଡ ଲାଗିଛି। ପ୍ଲେଜ୍ରେ ଆମର କ'ଣ ଲାଗିଛି? ଖାଲି ଡି ଲାଗିଯାଇଛି, ହେଲା। ପ୍ଲେଜ୍ ଲାଗିଛି। ତା ଅର୍ଥ କ'ଣ? ଏଟା ହେଉଛି କ'ଣ ନା ଏହା ଅର୍ଥ ହେଉଛି ଭର୍ବ ଟୁ, ଇଏ ହେଲା ଭର୍ବ ୱାନ୍, ହେଲା। ତ ଭର୍ବ ଟୁ ଲାଗିଛି ମାନେ ପାଷ୍ଟ ସିମ୍ପଲ୍ ଲାଗିଛି। They pledged to work towards, ସେମାନେ ଟୁୱାର୍ଡସ୍ ମାନେ କୌଣସି ଆଡ଼କୁ, ହେଲା। They pledged to work towards, ସେମାନେ ପ୍ରତିଜ୍ଞା କରିଛନ୍ତି ଯେ ସେମାନେ କାମ କିପରି କରିବେ ନା କେଉଁ ଟାଇପ୍ର କରିବେ ନା ଯେଉଁଠାରେ ପିସ୍ ମିଳିବ, ଶାନ୍ତି ମିଳିବ। ଦେଖନ୍ତୁ, ଅପସନ୍ ଗୁଡ଼ିକୁ ଦେଖନ୍ତୁ। ତୁମର ଅପସନ୍ ନମ୍ବର ଡି ହେବ right answer. PEAC, peace କହିଲେ କ'ଣ? ଶାନ୍ତି, ହେଲା। ଯେଉଁଠାରେ ଶାନ୍ତି ମିଳିବ ସେଠାରେ ସେମାନେ କାମ କରିବେ। କେଉଁମାନେ ନା ସେମାନେ ବୋଲି କିଛି ଲୋକ ଥିବେ ଆଉ ଯେଉଁମାନେ ପ୍ରତିଜ୍ଞା କଲେ ଯେ ଯେଉଁଠାରେ ଶାନ୍ତି ମିଳିବ ସେଠାରେ କାମ କରିବେ। ପେସ୍ ହେବ କି ନା? ପେସ୍ କହିଲେ କ'ଣ? Maintain a same speed, maintain a same speed ବା ଇକ୍ୱାଲ୍ ସ୍ପିଡ୍ ଆମେ କହିପାରିବା, ହେଲା। ଯେଉଁ କ୍ଷେତ୍ରରେ ଆମେ ଯାହା ବି କାମ କରୁଛନ୍ତି, ଗୋଟେ ପେସ୍ ମେଣ୍ଟେନ୍ କରିବା, ହେଲା, ତାକୁ କୁହାଯିବ। ତ ଆନ୍ସର୍ କ'ଣ ହେବ? ଆନ୍ସର୍ ପିସ୍ ହେବ। ଏ ତ ଜାଣିଛ ତୁମେ, ହେଲା। ଏ ଯେଉଁ ପିସ୍ ଜାଣିଛ ତୁମେ, ଯାହାକି ୟାର ପ୍ଲୁରାଲ୍ ଫର୍ମ, ହେଲା। ଓକେ, ତୁମର ଯେଉଁ ମୋଟର ଟାଇପ୍ର ରହୁଛି ନା, ତାର ପ୍ଲୁରାଲ୍ ଫର୍ମ। ତାପରେ ଦେଖନ୍ତୁ, ତୁମର ପିସ୍, ଇଏ ତ ତୁମର ଯେଉଁ ଖଣ୍ଡ ଖଣ୍ଡ କରିବାଟା, ପିସ୍ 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 କରିବାଟା କୁହନ୍ତି ନା, ଆରେ ପିସ୍ ପିସ୍ କରି କାଟ କୁହନ୍ତି ନା, ବାସ୍ ସେଇ ଜିନିଷଟା। ତ ଇଏ ହେବନି, ଇଏ ହେବନି, ଇଏ ହେବନି। ତୁମକୁ ଆକ୍ଚୁଆଲି ଅଣ୍ଡରଷ୍ଟାଣ୍ଡ କରିବାକୁ ହେବ, ହେଲା, କମ୍ପ୍ରିହେଣ୍ଡ କରିବାକୁ ପଡ଼ିବ। ତୁମେ ଯଦି କ୍ୱେଶ୍ଚିନ୍କୁ କମ୍ପ୍ରିହେଣ୍ଡ କରିଦେଉଛ, ଦେନ୍ କ୍ୱେଶ୍ଚିନ୍ ଉଡ଼େଇ ଉଡ଼େଇ ଆସିବ, ହେଲା। ତୁମେ କ୍ୱେଶ୍ଚିନ୍କୁ ଉଡ଼େଇକି ଆସିବ। ଓକେ, ତାପରେ ଦେଖିବା ତୁମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି। ଦେଖନ୍ତୁ, ତୁମର ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ର କ୍ୱେଶ୍ଚିନ୍ ରହୁଛି, ଯାହାକି ତାର କମ୍ପ୍ଲିଟ୍ ଭିଡ଼ିଓ ମୁଁ ପ୍ରୋଭାଇଡ଼ କରିଛି। ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ର 2 ଆୱାର୍ସର ଭିଡ଼ିଓ ୟୁଟ୍ୟୁବରେ ଆଭେଲେବୁଲ୍ ଅଛି, ତୁମେ ଦେଖିପାରିବ, ହେଲା। ଯାହାକି କମ୍ପ୍ଲିଟ୍ ଭିଡ଼ିଓ, ଯାହାକି 200 MCQ ମୁଁ ଡିସ୍କସନ୍ କରିଥିଲି। ଆଉ ସେଇ MCQରୁ ଦେଖିବ, ତୁମର ଏଠାରେ କ୍ୱେଶ୍ଚିନ୍ ଆସିଥିବ 100%, 5 ମାର୍କରୁ 4 ମାର୍କ ତ ଗ୍ୟାରେଣ୍ଟି ପାଇଯିବ। ଦେଖିବା one by one. Which of the following agency of education offers knowledge which is systematized and classified into subjects? ଦେଖନ୍ତୁ, society and social functions, family and friends, peers groups and family, schools and university. ଦେଖନ୍ତୁ, ସେମ୍ ଟୁ ସେମ୍ କ୍ୱେଶ୍ଚିନ୍ ମୁଁ ପଢ଼େଇଛି। କ'ଣ ପଢ଼େଇଛି ତୁମକୁ? ମୁଁ ଫର୍ମାଲ ଏଜୁକେସନ୍ ପଢ଼େଇଛି। ଆଉ କ'ଣ ପଢ଼େଇଛି ନା ଇନଫର୍ମାଲ ଏଜୁକେସନ୍। ଆଉ କ'ଣ ନା ନନ୍ ଫର୍ମାଲ ଏଜୁକେସନ୍, ହେଲା। ନନ୍ ଫର୍ମାଲ ଏଜୁକେସନ୍, ହେଲା। ଡିଟେଲ ଭାବରେ ମୁଁ ପଢ଼େଇଛି। ଦେଖନ୍ତୁ, ମାତ୍ର ମାନେ 30 ମିନିଟ୍ରେ ମୋ ନିଜର ହ୍ୟାଣ୍ଡ ରିଟେନ୍ ନୋଟ୍କୁ ମୁଁ ତୁମକୁ ଉପସ୍ଥାପନା କରିଥିଲି। 30 ମିନିଟ୍ରେ ପାଖାପାଖି 12ରୁ 15ଟି ଟପିକ୍ ତୁମ ସାମ୍ନାରେ ମୁଁ ଉପସ୍ଥାପନା କରିଥିଲି। ଓକେ, ମୋର ହ୍ୟାଣ୍ଡ ରିଟେନ୍ ନୋଟ୍ ଥିଲା ବୋଲି ମୁଁ 30 ମିନିଟ୍ରେ କମ୍ପ୍ଲିଟ୍ କରିଦେଲି। ଯଦି ଅନ୍ୟ କୌଣସି ଟିଚର ପଢ଼ିଥାନ୍ତେ, ତାକୁ ତୁମର 1.5 ଆୱାର୍ସ ନେଇଥାନ୍ତେ। ଓକେ, ସେଇ କ୍ଲାସ୍କୁ ତୁମେ ନିଶ୍ଚୟ ଭାବରେ ଆଟେଣ୍ଡ କର, ଯାହାଦ୍ୱାରା ଏଇ ଟାଇପ୍ର କ୍ୱେଶ୍ଚିନ୍ ଉଡ଼େଇକି ଆସିବ। ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ ଥିଲା ନା which of the following agency of education offer knowledge which is systematized and classified into subjects? ତ ଆନ୍ସର୍ କ'ଣ ହେବ ତୁମର? ଦେଖନ୍ତୁ, ଆନ୍ସର୍ ହେବ ସ୍କୁଲ ଆଣ୍ଡ ୟୁନିଭର୍ସିଟି। ତୁମକୁ ମୁଁ କହିଥିଲି, ଫର୍ମାଲ ଏଜୁକେସନ୍ ଏମିତି ଏକ ଏଜୁକେସନ୍ ଯେଉଁଠାରେ ଆମେ କ'ଣ ପଢ଼ନ୍ତି ନା ଆମେ ୟୁନିଫର୍ମ ଯେଉଁ ପିନ୍ଧିକି ଯାଆନ୍ତି, ଆମେ ସ୍କୁଲର ୟୁନିଫର୍ମ ପିନ୍ଧନ୍ତି, କଲେଜର ୟୁନିଫର୍ମ ପିନ୍ଧନ୍ତି, ତା ସହିତ ଆମେ ବୁକ୍ ଧରିକି ଯାଆନ୍ତି, ତା ସହିତ ଆମର ଗୋଟେ ଟାଇମ୍ ଥାଏ, ଟାଇମ୍ ଟେବୁଲ୍ ଆମେ ଅନୁସାରେ କ୍ଲାସ୍ କରନ୍ତି, ଟାଇମ୍ ଟେବୁଲ୍ ଅନୁସାରେ ଆମେ କ'ଣ କ୍ଲାସ୍ ଆସନ୍ତି। ଏସବୁ କିଛି ହୁଏ ନା, ସବୁ କିଛି ସିଷ୍ଟମେଟିକ୍ ହୁଏ, ହେଲା। ସବୁ କିଛି ସିଷ୍ଟମେଟିକ୍ ୱେରେ ହୁଏ, ବୁଝିହେଲା ନା? ତାକୁ ଆମର କ'ଣ କୁହାଯାଏ? ଫର୍ମାଲ ଏଜୁକେସନ୍ କୁହାଯାଏ। ଆଉ ଫର୍ମାଲ ଏଜୁକେସନ୍ ଆମକୁ କେଉଁଠାରେ ମିଳେ ନା ସ୍କୁଲ, କଲେଜ, ୟୁନିଭର୍ସିଟିରେ ମିଳିଥାଏ। ବୁଝିହେଲା? ତୁମକୁ କହିଥିଲି ନା, ବାସ୍ ସେମିତି ଜିନିଷ। ଓଡ଼ିଆରେ ପଢ଼ିବା କି? ଦେଖନ୍ତୁ, ନିମ୍ନଲିଖିତ କେଉଁ ଅନୁଷ୍ଠାନଟି ପ୍ରଦାନ କରୁଥିବା ଶିକ୍ଷା ବ୍ୟବସ୍ଥିତ ଏବଂ କେଉଁ ବିଷୟରେ ବିଭକ୍ତ? ଦେଖନ୍ତୁ, କେଉଁ ବିଷୟରେ ବିଭକ୍ତ? ଆନ୍ସର୍ କ'ଣ ହେଇଯିବ? ବିଦ୍ୟାଳୟ ଆଉ ଯେଉଁ ବିଶ୍ୱବିଦ୍ୟାଳୟ। ତୁମେ କେବଳ ଏତିକି ମନେ ରଖ ଯେ ତୁମର ସିଷ୍ଟମାଟାଇଜ୍ ଆଉ କ୍ଲାସିଫାଇଡ୍ ଇଣ୍ଟୁ ସବଜେକ୍ଟସ୍, ଏଇ କଥା କହିଦେଲା ମାନେ, ସବଜେକ୍ଟ କଥା କହିଦେଲା ମାନେ, ତୁମକୁ ଥରେ ଚିନ୍ତା କରି ଦେଖ, ତୁମର ଫ୍ୟାମିଲି ହେବ? କେବେ ହେବନି।
ସୋସିଆଲ ଫଙ୍କସନ୍ସ ଆଉ ସୋସାଇଟି ହେବ? ନାଇଁ ହୁଏ। ତୁମେ ଗେସ୍ କରିକି ମଧ୍ୟ ଆନ୍ସର୍ କହିପାରିବ ସାର୍, ଅପସନ୍ ନମ୍ବର ଡି ହେବ ବୋଲି। ନଚେତ୍ ଫର୍ମାଲ ଏଜୁକେସନ୍ ମୁଁ କହିଥିଲି। ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। Which commission in India was established in 1979 by the Janata Party government under Prime Minister Morarji Desai with a mandate to identify the socially or educationally backgrounds? ଦେଖନ୍ତୁ କ'ଣ କହିଛି କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ କହୁଛି, ସାମାଜିକ ଓ ଶିକ୍ଷା ଦୃଷ୍ଟିରୁ ପଛୁଆ ବର୍ଗକୁ ଚିହ୍ନଟ କରିବା ପାଇଁ 1979ରେ ପ୍ରଧାନମନ୍ତ୍ରୀ ମୋରାରଜୀ ଦେଶାଇଙ୍କ ନେତୃତ୍ୱରେ ଜନତା ପାର୍ଟି ସରକାର ଭାରତରେ କେଉଁ କମିଶନ ଗଠନ କରିଥିଲେ? ଜନତା ପାର୍ଟି ସରକାର ଭାରତରେ କେଉଁ କମିଶନ ଗଠନ କରିଥିଲେ? କେଉଁମାନଙ୍କ ପାଇଁ? କେଉଁମାନଙ୍କ ପାଇଁ? ପଛୁଆ ବର୍ଗକୁ ଚିହ୍ନଟ କରିବା ପାଇଁ। ଆରେ, ମୁଁ ପୂର୍ବରୁ କହିଥିଲି ଯେ ପଛୁଆ ବର୍ଗକୁ ଚିହ୍ନଟ କରିବା ପାଇଁ ଯେଉଁ କମିଶନଟି ଗଠନ କରାଯାଇଥିଲା, ତା ନାଁ ହେଉଛି କ'ଣ? ମଣ୍ଡଳ କମିଶନ। କ'ଣ? ମଣ୍ଡଳ କମିଶନ। କିପରି ମନେ ରଖିବ? ଗୋଟେ ନାଁ ମନେ ରଖ, ରାଜେନ୍ଦ୍ର ମଣ୍ଡଳ। ରାଜେନ୍ଦ୍ର ମଣ୍ଡଳ ହେଲା। ଗୋଟେ ପିଲାର ନାଁ ଥିଲା କ'ଣ ନା ରାଜେନ୍ଦ୍ର ମଣ୍ଡଳ ହେଲା, ରାଜେନ୍ଦ୍ର ମଣ୍ଡଳ। ଓକେ, ମଣ୍ଡଳ। ତ ରାଜେନ୍ଦ୍ର ମଣ୍ଡଳଟା ଟାଇଟଲ୍ ହେଉଛି କ'ଣ? ମଣ୍ଡଳ। ମଣ୍ଡଳ ଗୋଟେ କେଉଁ ନାଁ? ମଣ୍ଡଳ ଗୋଟିଏ ଆମର ଗୋଟେ ଟ୍ରାଇବ୍ ଟାଇପ୍ର ନା ହେଲା। ଗୋଟେ ଯେମିତି ଆମର ଯେଉଁ ସାନ୍ତାଳ ଟ୍ରାଇବ୍ ରହୁଛି, ଗଣ୍ଡ ଟ୍ରାଇବ୍ ରହୁଛି, ସେଗୁଡ଼ା ମଣ୍ଡଳ ମଧ୍ୟ କ'ଣ ନା ଭୂୟାଁମାନଙ୍କର ଗୋଟେ ଭୂୟାଁ ଯେଉଁ ଟ୍ରାଇବ୍ ଅଛି ନା, ସେଇ ଭୂୟାଁ ମାନଙ୍କର ଟାଇଟଲ୍ ହେଉଛି ମଣ୍ଡଳ ହେଲା, ମଣ୍ଡଳ। ତ ସେଇ ଆକାରରେ ତୁମେ ମନେ ରଖିବ ଯେ ସେଇ ଯେଉଁ ଭୂୟାଁ ମାନେ କ'ଣ ପଛୁଆ ବର୍ଗର ହେଲା, ପଛୁଆ ବର୍ଗର। ତ ସେମାନଙ୍କ ପାଇଁ ଯେଉଁ କମିଶନଟି ବନା ହେଇଥିଲା, ତା ହେଉଛି ମଣ୍ଡଳ କମିଶନ। ଓକେ, ଏତିକି ମନେ ରଖ, ମଣ୍ଡଳ କେଉଁମାନଙ୍କ ଟାଇଟେଲ୍ ନା ଭୂୟାଁମାନଙ୍କର ଟାଇଟେଲ୍ ହେଲା, ଭୂୟାଁମାନଙ୍କର ଟାଇଟେଲ୍। ତେଣୁ ସେଇ ପଛୁଆ ବର୍ଗର ଲୋକମାନଙ୍କ ପାଇଁ ଆମର ଯେଉଁ କମିଶନଟି ବନା ହେଇଥିଲା, ତାକୁ ହେଉଛି କ'ଣ ନା ମଣ୍ଡଳ କମିଶନ। ଆଉ କାହା ଟାଇମ୍ରେ ବନା ହେଇଥିଲା? ମୋରାରଜୀ ଦେଶାଇଙ୍କ ଟାଇମ୍ରେ ବନା ହେଇଥିଲା, ଯେତେବେଳେ ସେ ପ୍ରଧାନମନ୍ତ୍ରୀ ଥିଲେ। ଆଉ ସେ କେଉଁ ପାର୍ଟିର ଥିଲେ ନା ଜନତା ପାର୍ଟି। ଓକେ, ଜନତା ପାର୍ଟି। ତାପରେ ଦେଖିବା 8 number question. Which of the following is the correct reason for use mica in electric iron? ଦେଖନ୍ତୁ, ଇଲେକ୍ଟ୍ରିକ୍ ଆଇରନ୍ରେ ସେ କହିଛି, ସେ କ'ଣ କହିଛି? It is bad conductor of heat but good conductor of electricity. ଉଲ୍ଟାଟା କହିଲା ସେ, ଉଲ୍ଟା କହିଲା। It is bad conductor of heat କହିଲା। ଆରେ, ହିଟ୍ ଯଦି ସେ ବ୍ୟାଡ୍ କଣ୍ଡକ୍ଟର ଅଫ୍ ହିଟ୍ ହେଇଥିବ, ଦେନ୍ ତ ସବୁ ପୋଡ଼ିଯିବ, ଜଳିଯିବ, ହଁ ନା? କିନ୍ତୁ ଇଲେକ୍ଟ୍ରିକ୍ ଆଇରନ୍ରେ ଆମର ଯଦି ମାଇକା ୟୁଜ୍ ହେଉଛି, ସେ କ'ଣ ହିଟ୍ର ଗୁଡ୍ କଣ୍ଡକ୍ଟର ହେଇଥିବ, ଗୁଡ୍ କଣ୍ଡକ୍ଟର ଅଫ୍ ହିଟ୍ ହେଇପାରିବ ହେଲା, ଗୁଡ୍ କଣ୍ଡକ୍ଟର ଅଫ୍ ହିଟ୍ ହେଇପାରିବ। କିନ୍ତୁ ସେ କ'ଣ କହିଛି? ଓଲଟା କହିଅଛି, ଓଲଟା କହିଅଛି ହେଲା। ତ ଆନ୍ସର କ'ଣ ହେବ ତୁମର? ଦେଖନ୍ତୁ, it is good conductor of heat ହେବ but bad conductor of electricity. This is your right answer. ଆଉ କିଛି ଭାବିବା ନାହିଁ ହେଲା, କେବଳ ଏତିକି ମନେ ରଖ, ତୁମର ଯେଉଁ ଇଲେକ୍ଟ୍ରିକ୍ ଆଇରନ୍ରେ ୟୁଜ୍ ହେଉଛି ମାଇକା ହେଲା, କ'ଣ ୟୁଜ୍ ହେଉଛି? ମାଇକା। ଦେଖନ୍ତୁ, ଏଠି ଲେଖା ହେଇଥିଲା ନା, ତୁମର ଯେଉଁ ମାଇକା ୟୁଜ୍ ହେଉଛି ଇଲେକ୍ଟ୍ରିକ୍ ଆଇରନ୍ରେ, ତାହା କ'ଣ ନା ଗୁଡ୍ କଣ୍ଡକ୍ଟର ଅଫ୍ ହିଟ୍ ହେଲା ଆଉ ବ୍ୟାଡ୍ କଣ୍ଡକ୍ଟର ଅଫ୍ ଇଲେକ୍ଟ୍ରିସିଟି। ସେ ହିଟ୍କୁ ଆବଜର୍ଭ କରିପାରିବ ନାହିଁ, ଦେନ୍ ସେ ସବୁ କିଛି ପୋଡ଼ିଯିବ ନା, ନଷ୍ଟ ହେଇଯିବ, ସେ କେମିତି ଆଇରନ୍ କରିବ? ତାପରେ ଦେଖିବା ତୁମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି। ଦେଖନ୍ତୁ, ଏ ତ ଓଡ଼ିଆ ଲେଖା ହେଇଛି, ଯଦି ଇଂଲିଶରେ ବୁଝିପାରୁନ ନା, ଓଡ଼ିଆରେ ପଢ଼ିଦେବ। ତାପରେ ଦେଖନ୍ତୁ ତୁମର 9 number question. Which of the following academic branches is not the part of District Institute for Education and Training? ଯାହାକୁ ଆମେ ଡାଏଟ୍ କୁହନ୍ତି। କ'ଣ କୁହନ୍ତି? Diet, DIET। ତୁମକୁ ପୂର୍ବରୁ ଡାଏଟ୍ ହେଲା, ବାଏଟ୍ ହେଲା, ETI ହେଲା, ETI ହେଲା, ଆଇ ଏଟା ହେଲା, ETI ହେଲା, ୟୁନେସ୍କୋ ହେଲା, ୟୁନିସେଫ୍ ହେଲା, ଏସବୁ ବିଷୟରେ ମୁଁ ଡିଟେଲ୍ ଭାବରେ ଏକ୍ସପ୍ଲେନ୍ କରିକି କହିଥିଲି। ଓକେ, ତ ତୁମେ ଏସବୁର ଫୁଲ୍ ଫର୍ମ ଯଦି ଜାଣିନ, ଗୁଗୁଲରେ ସର୍ଚ୍ଚ କରିକି ଲେଖିଦିଅ ହେଲା, ଲେଖିକି ରଖ, କାହିଁକିନା ଏସବୁ ଅଲରେଡ଼ି ମୁଁ ଡିସ୍କସନ୍ କରିସାରିଛି। ଦେଖନ୍ତୁ, ସେ କହୁଛି, which of the following academic branches is not the part of District Institute for Education and Training? ଦେଖନ୍ତୁ, କେଉଁଠି ଗୋଟେ ପାର୍ଟ ନୁହେଁ ସେ କହୁଛି। ଦେଖିବା, ଏଜୁକେସନାଲ ଟେକ୍ନୋଲୋଜି ତାର ଗୋଟେ part, socially useful productive work ନା, ଇଏ ନୁହେଁ। ସୋସିଆଲି ୟୁଜଫୁଲ୍ ପ୍ରଡକ୍ଟିଭ୍ ୱାର୍କ ତାର ପାର୍ଟ ନୁହେଁ। Pre service teacher education, pre service teacher education ଯାହାକୁ PST କୁହାଯାଏ, ସିଏ ମଧ୍ୟ ତାର ଗୋଟେ ପାର୍ଟ। ତାପରେ ଦେଖନ୍ତୁ, ୱାର୍କ ଏକ୍ସପିରିଏନ୍ସ, ଇଏ ମଧ୍ୟ ତାର ଗୋଟେ ପାର୍ଟ। ତ ଆନ୍ସର କ'ଣ ହେଇଯିବ? ନଟ୍ ଯେହେତୁ କହିଥିଲା, ନେଗେଟିଭ୍ ଅପସନ୍ କ'ଣ ଥିଲା ଏଇଟା? ସୋସିଆଲି ୟୁଜଫୁଲ୍ ପ୍ରଡକ୍ଟିଭ୍ ୱାର୍କ ହେଇଯିବ ଆମର ରାଇଟ୍ ଆନ୍ସର। ଓକେ, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 9 ପରେ 10 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ, which of the following works on the principle of reverse osmosis? ଦେଖନ୍ତୁ, ରିଭର୍ସ ଅସ୍ମୋସିସ୍, ରିଭର୍ସ ଅସ୍ମୋସିସ୍ କହିଲା ସେ, ମାନେ ଆମର ପ୍ରତିପ ପ୍ରସାରଣର ନିୟମ ହେଲା, ପ୍ରତିପ ପ୍ରସାରଣ ନିୟମ ଯେଉଁ ଅଛି, ପ୍ରିନ୍ସିପଲ୍ ଅଛି ହେଲା, ତା ରିଲେଟେଡ୍ ଆମର କୋଉଟା ଠିକ୍ ବୋଲି ସେ କହୁଛି। ଦେଖିବା, which of the following works on the principle of reverse osmosis? କ'ଣ ହେବ? ୱାଟର ପ୍ୟୁରିଫାୟର୍ସ, ଏ ରାଇଟ୍ ଆନ୍ସର ହେଇଯିବ। ୱାଟର ପ୍ୟୁରିଫାୟର ହେଇଯିବ ରାଇଟ୍ ଆନ୍ସର। ଯେଉଁ ଏୟାର ପ୍ୟୁରିଫାୟର ନୁହେଁ କି ଏୟାର କଣ୍ଡିସନର ନୁହେଁ କି ଷ୍ଟାବିଲାଇଜର ନୁହେଁ, କ'ଣ ହେବ? ୱାଟର ପ୍ୟୁରିଫାୟର ହେଇଯିବ right answer. Okay, reverse osmosis mind ରଖ। ତାପରେ ଦେଖିବା 11 number question. Article 21A and Right of Children to Free and Compulsory Education, RTE Act, came into effect in the year. ଦେଖନ୍ତୁ, ପୂର୍ବରୁ ତୁମକୁ ମୁଁ କହିଥିଲି ଯେ RTE ଆମର 2009 ମସିହାରେ ଆସିଥିଲା, ଯାହାକୁ ଆମର ରାଇଟ୍ ଟୁ ଏଜୁକେସନ୍ କୁହାଯାଏ, ଯାହା ଅନୁସାରେ 6ରୁ 14 ବର୍ଷର ପିଲାମାନଙ୍କୁ free and compulsory education provide କରାଯିବ। ଆମର RTEକୁ ଆମର କ'ଣ କୁହାଯାଏ? Right of Children to Free and Compulsory Education Act, RCFCE Act କୁହାଯାଏ, ଯାହାକୁ ଆମର ସର୍ଟ ଆଉ ଗୋଟେ ନେମ୍ରେ ମଧ୍ୟ ଜଣାଯାଏ, ଯାହାକୁ RTE କୁହାଯାଏ। RTE act 2009 ବୋଲି କୁହାଯାଏ। ଆମର RTE act 2009ରେ ଆସିଥିଲା, ହେଲା। RTE act ଯେଉଁ 2009ରେ ଆସିଥିଲା, ମାନେ ରାଇଟ୍ ଟୁ ଏଜୁକେସନ୍। କ'ଣ କହିଲି ମୁଁ? Right to education. Right to education କେବେ ଆସିଥିଲା ନା ରାଇଟ୍ ଟୁ ଏଜୁକେସନ୍ ଆମର 2009 ମସିହାରେ ଆସିଥିଲା। କିନ୍ତୁ ତାହା କେବେ କାର୍ଯ୍ୟକାରୀ ହେଲା, କେମ୍ ଇନ୍ ଟୁ ଏଫେକ୍ଟ କେବେ କାର୍ଯ୍ୟକାରୀ ହେଲା? ତାହା ଆମର 2010 ମସିହାରେ, ମାନେ ଗୋଟେ ବର୍ଷ ପରେ କାର୍ଯ୍ୟକାରୀ ହେଲା। ଦେଖନ୍ତୁ, ତୁମର ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ଅଲରେଡ଼ି ଏ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଥିଲେ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଉଛି। As of June 2018, who is the Chief Election Commission of India? Chief Election Commission of India କିଏ ଥିଲେ? 2018 ଜୁନ୍ ବେଳକୁ ଆମର Chief Election Commission of India କିଏ ଥିଲେ? ଦେଖନ୍ତୁ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କାହିଁକିନା ବର୍ତ୍ତମାନ ବି ଆମର ଇଲେକ୍ସନ୍ ସରିଛି। ତ ଆମର ବର୍ତ୍ତମାନ ଯେଉଁ ଇଲେକ୍ସନ୍ କମିଶନ କିଏ ଥିଲେ, ସେଇଟା ତୁମେ କମେଣ୍ଟ କରିକି ଜଣାଅ, ହେଲା। ବର୍ତ୍ତମାନ ଆମର ଇଲେକ୍ସନ୍ କମିଶନ କିଏ ଅଛନ୍ତି, ହେଲା, ଯିଏ ଚିଫ୍ ଅଛନ୍ତି, ତାଙ୍କ ନାଁ ତୁମେ କ'ଣ କରିବ ନା କମେଣ୍ଟ କରିକି ଜଣାଇବ। ଓକେ, ତ ତୁମର ଆନ୍ସର୍ କ'ଣ ହେଇଯିବ ନା ଓମ୍ ପ୍ରକାଶ ରାଉତ, ହେଲା। ଓମ୍ ପ୍ରକାଶ ରାଉତ ହେଇଯିବ ତୁମର ରାଇଟ୍ ଆନ୍ସର୍। ସେ ଥିଲେ ଆମର 2018 ମସିହା ଜୁନ୍ ମାସ ବେଳକୁ ଆମର Chief Election Commission of India ଥିଲେ, ହେଲା। ତୁମର ବର୍ତ୍ତମାନ କିଏ Chief Election Commission of India ଅଛନ୍ତି, ତୁମେ ନିଶ୍ଚୟ ଭାବରେ କମେଣ୍ଟ କରିକି ଜଣାଇବ, କାହିଁକି ସେ ଚେଞ୍ଜ ହେଇଛନ୍ତି, ହେଲା। 18 ପରେ ଯେଉଁ କେତେ ଥିଲା କ୍ୱେଶ୍ଚିନ୍ ନମ୍ବର ତୁମର ନା 12 ଥିଲା, 18 ନୁହେଁ, 12 ଥିଲା, ହେଲା। ତ 12 ପରେ ଆମେ 13 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, ତୁମର 13 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? 13 number question, the pattern of secondary education proposed by the Secondary Education Commission was dash. ଦେଖନ୍ତୁ, ମାଧ୍ୟମିକ ଶିକ୍ଷା କମିଶନ ବା ମିଶନ ଦ୍ୱାରା ପ୍ରସ୍ତାବିତ ମାଧ୍ୟମିକ ଶିକ୍ଷା ଢାଞ୍ଚାଟି କ'ଣ ଅଟେ? ଦେଖନ୍ତୁ, ଆମର ତୁମକୁ ମୁଁ କ'ଣ କହିଥିଲି ନା ଆମର ଯେଉଁ 2 ଆୱାର ପାଖାପାଖି ହେଲା, 2 ଆୱାର ପାଖାପାଖି ଯେଉଁ ମାରାଥନ୍ କ୍ଲାସ୍ ହେଇଛି complete education related, complete education and general awareness related, ସେଇ କ୍ଲାସ୍ରେ ମୁଁ ତୁମକୁ କହିଥିଲି ଯେ କୋଠାରୀ କମିଶନ। କ'ଣ କହିଥିଲି? କୋଠାରୀ କମିଶନ। ଆଉ ସେଇ କୋଠାରୀ କମିଶନକୁ ଆମର କ'ଣ କୁହାଯାଏ? ସେକେଣ୍ଡାରୀ ଏଜୁକେସନ୍ କମିଶନ ମଧ୍ୟ କୁହାଯାଏ କହିଥିଲି, ଯାହାକି ଆମର 1964ରୁ 1966ରେ ଷ୍ଟାର୍ଟ ହେଇଥିଲା କୋଠାରୀ କମିଶନ, ହେଲା। ଆଉ କୋଠାରୀ କମିଶନର ହେଡ଼୍ କିଏ ଥିଲେ? DS Kothari. ତାଙ୍କ ନାଁ ଅନୁସାରେ କୋଠାରୀ କମିଶନ ହେଇଛି, ହେଲା। DS କୋଠାରୀଙ୍କ ନାମ ଅନୁସାରେ କୋଠାରୀ କମିଶନ ହେଇଅଛି। ଦେଖନ୍ତୁ, ଆମର ଯେଉଁ ସେକେଣ୍ଡାରୀ ଏଜୁକେସନ୍ କମିଶନ ବା କୋଠାରୀ କମିଶନ ଅନୁସାରେ ଆମ ଯେଉଁ ଢାଞ୍ଚାଟା କ'ଣ ରହିଲା, ସେକେଣ୍ଡାରୀ ଏଜୁକେସନ୍ ଯେଉଁ ପାଟର୍ନଟା କ'ଣ ରହିବ, ପାଟର୍ନ ଅଫ୍ ସେକେଣ୍ଡାରୀ ଏଜୁକେସନ୍ କ'ଣ ନା 10+2+3। ଓକେ, ଆଉ ଡାଇରେକ୍ଟ କ୍ୱେଶ୍ଚିନ୍ ଆମେ ଅଲରେଡ଼ି ଡିସ୍କସନ୍ କରିଛନ୍ତି। ଦେଖନ୍ତୁ, ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆମ ଚ୍ୟାନେଲରେ ଅଲରେଡ଼ି ଡିସ୍କସନ୍ ସରିଛି। 14 number question, which of the following are the four pillars of learning proposed by Delors report? ଦେଖନ୍ତୁ, ଡେଲର୍ସଙ୍କ ରିପୋର୍ଟରେ ଶିକ୍ଷଣର ନିମ୍ନଲିଖିତ କେଉଁ ଚାରୋଟି ଆମର ସ୍ତମ୍ଭ ପ୍ରସ୍ତାବିତ? ଦେଖନ୍ତୁ, ଆମର ଶିକ୍ଷଣର ଚାରୋଟି ସ୍ତମ୍ଭ ଅଛି, ଯିଏକି ଡେଲର୍ସ ଦେଇଥିଲେ। ଅଲରେଡ଼ି ଏଇ କ୍ୱେଶ୍ଚିନ୍କୁ ପୁରା ସେମ୍ ଟୁ ସେମ୍ ଡିଟୋ କ୍ୱେଶ୍ଚିନ୍କୁ ଆମେ previous year question paper solve କରିଥିଲେ, ହେଲା। ଆଉ ଡେଲର୍ସ କେତୋଟି ଆମର ସ୍ତମ୍ଭ ଦେଇଥିଲେ ବା କେତୋଟି ପିଲାର ଉପରେ ସେ ଡିସ୍କସନ୍ କରିଥିଲେ? ଆମର ଶିକ୍ଷଣର ଚାରୋଟି ପିଲାର ଅଛି ବୋଲି ସେ କହିଥିଲେ। କ'ଣ କ'ଣ ଦେଖନ୍ତୁ, ଫାଷ୍ଟ ହେଉଛି କ'ଣ? Learning to know. Learning to know ମାନେ ଆମେ ଜାଣିବା ପାଇଁ ଶିକ୍ଷା ଗ୍ରହଣ କରିବା, ହେଲା। ତାପରେ ଦେଖନ୍ତୁ, ଲର୍ଣ୍ଣିଂ ଟୁ do, କିଛି କରିବା ପାଇଁ ଆମେ ଶିକ୍ଷା ଗ୍ରହଣ କରିବା। ତାପରେ ସେ କ'ଣ କହିଥିଲେ? ଲର୍ଣ୍ଣିଂ ଟୁ ବି, ହେଲା, କିଛି ହେବା ପାଇଁ, ହେଲା, ଲାଇଫରେ କିଛି ଗୋଟେ ହେବା ପାଇଁ ଆମେ ଶିକ୍ଷା ଗ୍ରହଣ କରିବା। ତାପରେ ସେ କ'ଣ କହିଥିଲେ? ଲର୍ଣ୍ଣିଂ ଟୁ ଲିଭ୍ ଟୁଗେଦର, ହେଲା, ଆମେ ଏକାଠି ବଞ୍ଚିବା ପାଇଁ, ହେଲା, ଆମେ ଏକାଠି ବଞ୍ଚିବା ପାଇଁ ଶିକ୍ଷା ଗ୍ରହଣ କରିବା। ଏଇ ଚାରୋଟି କଥା ସେ କହିଥିଲେ: learning to know, learning to do, learning to be, learning to live together, ହେଲା। ଏଇ କଥା କିଏ କହିଥିଲେ? ଆମର ଡେଲର କହିଥିଲେ। କିଏ? ଡେଲ୍, ହେଲା। ଡେଲରଙ୍କ ରିପୋର୍ଟ ଥିଲା। ତାଙ୍କ ରିପୋର୍ଟ ଅନୁସାରେ ଆମ ଶିକ୍ଷଣର ଚାରୋଟି ସ୍ତମ୍ଭ ଅଛି। କେତୋଟି ସ୍ତମ୍ଭ ଅଛି ନା ଚାରି ଗୋଟି ସ୍ତମ୍ଭ ଅଛି। ଦେଖିବା, ଲର୍ଣ୍ଣିଂ ଟୁ ନୋ ଠିକ୍ ଅଛି, ଲର୍ଣ୍ଣିଂ ଟୁ ରାଇଟ୍ କାଟିଦିଅ, ଲର୍ଣ୍ଣିଂ ଟୁ ରିଡ୍ କାଟିଦିଅ, ଲର୍ଣ୍ଣିଂ ଟୁ ନୋ ଠିକ୍ ଅଛି, ଲର୍ଣ୍ଣିଂ ଟୁ do ଠିକ୍ ଅଛି, ଲର୍ଣ୍ଣିଂ ଟୁ ବି ଅଛି, ଲର୍ଣ୍ଣିଂ ଟୁ ସି କାଟିଦିଅ। Learning to know, learning to do, learning to be, learning to live together, bus.
ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ଅପସନ୍ ନମ୍ବର ଡି ହେଉଛି ତୁମର ରାଇଟ୍ ଆନ୍ସର୍। ତାପରେ ତୁମ ଦେଖିବା 15 ନମ୍ବର କ୍ୱେଶ୍ଚିନ୍। ଜୁନ୍ 18 ସୁଦ୍ଧା, ଜୁନ୍ 2018 ସୁଦ୍ଧା ଭାରତର ମୁଖ୍ୟ ନିର୍ବାଚନ ଆୟୋଗ କିଏ? ଦେଖନ୍ତୁ, ଜୁନ୍ 2018 ସୁଦ୍ଧା ଭାରତର ନିର୍ବାଚନ ଆୟୋଗ କିଏ? ଅଲରେଡ଼ି ତୁମକୁ ମୁଁ କହିଲି ଯେ ଇଲେକ୍ସନ୍ କମିଶନର ଅଫ୍ ଇଣ୍ଡିଆ 2018 ଜୁନ୍ ମସିହା ପର୍ଯ୍ୟନ୍ତ କିଏ ଥିଲେ? କିଏ ଥିଲେ? ଓମ୍ ପ୍ରକାଶ ରାଉତ ଥିଲେ। କିଏ ଥିଲେ? ଓମ୍ ପ୍ରକାଶ ରାଉତ ଥିଲେ। ବୁଝିହେଲା? ପୁଣି ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ରିଜନିଂ। ବର୍ତ୍ତମାନ ଆସିଗଲା ରିଜନିଂ। ଦେଖନ୍ତୁ, ଆମର ରିଜନିଂର ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି? If Rosy is coded as QPTZ, then Tom is be coded as। ଦେଖନ୍ତୁ, ସେ କ'ଣ କହିଲା? ରୋଜି, ROSY ହେଲା। ରୋଜିର କୋଡ଼୍ କ'ଣ ଅଛି? QPTZ। Then TOMBର କୋଡ଼୍ କ'ଣ ହେବ? ଦେଖନ୍ତୁ, ରୋଜିର କୋଡ଼୍ କିପରି ହେଇଛି QPTZ, ତାକୁ ପ୍ରଥମେ ବୁଝିବାକୁ ହେବ। ୟାକୁ ଯଦି ଆମେ ବୁଝିଗଲେ, ଦେନ୍ ୟାକୁ ବୁଝିବା ଆମ ପାଇଁ କିଛି ବିଚିତ୍ର କଥା ରହିବ ନାହିଁ। ଦେଖନ୍ତୁ, ଆମର କ୍ୟୁ ପରେ କେଉଁ ଲେଟର୍ ଆସେ? କ୍ୟୁ ପରେ ଆର୍ ଆସେ। କ୍ୟୁ ପରେ ଆର୍ ଆସେ। ଓ ପରେ ପି ଆସେ। ଏସ୍ ପରେ କେଉଁ ଲେଟର୍ ଆସେ? ଟି ଅଛି ହେଲା। ଏସ୍ ଟି ଆସେ ନା? S T O M N O P। ଦେଖନ୍ତୁ, M N O P Q R S T। ଆମର ଓ ପରେ ପି ଆସୁଛି, ଓ ପରେ ପି ଆସିଲା। ତାପରେ ଆମର ଦେଖନ୍ତୁ, ଏସ୍ ପରେ ଟି ଆସୁଛି, ଏସ୍ ପରେ ଟି ଆସିଲା। ଆମର ଯେଉଁ ୱାଇ ପରେ କ'ଣ ଆସିବ? ଜେଡ୍ ଆସିବ। X Y Z, X Y Z। କ'ଣ କହିଲି ମୁଁ? ଏକ୍ସ ୱାଇ ଜେଡ୍ କହିଲି। ତାମାନେ ୱାଇ ପରେ କିଏ ଆସିବ? ଜେଡ୍ ଆସିବ। ତାମାନେ ପାଟର୍ନକୁ ଆମେ ବୁଝିପାରିଲେ ଯେ ଆମର ପାଟର୍ନ କେମିତି ରହିଲା। ଦେଖନ୍ତୁ, ପାଟର୍ନ ରହିଲା ରୋଜିର ROSY। ରୋଜିର ପାଟର୍ନ କ'ଣ ରହିଲା ନା, ଆମର ରୋଜିର ପାଟର୍ନ ରହିଲା ଏମିତି କ୍ୟୁ, ତାପରେ ଓ ପରେ କେଉଁ ଲେଟର୍ ଆସୁଛି? ଓ ପରେ ଆମର ଓ ପି, ତାପରେ ପି ଏସ୍ ପରେ ଟି ଲେଟର୍, ତାପରେ ଆମର ୱାଇ ପରେ ଜେଡ୍ ଲେଟର୍, ଯାହାକି ଆମର QPTZ ଥିଲା ନା? QPTZ, okay ଥିଲା। ସେଇଭଳି TOMBର ଆମର କ'ଣ ହେବ? କୋଡ଼୍ କ'ଣ ହେବ? ଆମର କେଉଁ ଲେଟର୍ ପରେ ଟି ଲେଟର୍ ଆସେ? ଫାର୍ଷ୍ଟ ଏମିତି ଥିଲା ନା, କ୍ୟୁ ପରେ ଆର୍ ଆସେ ନା, ପି କ୍ୟୁ ଆର୍। ତ କେଉଁ ଲେଟର୍ ପରେ ଟି ଲେଟର୍ ଆସିବ କହିଲେ ଦେଖି? କେଉଁ ଲେଟର୍ ପରେ ଆମର ଟି ଲେଟର୍ ଆସିବ? ତୁମେ କହ sir, S, P Q R S T, S ପରେ ଟି। ତାପରେ ଦେଖନ୍ତୁ, ଓ ପରେ କ'ଣ ଆସିବ? ଓ ପରେ କ'ଣ ଆସିବ? ଏଠି ପି ଥିଲା, ଏ ଜାଗାରେ ପି ବସାଇ ଦିଅ। ଏମ୍, ଏମ୍ ପରେ କ'ଣ ଆସିବ? M N, M N O କୁହନ୍ତି ନା, ଏମ୍ ପରେ ଏନ୍ ଆସେ ନା, ବାସ୍। ବି ପରେ କ'ଣ ଆସିବ? ସି ଆସିବ, ବାସ୍। ଇ ହେଲା ତୁମର answer, S P N C, S P N C। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ 16 number question, what is the next number in the given series? କ'ଣ ଦେଇଛି? 10 ଦେଇଛି, ତାପରେ 230, 13 ଦେଇଛି, 51 ଦେଇଛି, 204 ଦେଇଛି, ତାପରେ ଡ୍ୟାସ୍। କ'ଣ ଆସିବ? ଦେଖନ୍ତୁ, ଫାର୍ଷ୍ଟ ଦେଲା 10, ତାପରେ ଦେଲା 230, ତାପରେ ଦେଲା 23 ହେଲା, 23 ଦେଲା, ତାପରେ କେତେ ଦେଇଛି ତୁମର? 51, ତାପରେ 204, ତାପରେ ଗୋଟେ ନମ୍ବର ମାଗିଛି। ଦେଖନ୍ତୁ କିପରି ହେଇଛି। ଏଇ ଟାଇପ୍ର କ୍ୱେଶ୍ଚିନ୍ ଦେଖିଲେ ପିଲାମାନେ କନଫ୍ୟୁଜ୍ ହୁଅନ୍ତି। କେମିତି ହେଇଛି ଟିକେ ଯଦି ଆଇଡ଼ିଆ ଖଟେଇବ, ଆନ୍ସର୍ ମିଳିଯିବ। ଦେଖନ୍ତୁ, ପାଟର୍ନକୁ ବୁଝିବାକୁ ପଡ଼ିବ। ଇଏ ହେଲା 230, ଏଠାରେ ଲେଖା ହେଇଛି କେତେ? 23। ଏଠାରେ କେତେ ଲେଖା ହେଇଛି? 10। 10କୁ 23ରେ ମଲ୍ଟିପ୍ଲାଏ କଲେ କେତେ ହେବ? 23 ଦଶା 230। ଇଏ ଶୂନ, ଏ ଶୂନ, ବାସ୍। ସେଇଭଳି କେଉଁ ସଂଖ୍ୟା ଦୁଇଟିକୁ ଆମେ ଗୁଣନ କରିବା ଯେ ଆମର 204 ହେବ? ତାମାନେ 51 ସହିତ କେଉଁ ସଂଖ୍ୟାକୁ ଗୁଣିବା ହେଲା, କେଉଁ ସଂଖ୍ୟାକୁ ଗୁଣିବା ଯେ 204 ହେବ? 51 ଅଛି, ତାମାନେ ଏକକ ସ୍ଥାନୀୟ ଏଠି କେତେ ଅଛି? ୟୁନିଟ୍ 4 ଅଛି, ତାମାନେ କିଛି ଗୋଟେ 4 ଗୁଣା ହେଉଥିବ। ତ ଅପସନ୍ ଦେଖ, 13 ଅଛି, 17 ଅଛି, 8 ଅଛି। କାଟିଦିଅ, ଏସବୁ କାଟ। ଆନ୍ସର୍ କ'ଣ ହେବ? 4 ହେଇଯିବ। ଡାଇରେକ୍ଟ 4 ମିଳିଗଲା। କେମିତି ମିଳିଲା? କାହିଁକିନା ୟୁନିଟ୍ ପ୍ଲେସ୍ 4 ଅଛି। 51 କିଛି ଗୋଟେ ଗୁଣିବା ଯାହାକି ଆମର 4 ରହୁଥିବ, ହଁ ନା? ସେଥିପାଇଁ ଆମେ 4 ହିଁ ଗୁଣିବାକୁ ପଡ଼ିବ। 4 ଏକେ 4, 4 ପଞ୍ଚା 20, 204। 204 ମିଳିଗଲା, ହେଲା। ତ 204 ମିଳିଗଲା ମାନେ ୟାର କେତେ ରହିବ? 4 ରହିବ। କିଛି ବି କମନ୍ ସେନ୍ସ ଯଦି ତୁମେ ଆପ୍ଲାଏ କରୁଛ, ହେଲା, ନିଜର ଯଦି କମନ୍ ସେନ୍ସ ଆପ୍ଲାଏ କରୁଛ, କିଛି ବି କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ ହାର୍ଡ଼ ରହିବନି, ସବୁ କିଛି ଇଜି ଲାଗିବ। 17, what is the next number in the given series? ଦେଖନ୍ତୁ, 197, 118, 202, ତାପରେ 99, 207, ତାପରେ 80। ଓକେ, ଦେଖନ୍ତୁ, ଆମର ଏଇ ସିକ୍ୱେନ୍ସକୁ ମଧ୍ୟ ବୁଝିବାକୁ ପଡ଼ିବ, ପାଟର୍ନକୁ ବୁଝିବାକୁ ପଡ଼ିବ। ଦେଖନ୍ତୁ, ଏଇ ସିରିଜଟି କିପରି ଅଛି, କିପରି ଅଛି। ସିଏ ଲେଖିଛି 197, ତାପରେ ରହିଲା 118, ଦେନ୍ 202, ଦେନ୍ ରହୁଛି 99, ଦେନ୍ ରହିଲା ତୁମର 207, ଦେନ୍ 80। ଓକେ, ତୁମେ ବୁଝିବାକୁ ଟିକେ ଟ୍ରାଏ କରିବ, ହେଲା, ପାଟର୍ନକୁ ଟିକେ ବୁଝିବାକୁ ଟ୍ରାଏ କରିବ। ଦେଖନ୍ତୁ, ଏଇଗୁଡ଼ିକ କ'ଣ ଅଛି? ଏଇ ଟାଇପ୍ର ତୁମେ ଦେଖ, ବଢ଼ି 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 ପୁରା ଯାଇଛି, ଯାଇଛି ନା? ତ ଏଇ ଟାଇପ୍ର ଏଇ ଗ୍ୟାପ୍ଟି ରହୁଛି, ମାନେ ବଢ଼ି କରି ଯିବ। 197ରେ କେତେ ମିଶିଥିବ ଯେ 202 ହେଇଥିବ? 197ରେ ଆମର ଯଦି 5 ଆଡ଼୍ କରିବ, କେତେ ହେଉଛି? 202 ହେଉଛି। ଦେଖ, 97ରେ 3 ମିଶିଲେ ହେଲା କେତେ? 100। 100 ଥିଲା, 100 100 200, ତ 200 ହେଇଗଲା, ପୁଣି 2 ବଳିଗଲା, ତ 202। ତା ମାନେ 197ରେ 5 ମିଶିଲେ 202। 202ରେ ପୁଣି ଯଦି ଆମେ 5 ମିଶାଇବା, କେତେ ହେଉଛି? 207 ହେଉଛି। ଯଦି 207ରେ ପୁଣି 5 ମିଶାଇବା, କେତେ ହେବ ଆମର? କେତେ ହେଇଯିବ ରେ? 7 5 12, 7 5 12, ତାମାନେ 212 ହେଇଯିବ ରାଇଟ୍ ଆନ୍ସର୍। କେତେ ହେଇଯିବ ନା 212 ହେଇଯିବ ରାଇଟ୍ ଆନ୍ସର୍। ଓକେ, ବୁଝିହେଲା ନା? ନିଶ୍ଚୟ ଭାବରେ ବୁଝିପାରିଥିବ। ତୁମ କ୍ୱେଶ୍ଚିନ୍କୁ ଆକ୍ଚୁଆଲି ବୁଝିବାକୁ ହେବ, ହେଲା। କେଉଁ ପାଟର୍ନ ଅଛି, ଏସବୁର କିଛି କାମ ନାହିଁ, ଏସବୁର କିଛି କାମ ନାହିଁ, ହେଲା। କାହିଁକି ନା ଏଇ ଘରଟି ଯଦି ମାଗିଥାନ୍ତା, ମାନେ 212 ପରେ ପରେ ଯେଉଁ ଘରଟି ଅଛି, ସେଇ ଯେଉଁ ଘରଟି ମାଗିଥିଲେ ଆମେ କରିଥାନ୍ତେ। 17 ନମ୍ବର ପରେ ଆମର 18 number. 18. If RID is coded as QHC, MAD is coded as LZC, then tent will be coded as. ଦେଖନ୍ତୁ, ସେ କ'ଣ କହିଲା? ସିଏ କହୁଛି RID କେଉଁ ଟାଇପ୍ର କୋଡ଼୍ ହେଇଛି ନା QHC, ହେଲା। QHC ଭଳିଆ କୋଡ଼୍ ହେଇଛି। ସେଇ ଟାଇପ୍ର ସେ ଆଉ ଗୋଟେ କେସ୍ ଦେଇଛି ମ୍ୟାଡ୍, MAD, mad. ମ୍ୟାଡ୍ର କୋଡ଼୍ କ'ଣ ହେଇଛି ନା ମ୍ୟାଡ୍ର କୋଡ଼୍ ହେଇଛି ଆମର LZC, ହେଲା। ଦେଖନ୍ତୁ, କେଉଁ ଟାଇପ୍ର କୋଡ଼୍ ହେଇଛି, ଆମେ ଯଦି ବୁଝିଯିବା, ଇଜିଲି କରିପାରିବା। କାହାର କୋଡ଼୍ ନା ଟେଣ୍ଟର। ଟେଣ୍ଟର ମାଗିଥିଲା ନା, ଟେଣ୍ଟ, TENT। ଦେଖିବା। ଦେଖନ୍ତୁ, ଆମର କ'ଣ ଥିଲା ନା PQRSTUV, ଆମେ ଜାଣିଛନ୍ତି। ତ ଆମର କ୍ୟୁ ପରେ କେଉଁ ଲେଟର୍ ଆସେ? ଆର୍ ଆସେ। କ୍ୟୁ ପରେ ଆର୍। ଦେଖନ୍ତୁ, ଯେଉଁ A C D E F G G H I I J K L। ଦେଖନ୍ତୁ, ଆମର ଏଚ୍ ପରେ କେଉଁ ଲେଟର୍ ନା I, H ପରେ I. ସେଇଭଳି ସି ପରେ ଡି, ଏଲ୍ ପରେ କେଉଁ ଲେଟର୍ ଆସିବ? ଏମ୍ ଆସେ। ଏଲ୍ ପରେ ଏମ୍ ଆସେ, ହଁ ନା? J K L L M N। ଦେଖନ୍ତୁ, ଏଲ୍ ପରେ ଆମର ଏମ୍ ଆସୁଛି, ଆସୁଛି ନା? ବାସ୍, ଏଲ୍ ପରେ ଏମ୍, ଏ ଜେଡ୍ ପରେ ତ ଡାଇରେକ୍ଟ ପୁଣି ଏଲ୍ ଷ୍ଟାର୍ଟ ହେବ, ସି ପରେ ଡି ଆସିବ। ସେଇ ଟାଇପ୍ର ଟେଣ୍ଟର କୋଡ଼୍ କ'ଣ ହେବ ବର୍ତ୍ତମାନ? ଟେଣ୍ଟର କୋଡ଼୍ କ'ଣ ହେବ? ଦେଖନ୍ତୁ, ସେ କହିଛି ଟେଣ୍ଟ, TENT, tent. ତାର କୋଡ଼୍ ଦେଖିବା। ଆମର କେଉଁ ଲେଟର୍ ପରେ ଟି ଲେଟର୍ ଆସିବ? କେଉଁ ଲେଟର୍ ପରେ ଟି ଲେଟର୍ ଆସିବ କହିଲ କି? କେଉଁ ଲେଟର୍ ପରେ ଟି ଲେଟର୍ ଆସିବ? ସାର୍, ଏସ୍ ପରେ ଟି, ବାସ୍, ଏସ୍ ଲେଖିଦିଅ। କେଉଁ ଲେଟର୍ ପରେ ଇ ଆସିବ? A B C D E, D ପରେ ଇ, ହଁ ନା? କେଉଁ ଲେଟର୍ ପରେ ଏନ୍ ଆସିବ? ଏମ୍, ଏମ୍ ପରେ ଏନ୍ ଆସିବ, ଏମ୍ ପରେ ଏନ୍ ଆସିବ। ତାପରେ ଟି, କେଉଁ ଲେଟର୍ ପରେ ଟି ଆସିବ? ଏସ୍ ପରେ ଟି ଆସିବ। ବାସ୍, S D M S, S D M S ହେଲା, S D M S, S D M S। ତ ଅପସନ୍ ନମ୍ବର ବି ହେଇଯିବ ତୁମର ରାଇଟ୍ ଆନ୍ସର୍। ଓକେ, ତାପରେ ଦେଖିବା 18 ପରେ 19 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। ଦେଖନ୍ତୁ, what is the next number in the given series? କହିଲା 112, 114, 117, 122, ତାପରେ 129। 112, 114, 117, ତାପରେ 122, ଦେନ୍ ତୁମର 129। ଓକେ, 129। ତ ଆମର ନେକ୍ସଟ ନମ୍ବରଟି କ'ଣ ହେବ? ନେକ୍ସଟ ନମ୍ବର କ'ଣ ହେବ? 112ରେ 2 ମିଶିଲେ କେତେ? କେତେ ରେ? କେତେ ଆମର ଯେଉଁ 114, 114ରେ ଆମର 3 ମିଶିଲେ 117, 117ରେ ଆମର କେତେ ନା 5 ମିଶିଲେ କେତେ ହେଉଛି ନା ଆମର ଯେଉଁ 122 ହେଉଛି। ସେଭଳି 122ରେ କେତେ ମିଶିଲେ ନା 7 ମିଶିଲେ କେତେ ହେଉଛି? 129 ହେଉଛି, ହେଲା। 129 ହେଉଅଛି। ମାନେ 2 ମିଶିଲା, ତାପରେ କେତେ ମିଶିଲା? 2 ପରେ 3 ମିଶିଲା, 3 ପରେ 5 ମିଶିଲା, ତାପରେ 7 ମିଶିଲା। ଗୋଟେ ଜିନିଷ ଲକ୍ଷ୍ୟ କର, 2, 3, 5, 7 ଏସବୁ କ'ଣ? ମୌଳିକ ସଂଖ୍ୟା। ଏସବୁ ମୌଳିକ ସଂଖ୍ୟା। କିଛି ପିଲା କନଫ୍ୟୁଜ୍ ହେଇକି 9 ବସେଇଦେବେ, ଆଉ 9ଟା ଯୌଗିକ ସଂଖ୍ୟା ହେଲା, 9 ହେବନି। ଦେଖ, 2, 3, 5, 7 ପୁରା ସିରିଏଲ୍ ଅଛି, ଆଉ ଏସବୁ ମୌଳିକ ସଂଖ୍ୟା। ତମେ 7 ପରେ କେଉଁ ସଂଖ୍ୟାରେ ମୌଳିକ ଅଛି? 11 ଅଛି। କେତେ ଅଛି? 11। ତା ମାନେ 129ରେ ପୁଣି 11 ମିଶିଯିବ, କେତେ ହେଇଯିବ ନା 140 ହେଇଯିବ, 140 ହେଇଯିବ, ହେଲା। ଯେଉଁ 129ରେ 1 ମିଶାଇ ଦିଅ, 130, ପୁଣି 10 ମିଶାଇ ଦିଅ, 140, ବା 11 ଡାଇରେକ୍ଟ ମିଶାଇ ଦିଅ। ତ 129 plus 11, 140 is your right answer. Okay, 140 is the right answer. ତାପରେ ତୁମର 20 ନମ୍ବର କ୍ୱେଶ୍ଚିନ୍କୁ ଯିବା। 20 number question, what is the missing number in the given series? 41, 43, 47 dash 59. 41, 43, 47 dash 59. Okay, ପାଟର୍ନକୁ ବୁଝିବାକୁ ଟ୍ରାଏ କର। ଦେଖନ୍ତୁ, 41 ଆଉ 43 କେତେ ଗ୍ୟାପ୍ ଅଛି? 2 ଗ୍ୟାପ୍ ଅଛି। 41ରେ ଯେଉଁ 2 ଯଦି ଆଡ଼୍ କରିବା 43 ହେବ। 40 3ରେ ଯଦି ଆମେ କେତେ ନା 4 ଆଡ଼୍ କରିବା, 47 ହେବ। ସେଇଭଳି ଏଇ ସଂଖ୍ୟା ଦୁଇଟିକୁ ଆମକୁ ବାଛିବାକୁ ପଡ଼ିବ, ହେଲା, ବୁଝିବାକୁ ହେବ। ଯଦି ଦେଖ, 2 ମିଶିଲା, 4 ମିଶିଲା, ତାପରେ କେତେ ମିଶୁଥିବ? 6 ମିଶୁଥିବ, ତାପରେ 8 ମିଶୁଥିବ। ଓକେ, ତ ଆମେ ଯଦି 47ରେ କେତେ ଆଡ଼୍ କରିବା? 6 ଆଡ଼୍ କରିବା, କେତେ ହେବ? ମାନେ ତୁମର 53 ହେବ। କେତେ ହେବ? 53 ହେବ। 47 3 କେତେ ହେଉଛି ତୁମର? 50, ପୁଣି 3 ତ 53, ମାନେ 6 ମିଶେଇ ଦେବା କଥା ହେଲା। 47ରେ ତୁମର 6 ମିଶିଲେ କେତେ ହେଉଛି ନା ତୁମର ଆନ୍ସର୍ ହେଉଛି 47 plus 6 equal to 53। ତ ଆନ୍ସର୍ ହେଇଯିବ 53। ପୁଣି 53ରେ ଯଦି ଆମେ କେତେ ନା 8 ଆଡ଼୍ କରିବା, 8 ଆଡ଼୍ କଲେ କେତେ ହେଉଛି ତୁମର? 53ରେ 8 ଆଡ଼୍ କଲେ 61 ହେଉଛି, ହେଲା। କିନ୍ତୁ କେତେ ଦେଇଛି ଏଠାରେ? 59 ଦେଇଛି। ଏ ଜାଗାରେ ତୁମର ମିଷ୍ଟେକ୍ ଅଛି। କ'ଣ ଅଛି? ମିଷ୍ଟେକ୍ ଅଛି। ମୁଁ ତାକୁ ଭେରିଫାଇ କରିବା ପାଇଁ ଟ୍ରାଏ କରିଥିଲି। ତ ମୁଁ ଯେତେବେଳେ ଦେଖିଲି, ତୁମର ଆନ୍ସର୍ କିରେ କ'ଣ ଦେଇଛି? 53 ରାଇଟ୍ ଆନ୍ସର୍ ଦେଇଛି, ହେଲା। 53 ରାଇଟ୍ ଆନ୍ସର୍ ଦେଇଛି। ଦେନ୍ ତୁମର ଏଇ ଜାଗାରେ ମିଷ୍ଟେକ୍ ଅଛି, ହେଲା। କୋଶ୍ଚିନ୍ରେ ହିଁ ମିଷ୍ଟେକ୍ ଅଛି। ତୁମକୁ ଗୋଟେ ଗ୍ରେସ୍ ମାର୍କ ମିଳିବା କଥା। ତାପରେ ଦେଖନ୍ତୁ, ଟିଚିଂ ଆପ୍ଟିଚ୍ୟୁଡ଼୍। ଟିଚିଂ ଆପ୍ଟିଚ୍ୟୁଡ଼୍ରେ ଆମ ପିଲାମାନେ ପୁରା ହିରୋ ନା। ମୋର ରେଗୁଲାର ଷ୍ଟୁଡେଣ୍ଟ ମାନେ ଟିଚିଂ ଆପ୍ଟିଚ୍ୟୁଡ଼୍ରେ ପୁରା ହିରୋ। ତୁମେ ସମସ୍ତେ ଟିଚିଂ ଆପ୍ଟିଚ୍ୟୁଡ଼୍ର ଥିଓରି କ୍ଲାସ୍, ତା ସହିତ MCQ class ଗୁଡ଼ିକୁ ଦେଖିଦିଅ ଆଉ ପ୍ରିଭିୟସ୍ ଇୟର ଯେତିକି ସମ୍ଭବ ତୁମ ଦ୍ୱାରା ପ୍ରାକ୍ଟିସ୍ କର। କାହିଁକି ନା ତୁମର ପରୀକ୍ଷା ବେଶୀ ଦିନ ନୁହେଁ, ମାତ୍ର 15 ଦିନ ଭିତରେ ବା 15ରୁ 20 ଦିନ ଭିତରେ ତୁମର ଏକ୍ଜାମ୍ କଣ୍ଡକ୍ଟ ହେଇଯିବ। ତେଣୁ ତୁମେ ସିରିୟସଲି ବର୍ତ୍ତମାନ ଠାରୁ ପଢ଼। ଏଇ 20 ଦିନ ତୁମେ ମୋତେ ଟାଇମ୍ ଦିଅ, ଦେଖିବ ତୁମର ଏକ୍ଜାମ୍ 100% କ୍ୱାଲିଫାଇ ହେଇଯିବ, ସେଠି ପାସ୍ କରିଯିବ। ଓକେ, ଦେଖନ୍ତୁ, 21. Rosie found that in her new class, some students carry on their own conversations, which at times annoys others. Which of the following is the best way to handle this situation? ରୋଜି ଦେଖିଲେ ଯେ ତାଙ୍କର ନୂଆ ଶ୍ରେଣୀ କକ୍ଷରେ କେତେକ ପିଲା ନିଜ ମଧ୍ୟରେ କଥାବାର୍ତ୍ତା ହେଉଛନ୍ତି, ଯାହା ବେଳେବେଳେ ଅନ୍ୟମାନଙ୍କୁ ଅସୁବିଧାରେ ପକାଉଛି। ଏହି ପରିସ୍ଥିତିକୁ ସୁଧାର ପାଇଁ କେଉଁ ଉପାୟଟି ସବୁଠାରୁ ଭଲ? ଦେଖନ୍ତୁ, ରୋଜି ହେଲା ଯେତେବେଳେ ନୂଆ କରି କ୍ଲାସରୁମ୍କୁ ଗଲେ, ଅର୍ଥାତ୍ ନୂଆ କରି ପୋଷ୍ଟିଂ ପାଇଥିବେ, ଯେତେବେଳେ ନୂଆ କରି କ୍ଲାସରୁମ୍କୁ ଗଲେ, ସିଏ ଦେଖିଲେ କ୍ଲାସ୍ର କିଛି ପିଲା କ'ଣ କରୁଛନ୍ତି? ନିଜ ଭିତରେ କଥାବାର୍ତ୍ତା ହେଉଛନ୍ତି। ଆଉ କିଛି ପିଲାକୁ ତାହା ସମସ୍ୟା ସୃଷ୍ଟି ହେଉଛି, ଯାହାଦ୍ୱାରା ଅନ୍ୟ କିଛି ପିଲା ପଢ଼ୁଥିବେ, ଷ୍ଟଡି କରୁଥିବେ, ହେଲା, ସେଇ ପିଲାମାନଙ୍କୁ କ'ଣ ହେଉଛି? ସମସ୍ୟା ସୃଷ୍ଟି ହେଉଛି। ତ ଏହି ଟାଇପ୍ର ପରିସ୍ଥିତିକୁ, ଏହି ଟାଇପ୍ର ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ରୋଜିକୁ କେଉଁ ଟାଇପ୍ର ଷ୍ଟେପ୍ ନେବାକୁ ପଡ଼ିବ? ଅପସନ୍ ଦେଖନ୍ତୁ, regroup students, conduct oral test, give brief and periodic quizzes, engage all in group discussions. ଛାତ୍ରଙ୍କୁ ଅଲଗା ଅଲଗା ବସାଇବା, ମୌଖିକ ପରୀକ୍ଷା କରିବା, ସଂକ୍ଷିପ୍ତ ଲଗାତାର ପ୍ରଶ୍ନ ଦେବା, ସମସ୍ତଙ୍କୁ ସମୂହ ଆଲୋଚନାରେ ଲଗାଇବା। ଦେଖନ୍ତୁ, ଏ ଜାଗାରେ ତୁମେ ଟିକେ କନଫ୍ୟୁଜ୍ ହେଇପାର ଯେ ତୁମର 1 ନମ୍ବର ଅପସନ୍ ଆଉ ଡି ନମ୍ବର ଅପସନ୍କୁ ନେଇକି। ଏଇ ଦୁଇଟି ଅପସନ୍ ତ କେବେ ବି ହେବନି, ତୁମେ ଜାଣିପାରିବ। ତ ଏ ନମ୍ବର ଅପସନ୍ ଆଉ ଡି ନମ୍ବର ଅପସନ୍କୁ ନେଇକି କନଫ୍ୟୁଜ୍ ହେଇପାର, କିନ୍ତୁ ଥରେ ଚିନ୍ତା କରି ଦେଖ, ଯେତେବେଳେ ତୁମେ କ୍ଲାସ୍ ରୁମ୍ରେ ପାଟି କରୁଥିବ, ସେତେବେଳେ ତୁମ ଟିଚର କ'ଣ କରନ୍ତି? ତୁମକୁ ତ ପିଟନ୍ତି, ହେଲା, ତୁମକୁ ବାଡ଼ାନ୍ତି। କିନ୍ତୁ ତୁମେ ଯେଉଁ ସେଇ ପନିସମେଣ୍ଟ କଥା, ଦଣ୍ଡ କଥା କେତେବେଳେ ଉଠାଇବ ନାହିଁ, କାହିଁକିନା ତୁମେ ଜଣେ ଆଇଡ଼ିଆଲ ଟିଚର। ସପୋଜ ତୁମେ ଟିଚର ଅଛ, ତୁମେ ଜଣେ ବହୁତ ଭଲ ଶିକ୍ଷକ ଟିଚର ଅଛ। ତୁମେ କ୍ଲାସ୍ ରୁମ୍ରେ ଯେତେବେଳେ ନୂଆ କରି ଗଲ, ବହୁତ ଗୁଡ଼ିଏ ପିଲା କଥାବାର୍ତ୍ତା ହେଉଥିଲେ, କିଛି ପିଲା ଆମର ପାଠ ପଢ଼ୁଥିଲେ। ତ ସେଇ ପିଲାମାନେ ଯେଉଁ କଥାବାର୍ତ୍ତା ହେଉଥିଲେ, ତା ପାଇଁ ତୁମେ କ'ଣ ଷ୍ଟେପ୍ ନେବ? ସେମାନଙ୍କୁ ବାଡ଼େଇବ କି? କେବେ ବି ନାହିଁ। ଗାଳି କରିବ କି? ବିଲକୁଲ ନାହିଁ। କାରଣ ବାଡ଼େଇବା, ଗାଳି କରିବା ହେଲେ ଚାକିରି ଯିବ, ତୁମେ ଜାଣିଛ ନିଶ୍ଚୟ ଭାବରେ। ତ ଆମର କ'ଣ ହେବ? ଯେଉଁ ପିଲାମାନେ କଥାବାର୍ତ୍ତା ହେଉଥିବେ, ସେଇ ପିଲାମାନଙ୍କର ସିଟ୍ ତୁମେ ଚେଞ୍ଜ କରିଦେବ। ଓକେ, ସେମାନଙ୍କୁ ସାମ୍ନା ବେଞ୍ଚରେ ବସେଇବ, ଅଦରୱାଇଜ୍ ସେମାନଙ୍କର ସିଟ୍କୁ ତୁମେ ଚେଞ୍ଜ କରିଦେବ। ଦେଖନ୍ତୁ କ'ଣ ହେବ? ଛାତ୍ରଙ୍କୁ ଅଲଗା ଅଲଗା ବସେଇବା, ହେଲା, ଅଲଗା ଅଲଗା ବସେଇବା। ରିଗ୍ରୁପ୍ ଷ୍ଟୁଡେଣ୍ଟସ୍, ଆଉ ଥରେ ଆମେ କ'ଣ କରିବା? ଗ୍ରୁପ୍ ବନେଇବା। ଓକେ, ତୁମର 21 ନମ୍ବର କ୍ୱେଶ୍ଚିନ୍ ସରିଲା, ହେଲା। 22 number question, in educational institution, which of the following consider as an antithesis of discipline? ଦେଖନ୍ତୁ, ଶିକ୍ଷାନୁଷ୍ଠାନ ଗୁଡ଼ିକରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଶୃଙ୍ଖଳାର ବିରୋଧାଭାସ ଭାବେ ପରିଗଣିତ ହୋଇଥାଏ? ଆମର ଶୃଙ୍ଖଳାର ବିରୋଧାଭାସ, ତାମାନେ ଡିସିପ୍ଲିନ୍ ହେଲା, ଡିସିପ୍ଲିନ୍ର ମାନେ ଅପୋଜିଟ୍ ହେଇଥାଏ, ହେଲା। ମାନେ ଆମର ଶୃଙ୍ଖଳାର ବିରୋଧାଭାସ ମାନେ କ'ଣ? ବିଶୃଙ୍ଖଳା। ତୁମେ ଡାଇରେକ୍ଟ କହିପାରିବ ବିଶୃଙ୍ଖଳା ବୋଲି। ସେ ଏଇ ଜାଗାରେ ବିଶୃଙ୍ଖଳା ବୋଲି ୟୁଜ୍ କରିନି। ଦେଖ କେମିତି ୟୁଜ୍ କରୁଛି ୱାର୍ଡ଼, ଶୃଙ୍ଖଳାର ବିରୋଧାଭାସ ବୋଲି ସେ କହିଛି। କାହିଁକିନା ପିଲାମାନଙ୍କୁ କନଫ୍ୟୁଜ୍ କରିବା ତାର କାମ, କିନ୍ତୁ ତୁମେ କନଫ୍ୟୁଜ୍ ହେବ ନାହିଁ। ଶୃଙ୍ଖଳାର ବିରୋଧାଭାସ କହିଲେ କ'ଣ? ବିଶୃଙ୍ଖଳା, ହେଲା। ତ ବିଶୃଙ୍ଖଳା ରିଲେଟେଡ୍ କେଉଁଠି? ନ୍ୟାସନାଲିଜିମ୍? ନା, କେବେ ବି ନୁହେଁ। ଦେଖନ୍ତୁ, ତୁମର ଆନ୍ସର୍ କିରେ ନ୍ୟାସନାଲିଜିମ୍ ଦେଇଛି, କିନ୍ତୁ ନ୍ୟାସନାଲିଜିମ୍ ତୁମର ଆନ୍ସର୍ ନୁହେଁ, ଫାଷ୍ଟ କହୁଛି, ହେଲା। କାହିଁକିନା ନ୍ୟାସନାଲିଜିମ୍ ବହୁତ ଭଲ ଅପସନ୍। ଡିସିପ୍ଲିନ୍ ପାଇଁ ଆମେ ଜାତୀୟତା ଗୋଟେ ବହୁତ ଭଲ ଅପସନ୍, ହେଲା। ଗଣତନ୍ତ୍ର ବହୁତ ଭଲ ଅପସନ୍, କିନ୍ତୁ ତୁମର ଆନ୍ସର୍ କ'ଣ ହେବ? ଏଇ ଜାତି ଆଉ ଧର୍ମ ଭିତରୁ ଗୋଟେ ହେବ, କାଷ୍ଟ ଆଉ ରିଲିଜନ୍ ଭିତରୁ ଗୋଟିଏ ହେବ। ଆଉ ତୁମେ ଯଦି ଦେଖିବାକୁ ଯିବ, ତୁମର ଏଇ ଦୁଇଟି ଯାକ ହିଁ ଆପ୍ରୋପ୍ରିଏଟ୍ ଅପସନ୍, ଆପ୍ରୋପ୍ରିଏଟ୍ ଅପସନ୍, ହେଲା। ବିଶୃଙ୍ଖଳା କାରଣ ପାଇଁ ଆମର କାଷ୍ଟ ବି ଆଉ ରିଲିଜନ୍ ବି ଦୁଇଟାକ କ'ଣ ନା ଆମର ମାନେ ବେଷ୍ଟ ଅପସନ୍, ହେଲା, ବେଷ୍ଟ ଅପସନ୍। କିନ୍ତୁ ଯଦି ଆମେ ଟିକେ ଦେଖିବାକୁ ଯିବା, ହେଲା, ତୁମର ଯେଉଁ ରିଲିଜିଅନ୍ ରହୁଛି, ହେଲା, ସେଇ ରିଲିଜିଅନ୍ ତୁଳନାରେ ତୁମର କାଷ୍ଟ ହେଲା, କାଷ୍ଟ ବେଶୀ ବିଶୃଙ୍ଖଳା ସୃଷ୍ଟି କରେ। ହେଲା, କାଷ୍ଟ ବେଶୀ ବିଶୃଙ୍ଖଳା ସୃଷ୍ଟି କରେ। ତ ତୁମର କ'ଣ ହେବ ନା କାଷ୍ଟ ହେଇଯିବ ରାଇଟ୍ ଆନ୍ସର୍। ଏ ବେଶୀ ଆପ୍ରୋପ୍ରିଏଟ୍ ଅଛି। ଆନ୍ସର୍ କିରେ ନ୍ୟାସନାଲିଜିମ୍ ଦେଇଛି, କିନ୍ତୁ ତାହା କେବେ ବି ହେବନି, କେବେ ବି ହେବନି। ଆଉ ନ୍ୟାସନାଲିଜିମ୍ ଆମର ଡିସିପ୍ଲିନ୍ କ୍ରିଏଟ୍ କରେ, ସେ କିପରି ବିଶୃଙ୍ଖଳା ସୃଷ୍ଟି କରିବ? 23 number question, according to Kolb, the learning cycle is based mainly on. ଦେଖନ୍ତୁ, ଯେଉଁ ଲର୍ଣ୍ଣିଂ ସାଇକେଲ ଅଛି, କଲ୍ବଙ୍କ ମତରେ କ'ଣ ହେବ? ଅଲରେଡ଼ି ମୁଁ କହିଛି ଯାକି ଏକ୍ସପିରିଏନ୍ସ। ଗୋଟେ ପିଲାଟିଏ ନିଜର ଏକ୍ସପିରିଏନ୍ସରୁ, ହେଲା, ନିଜର ଏକ୍ସପିରିଏନ୍ସରୁ ଶିକ୍ଷା ଗ୍ରହଣ କରେ ଲର୍ଣ୍ଣିଂ ସାଇକେଲରେ। ହେଲା, ଆମେ କ'ଣ କରିବା? ବିଦ୍ୟାଳୟକୁ ଯିବା। ବିଦ୍ୟାଳୟ ଯାହା ବି ଆମେ ଶିକ୍ଷା ଗ୍ରହଣ କରିବାନି, ଆମର କିଛି ଏକ୍ସପିରିଏନ୍ସ ଥିବ। ଆମେ ବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରିବା ପୂର୍ବରୁ ଆମେ ଆମର ବାହ୍ୟ ପରିବେଶ ସହିତ, ଆମ ସମାଜ ସହିତ ଖାପ ଖୁଆଇ ଚଳିଛନ୍ତି, ସମାଜରୁ କିଛି ଜିନିଷ ଶିଖିଛନ୍ତି, ପରିବେଶରୁ କିଛି ଜିନିଷ ଆମେ ଶିଖିଛନ୍ତି। ତ ବିଦ୍ୟାଳୟରେ ଆମେ ଯାହା ବି ଶିକ୍ଷା ଗ୍ରହଣ କରିବା, ତା ପୂର୍ବରୁ ତା ରିଲେଟେଡ଼ ଆମେ କିଛି ନା କିଛି ଜାଣିଥାନ୍ତି, ଯାହାକୁ ଆମର ଏକ୍ସପିରିଏନ୍ସ କୁହାଯାଏ। ହେଲା, ସେ କଥା ଆମର କଲ୍ବ କହିଥିଲି, ମାନେ ଅନୁଭବ କୁହାଯିବ। ହେଲା, ଅନୁଭବ କୁହାଯିବ। ଯାହା କଥା କିଏ କହିଥିଲେ ନା ସେଇ କଥାକୁ ଆମର କଲ୍ବ କହିଥିଲେ। ହେଲା, ସେ ଜଣେ ସାଇକୋଲୋଜିଷ୍ଟ। ହେଲା, psychologist. Which of the following is not a characteristics of an aggressive child? ନିମ୍ନଲିଖିତ ମଧ୍ୟରୁ କେଉଁଟି ଆକ୍ରମକ ପିଲାର ଲକ୍ଷଣ ନୁହେଁ? ଜଣେ ଆକ୍ରମକ ପିଲାର ଲକ୍ଷଣ ନୁହେଁ କେଉଁଟି କହିଛି। ଦେଖନ୍ତୁ, ପ୍ରାୟତଃ ରାଗିଯିବା, ଏ ତ ତାର ଲକ୍ଷଣରେ, ଏ ତାର ଲକ୍ଷଣ ତ ନୁହେଁ ବୋଲି କେମିତି କହିପାରିବା? ହେଲା, ଯିଏ ରାଗିବା ପିଲା, ଯିଏ ଆକ୍ରମକ ପିଲା, ସେ ରାଗିବ, କଥା କଥା ରାଗିବ। ହେଲା, କଥା କଥା ରାଗିବ, ସେ ଫ୍ରଷ୍ଟ୍ରେଟେଡ଼ ହେଇଯିବ। ହେଲା, ତାମାନେ ସେ ନିରାଶ ହେଇଯିବ, ସହଜରେ ନିରାଶ ହେଇଯିବ। ତାକୁ କାଟିଦିଅ। ହେଲା, ଯିଏ ଆକ୍ରମକ ପିଲା ଏସବୁ କାମ ସେ କରିଥାଏ। ଅନିବାର୍ଯ୍ୟ ଭାବେ ଅଧିକାରୀଙ୍କୁ ଆହ୍ୱାନ ଦେବା, ଏ କାମ ମଧ୍ୟ ସେ କରେ। ହେଲା, ଏସବୁ କାଟ। ସେ କ'ଣ କହିଛି? ଆକ୍ରମକ ପିଲାର ଲକ୍ଷଣ ନୁହେଁ। ନୁହେଁ କହିଛି ମାନେ କ'ଣ ହେବ? ମଧ୍ୟସ୍ଥ ଭାବେ କାର୍ଯ୍ୟ କରିବା। ହେଲା, ଅର୍ବିଟେଟର ପାଲଟିବ ସିଏ, ଆମର ମିଡ଼ିଏଟର ପାଲଟିବ। କୌଣସି ସମସ୍ୟାର ସମାଧାନର ବାଟ ସିଏ ଖୋଜିବ। କିଏ? ଯିଏ ଆକ୍ରମକ ପିଲା ନୁହେଁ, ଯିଏ ଭଲ ପିଲା। ହେଲା, ସେ ଆକ୍ରମକ ପିଲାର ଲକ୍ଷଣ ନୁହେଁ। ହେଲା, ମଧ୍ୟସ୍ଥତା କରିବା ଜଣେ ଆକ୍ରମକ ପିଲାର ଲକ୍ଷଣ ନୁହେଁ। ବୁଝିଲା? ଆକ୍ରମକ ପିଲାର ଲକ୍ଷଣ କ'ଣ ନା ସିଏ ମାନେ ରାଗିଯିବ, କାମୁଡ଼ି ପକାଇବ, ତୁମକୁ ଛିନିଦେବ, କାମୁଡ଼ି ପକାଇବ। ହେଲା, ସହଜରେ ନିରାଶ ହେଇଯିବ, ତୁମକୁ ଅର୍ଡ଼ର ଦେବ। ଏସବୁ କାମ ଜଣେ ଆକ୍ରମକ ପିଲା କରିଥାଏ। କିନ୍ତୁ ତାର ଲକ୍ଷଣ ନୁହେଁ କହିଲେ ଆମେ କହିବା ଏଇଟା ମଧ୍ୟସ୍ଥ ଭାବେ କାର୍ଯ୍ୟ କରିବା ଜଣେ ଭଲ ପିଲା, ଆଦର୍ଶ ପିଲାର ଲକ୍ଷଣ। ତାପରେ ଦେଖନ୍ତୁ 25 number question, who among the following is the main supporter of individual aim of education? Individual aim of ଏଜୁକେସନ୍ର main supporter କିଏ? ଦେଖନ୍ତୁ, ନିମ୍ନଲିଖିତ ବ୍ୟକ୍ତି ମଧ୍ୟରୁ କିଏ ଶିକ୍ଷାର ଲକ୍ଷ୍ୟ ବ୍ୟବସ୍ଥାର ସମର୍ଥକ? ଦେଖନ୍ତୁ, ଇଣ୍ଡିଭିଜୁଆଲ ଏମ୍ ଅଫ୍ ଏଜୁକେସନ୍ର ମେନ୍ ସପୋର୍ଟର କିଏ ରେ? ସିଏ ହେଉଛନ୍ତି ଟିପି ନୁନ୍। ଟିପି ନୁନ୍ ଅଲରେଡ଼ି ମୁଁ ଡିସ୍କସନ୍ କରିଛି ଯେ ଟିପି ନୁନ୍ ହେଉଛନ୍ତି କ'ଣ ନା ଇଣ୍ଡିଭିଜୁଆଲ ଏମ୍ ଅଫ୍ ଏଜୁକେସନ୍ର supporter, main supporter. Okay, 26 number question କ'ଣ ଦେଇଛି ଦେଖିବା। Which school of thoughts can we associate Gandhiji with respect to his attitude towards education? ଗାନ୍ଧିଜୀଙ୍କ ଶିକ୍ଷା ସମ୍ବନ୍ଧୀୟ ଦୃଷ୍ଟିଭଙ୍ଗୀ ସହିତ ଆମେ କେଉଁ ବିଚାରକୁ ଯୋଡ଼ିପାରିବା? ଗାନ୍ଧିଜୀଙ୍କର ଶିକ୍ଷା ଯେଉଁ ଥିଲା, କେଉଁ ଶିକ୍ଷା ଥିଲା ରେ? ତୁମେ ସମସ୍ତେ ଜାଣିଛ ଯେ ଗାନ୍ଧିଜୀ ଆମର ବେସିକ୍ ଏଜୁକେସନ୍, ଯାହାକୁ ଆମର ମୌଳିକ ଶିକ୍ଷା କୁହାଯାଏ, ତାହା ପ୍ରଚଳନ କରିଥିଲେ। ମୌଳିକ ଶିକ୍ଷାର ଅନ୍ୟ ନାମ କ'ଣ? ବୁନିୟାଦୀ ଶିକ୍ଷା, ଯାହାକୁ ଆମେ କ'ଣ କୁହନ୍ତି? ଆମର ନଈ ତାଲିମ ଶିକ୍ଷା କୁହନ୍ତି, ମୌଳିକ ଶିକ୍ଷା କୁହନ୍ତି। ସେଇ ମୌଳିକ ଶିକ୍ଷା କିଏ ପ୍ରଚଳନ କରିଥିଲେ? ଗାନ୍ଧିଜୀ ପ୍ରଚଳନ କରିଥିଲେ। ଆଉ ସେ କହୁଥିଲେ ଧନ୍ଦାମୂଳକ ମାଧ୍ୟମରେ ଶିକ୍ଷା। ହେଲା, ଧନ୍ଦା ମାଧ୍ୟମରେ ମାନେ କାର୍ଯ୍ୟ ମାଧ୍ୟମରେ ଶିକ୍ଷା କଥା ଗାନ୍ଧିଜୀ କହିଥିଲେ। ତ ତାଙ୍କ ସହିତ ଆମେ କେଉଁ ଜିନିଷଟା ଯୋଡ଼ି ପାରିବା? ଦେଖନ୍ତୁ, ବାସ୍ତବବାଦ ଗୋଟେ ଅଛି, ଆଉ ଗୋଟେ ଆଇଡ଼ିଆଲିଜିମ୍ ଅଛି। ଏଇ ଦୁଇଟି ଭିତରୁ ଗୋଟିଏ ଆନ୍ସର୍, ଏଇ ଦୁଇଟି ଭିତରୁ ଆମର ଗୋଟିଏ ଆନ୍ସର୍। କିନ୍ତୁ କ'ଣ ହେବ ଆନ୍ସର୍ ନା ଆଇଡ଼ିଆଲିଜିମ୍। ଆମେ ଗାନ୍ଧିଜୀକୁ ସମସ୍ତେ ଆଇଡ଼ିଆଲ ଉପରେ ମାନିଥାନ୍ତି, ତେଣୁ ଆମେ କହିପାରିବା ଆଦର୍ଶବାଦ। ଗାନ୍ଧିଜୀଙ୍କର ଯେଉଁ ଶିକ୍ଷାନୀତି ଥିଲା, ତାହା ହେଉଛି ଆଦର୍ଶବାଦ। ଓକେ, କନଫ୍ୟୁଜ୍ ହେବନି, ରିଏଲିଜିମ୍ ହେବନି, ତୁମର ଆଦର୍ଶବାଦ ହେବ, ଆଇଡ଼ିଆଲିଜିମ୍ ହେବ। ହେଲା, ତାପରେ ଦେଖନ୍ତୁ, ଏକର୍ଡିଂ ଟୁ ଫ୍ରେଡ୍ସ, ସିଗମଣ୍ଡ ଫ୍ରଏଡ୍। ହେଲା, ସିଗମଣ୍ଡ ଫ୍ରଏଡ୍ ଯିଏ କ'ଣ କହିଥିଲି ମୁଁ? ସାଇକୋଲୋଜିର ଫାଦର କହିଥିଲି ନା? ଫାଦର ଅଫ୍ the ମାନେ ସାଇକୋଲୋଜି କିଏ ଥିଲେ? ସିଗମଣ୍ଡ ଫ୍ରଏଡ୍ ଥିଲେ। ହେଲା, the animal instincts in man may also be called as. ଦେଖନ୍ତୁ, ଫ୍ରଏଡ୍ ଅନୁଯାୟୀ ମଣିଷଙ୍କ ଠାରେ ପଶୁ ପ୍ରବୃତ୍ତିକୁ କ'ଣ କୁହାଯାଏ? ସେ ତିନିଟା କଥା କହିଥିଲେ। ଇଡ୍ କଥା କହିଥିଲେ, ତାପରେ ଇଗୋ କଥା କହିଥିଲେ, ତାପରେ ଆମର କ'ଣ କହିଥିଲେ? ସୁପର ଇଗୋ କଥା କହିଥିଲେ। ସୁପର ଇଗୋ। ଦେଖ, ଯାହା ପାଖରେ ଆମର କ'ଣ ରହିବ? ଇଗୋ ରହିବ, ସେଟା ନର୍ମାଲ। ଆମ ସମସ୍ତଙ୍କ ପାଖରେ ଇଗୋ ନାହିଁ ନେ? ଆମ ସମସ୍ତଙ୍କର ଇଗୋ ଅଛି। ଆମେ କଥା କଥାରେ କୁହନ୍ତିନି, ବହୁତ ଇଗୋ ଦେଖାଉଛୁ କୁହନ୍ତି ନା? ବାସ୍, ତାମାନେ ଇଗୋ ଦେଖାଉଛୁ, ଆଟିଚ୍ୟୁଡ଼ ଦେଖାଉଛୁ। ସେ ଇଗୋ ମାନେ କ'ଣ? ଆମର ରିଏଲ୍ ହେଲା, ଇଏ ହେଲା ରିଏଲ୍। ମାନେ ଗୋଟେ ମଣିଷ ରିଏଲ୍ ଯାହା, ତାହା ହେଉଛି ଇଗୋ। ଇଡ୍ କ'ଣ? ଇଡ୍ ହେଲା ଗୋଟେ ମଣିଷ ମଣିଷ ହୋଇ ରହିବ ନାହିଁ, ସେ ପଶୁ ପ୍ରକୃତି ଭଳି ମାନେ ବିହେଭ୍ କରିବ। ଆମେ କହିପାରିବା ଇନଷ୍ଟିଙ୍କ୍ଟ। ହେଲା, କ'ଣ କହିପାରିବି ମୁଁ? ଇନଷ୍ଟିଙ୍କ୍ଟ କହିପାରିବି। ହେଲା, ମାନେ ପଶୁ ପ୍ରକୃତି ଭଳି ସେ ବିହେଭ୍ କରିବ ଯେଉଁ ବ୍ୟକ୍ତି, ସେ ହେଲା ଇଡ୍। ସୁପର ଇଗୋ କ'ଣ ନା ମୋରାଲିଟି।
ଯେତେବେଳେ ଆମ ଭିତରେ କ'ଣ ଆସିଯିବ ନା ଭଲ ମନ୍ଦ ଚିନ୍ତା କରିବାର କାପାସିଟି ପଳେଇ ଆସିବ, ହେଲା, ଆମେ ଠିକ୍ ଭୁଲ, ରଙ୍ଗ କ'ଣ, ରାଇଟ୍ କ'ଣ, ହେଲା, ସବୁ କିଛି ଡିସିଜନ୍ ନେଇପାରିବା, ତାହା ହେଉଛି ସୁପର ଇଗୋ। କ'ଣ? Super ego. ଏଇ ତିନୋଟି କଥା କିଏ କହିଥିଲେ? ଆମର ସିଗମଣ୍ଡ ଫ୍ରଏଡ୍ କହିଥିଲେ। ଆଉ ସିଗମଣ୍ଡ ଫ୍ରଏଡ୍ କିଏ ଥିଲେ ନା ଆମର ସାଇକୋଲୋଜିର ଫାଦର ଥିଲେ। ତ ଆନ୍ସର୍ କ'ଣ ହେବ? ପଶୁ ପ୍ରକୃତି କଥା କହିଥିଲା ନା ଆନିମଲ୍ ଇନଷ୍ଟିଙ୍କ୍ଟ କଥା କହିଥିଲା? କିଏ ହେବ ଆନ୍ସର୍? ନା ଆନ୍ସର୍ ହେଇଯିବ ଆମର, ଦେଖନ୍ତୁ, ଇଡ୍। ଇଡ୍ ହେଲା, ଯାହାକୁ ଆମର ପରିଚୟ ଦେଇଛି, ହେଲା, ଇଡ୍ ହେଇଯିବ ଆନ୍ସର୍ ହେଇଯିବ। ପଶୁ ପ୍ରକୃତି ଆସିଗଲା ମାନେ ଇଡ୍ ହେଇଯିବ। କ'ଣ ସେ ଜିନିଷ ତୁମେ ମୋରାଲି ଭାବିପାରିବ, ମାନେ କୋଉଟା ଭୁଲ, କୋଉଟା ଠିକ୍, ହେଲା, ତୁମ ନୈତିକ ଚିନ୍ତାଧାରା ଆସିବ ଯେତେବେଳେ, ସେ ସୁପର ଇଗୋ ହେଇଯିବ। ଆଉ ଇଗୋ ତ ଆମ ସମସ୍ତଙ୍କ ଭିତରେ ଅଛି, ଯାହାକୁ ଆମେ ରିଏଲ୍ କହିପାରିବା, ହେଲା, ରିଏଲ୍ କହିପାରିବା, ନ୍ୟାଚୁରାଲ୍ କହିପାରିବା। ତାପରେ ତୁମର 28 number question. In a very typical situation, the child kept blaming others for all the mischiefs he had created. This kind of psychological adjustment mechanism is called. ଦେଖନ୍ତୁ, ଯେତେବେଳେ ଗୋଟେ ପିଲାଟିଏ କ'ଣ କରେ, ମିଷ୍ଟେକ୍ କରେ, ହେଲା, ବହୁତ ପିଲା ମିଷ୍ଟେକ୍ କରନ୍ତି। ଆମେ ସମସ୍ତେ ଲାଇଫ୍ରେ କିଛି ନା କିଛି ଭୁଲ କରିଥିବା, ହେଲା, ବହୁତ ଭୁଲ କରିଥିବା। କିଛି ଭୁଲ ପାଇଁ ଏପର୍ଯ୍ୟନ୍ତ ଆମେ ପସ୍ତେଇ ହେଉଥିବା, ହେଲା, ପଶ୍ଚାତାପ କରୁଥିବା, କରୁଛନ୍ତି ନା? ଆମେ କିଛି ଭୁଲ ଏମିତି କରିଛନ୍ତି ଯେଉଁ ଭୁଲ ପାଇଁ ଆଜି ପର୍ଯ୍ୟନ୍ତ ଆମେ ପଶ୍ଚାତାପ କରୁଛନ୍ତି, ହେଲା। ସେଇଟାକୁ ଭୁଲ ନ କରିବା ପାଇଁ ଆମେ କ'ଣ କରିବା? ଚେଷ୍ଟା କରିବା, ହେଲା। ତ ଆମେ ଯଦି କିଛି ଭୁଲ କରୁଛନ୍ତି କ୍ଲାସରୁମ୍ରେ, ସପୋଜ ଆମେ କିଛି ଭୁଲ କରିଦେଲେ, ହେଲା, ଯେଉଁ ଭୁଲ ପାଇଁ ଆମେ ଆମ ଦୋଷକୁ ସ୍ୱୀକାର କଲେ ନାହିଁ, ସେଇ ଦୋଷ ଆମେ କ'ଣ କଲେ? ଆଉ ଗୋଟେ ପିଲା ପାଖକୁ, ହେଲା, ଆଉ ଗୋଟେ ପିଲା ପାଖକୁ ଠେଲିଦେଲେ। ମାନେ ଆମ ପାଖର ଦୋଷଟାକୁ, ଆମେ ଯାହା ଭୁଲ କରିଛନ୍ତି, ଆମ ଭୁଲଟା ଆମେ ଆଉ ଜଣଙ୍କ ଉପରେ ଲଦି ଦେଲେ। ସେଇ ଟାଇପ୍ର ଯେଉଁ ବ୍ୟବସ୍ଥାକୁ ଆମେ କ'ଣ କହିବା? ସାଇକୋଲୋଜିରେ ଆମେ କ'ଣ କୁହାଯାଏ? ଦେଖନ୍ତୁ, ସାଇକୋଲୋଜି କ'ଣ କୁହାଯାଏ? ତାକୁ ଆମର ପ୍ରୋଜେକ୍ସନ୍ କୁହାଯାଏ। କ'ଣ କୁହାଯାଏ? ପ୍ରୋଜେକ୍ସନ୍ କୁହାଯାଏ। ଦେଖନ୍ତୁ, ଓଡ଼ିଆରେ ପଢ଼ିଲେ ତୁମେ ଭଲ ଭାବରେ ବୁଝିପାରିବ। ଏକ ନିର୍ଦ୍ଦିଷ୍ଟ ଅବସ୍ଥାରେ ନିଜର ବଦମାସି ପାଇଁ ପିଲାଟି ଅନ୍ୟମାନଙ୍କ ଦୋଷ ଦିଏ। ଏହି ପ୍ରକାରର ମନସ୍ତାତ୍ତ୍ୱିକ, ଦେଖ, ସମଯୋଜନ ଅବସ୍ଥାକୁ କ'ଣ କୁହାଯାଏ? ଯେତେବେଳେ ଆମେ କିଛି ଭୁଲ କରିବା, ଆମ ଭୁଲର ଦୋଷ ଅନ୍ୟ ଉପରେ ଲଦିଦେବା, ତାକୁ ଆମେ କ'ଣ କହିବା? ଅଭିକ୍ଷେପଣ କରିବା। ମାନେ କ୍ଷେପଣ କଲେ, ହେଲା, ଆମେ କ'ଣ କଲେ? କ୍ଷେପଣ କଲେ, ଫୋପାଡ଼ି ଦେଲେ। କ'ଣ? ଆମ ଦୋଷକୁ ଅନ୍ୟ ଉପରକୁ ଫୋପାଡ଼ି ଦେଲେ, କ୍ଷେପଣ କରିଦେଲେ। ସେଥିପାଇଁ କ'ଣ କୁହାଗଲା? ପ୍ରୋଜେକ୍ସନ୍ କୁହାଗଲା ବା ଅଭିକ୍ଷେପଣ କୁହାଗଲା। କ'ଣ କୁହାଗଲା? ଅଭିକ୍ଷେପଣ କୁହାଗଲା। ତାପରେ ତୁମର 29 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। The aim of education is to develop ability of selections is a concept related to which of the following school of thoughts? ଦେଖନ୍ତୁ, ସେ କ'ଣ କହିଲା? ଚୟନର ଦକ୍ଷତା ବିକାଶ କରିବା ଶିକ୍ଷାର ଲକ୍ଷ୍ୟ ଧାରଣ କାହା ସହ ସମ୍ବନ୍ଧିତ? କାହା ସହ ସମ୍ବନ୍ଧିତ? ଚୟନର ଦକ୍ଷତା ବିକାଶ କରିବା, ଚୟନର ଦକ୍ଷତା ବିକାଶ କରିବା, develop ability of selections is a concept related to which of the following school of thoughts? Which of the following school of the thoughts? ଆଦର୍ଶବାଦ, ଯାହାକୁ ଆମର ଆଇଡ଼ିଆଲିଜିମ୍ କୁହାଯାଏ। ତାପରେ କ'ଣ ଦେଇଛି? ଆମର ଅସ୍ତିତ୍ୱବାଦ, ଯାହାକୁ ଆମର ଅସ୍ତିତ୍ୱ କହିଲେ କ'ଣ? ଏକ୍ଜିଷ୍ଟ କରିବା, ଯାହା ଏକ୍ଜିଷ୍ଟ କରେ, ହେଲା, ଯାହା ଏକ୍ଜିଷ୍ଟ କରେ, ସେଇ ୱାର୍ଡ଼ରୁ ଆସିଛି କ'ଣ? ଏକ୍ଜିଷ୍ଟେନ୍ସିଆଲିଜିମ୍ସ, ହେଲା, ଆସିଛି। ତାପରେ ଦେଇଛି କ'ଣ ନା ବ୍ୟବହାରବାଦ, ଯାହାକୁ ଆମର କ'ଣ କୁହନ୍ତି? ପ୍ରାଗମାଟିଜିମ୍ସ, ହେଲା। ତାପରେ ଦେଇଛି କ'ଣ ନା ଯଥାର୍ଥବାଦ, ଯାହାକୁ ଆମର ରିଏଲିଜିମ୍ ଦେଇଛି, ହେଲା। ତ ଆନ୍ସର୍ କ'ଣ ହେଇଯିବ? ତୁମର ଆନ୍ସର୍ କ'ଣ ହେଇଯିବ? ଦେଖନ୍ତୁ, ସେ କହିଲା ଯେ ଆମର ଚୟନର ଦକ୍ଷତା ବିକାଶ କରିବା, ଚୟନର ଦକ୍ଷତାକୁ ଆମେ ବିକାଶ କରିବା, ହେଲା, ଶିକ୍ଷାର ଲକ୍ଷ୍ୟ ଧାରଣର କାହା ସହିତ ସମ୍ବନ୍ଧିତ? ଇଏ ହେଇଯିବ ତୁମର କ'ଣ ନା ଅସ୍ତିତ୍ୱବାଦ, ଅସ୍ତିତ୍ୱବାଦ, ହେଲା, ଅସ୍ତିତ୍ୱବାଦ। ଏଇ ସେମ୍ ସେଣ୍ଟେନ୍ସକୁ ତୁମେ ଟିକେ ଲେଖିକି ରଖିଦିଅ ରେ, ଲେଖିକି ରଖିଦିଅ, ହେଲା, କାହିଁକି ନା ଟିକେ ଇମ୍ପୋର୍ଟାଣ୍ଟ ଅଛି, ଟିକେ ଇମ୍ପୋର୍ଟାଣ୍ଟ ଅଛି। ତାପରେ 30 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିବା। The first national policy of education was promulgates in the year. Already ମୁଁ କହିଛି, ଅଲରେଡ଼ି ମୁଁ ବହୁତ ଥର କହିଥିବି ନା, ଆଜକୁ ମିନିମମ୍ 100 ଥର କହିବି ନା ଯେ ନ୍ୟାସନାଲ୍ ଏଜୁକେସନ୍ ପଲିସି ବା ନ୍ୟାସନାଲ୍ ପଲିସି ଅନ୍ ଏଜୁକେସନ୍, ଯାହାକି ଆମର କେବେ ନା 1986 ମସିହାରେ ଆସିଥିଲା, ହେଲା। ଜାତୀୟ ଶିକ୍ଷାନୀତି ଏହାକୁ କୁହାଯାଏ, 1986ରେ ଆସିଥିଲା। ଭାରତରେ ଜାତୀୟ ଶିକ୍ଷାନୀତି କେବେ ଆରମ୍ଭ ହୋଇଥିଲା? 1986। ତୁମର ଅପସନ୍ ଦିଏ 1968 ବୋଲି, ହେଲା, କନଫ୍ୟୁଜ୍ କରିବା ପାଇଁ। ସେମିତି ତୁମେ କନଫ୍ୟୁଜ୍ ହେବ ନାହିଁ, ହେଲା, କନଫ୍ୟୁଜ୍ ହେବ ନାହିଁ। ଓଡ଼ିଆ ଲାଙ୍ଗୁଏଜ୍ ବର୍ତ୍ତମାନ ଦେଖିବା। ଓଡ଼ିଆ ଲାଙ୍ଗୁଏଜ୍ କ'ଣ ଦେଇଛି? ଓଜନିଆ, ବୃହସ୍ପତି ଶବ୍ଦ ଦ୍ୱୟକୁ ବୁଝାଉଥିବା ଏକ ପ୍ରତିଶବ୍ଦ ଲେଖ। ଓଜନିଆ ଶବ୍ଦକୁ ଆଉ ବୃହସ୍ପତି ଶବ୍ଦକୁ ମାନେ ବୁଝାଉଥିବା ଗୋଟେ ପ୍ରତିଶବ୍ଦ କିଏରେ? ଗୁରୁ। ଗୁରୁ କହିଲେ ଓଜନିଆକୁ ଦର୍ଶାଏ ଆଉ ବୃହସ୍ପତିକୁ ଦର୍ଶାଇଥାଏ, ହେଲା, ବୃହସ୍ପତିକୁ ଦର୍ଶାଏ। କିଛି ପିଲା ଜାଗାରେ ଗ୍ରହ ମାରିକି ପଳାଇବେ, କିଛି ପିଲା ଶ୍ରେଷ୍ଠ ମାରିଦେବେ, ସେମିତି ହେବନି। ଗୁରୁ, ଗୁରୁ କହିଲେ କ'ଣ? ଗୁରୁ କହିଲେ ଆମର ଯେଉଁ ଓଜନିଆକୁ ଦର୍ଶାଏ, ବୃହସ୍ପତିକୁ ଦର୍ଶାଏ, ହେଲା। ବୃହସ୍ପତି ଜଣେ ଗୁରୁ ଅଛନ୍ତି ନା? ଆରେ, ଦେବତାମାନଙ୍କର ଗୁରୁ କିଏ? ଦେବତାମାନଙ୍କର ଗୁରୁ ହେଉଛନ୍ତି ବୃହସ୍ପତି। ଆଉ ଆମର ଅସୁରମାନଙ୍କର ଗୁରୁ କିଏ? ଅସୁରମାନଙ୍କର ଗୁରୁ ହେଉଛନ୍ତି ଶୁକ୍ରାଚାର୍ଯ୍ୟ। ଦେବତାମାନଙ୍କର ଗୁରୁ ହେଉଛନ୍ତି ବୃହସ୍ପତି। ତ ଗୁରୁ କହିଲେ ସେଇ ଆକାରରେ ବୃହସ୍ପତିକୁ ଦର୍ଶାଇବ। ଆଉ ଗୋଟେ ଗୁରୁ କହିଲେ କ'ଣ? ଓଜନିଆକୁ ଦର୍ଶାଇବ। ଓକେ, କନଫ୍ୟୁଜ୍ ହେବ ନାହିଁ।
ତାପରେ ଦେଖନ୍ତୁ, ଗରିମା ଶବ୍ଦର ବିପରୀତ ଶବ୍ଦ ଲେଖ। ଗରିମାର ବିପରୀତ କ'ଣ? ଲଘିମା। ତୁମର ବିପରୀତାର୍ଥ ବୋଧକ ଶବ୍ଦ ଉପରେ କମ୍ପ୍ଲିଟ୍ ଭିଡ଼ିଓ ଅଛି ସାରସ୍ୱତ ଓଡ଼ିଆ ପୁସ୍ତକର। ଓକେ, ସେଇ ଭିଡ଼ିଓକୁ କେବଳ ଥରଟେ ଦେଖିଦିଅ, କିଛି ଲେଖିବାର ଆବଶ୍ୟକତା ନାହିଁ, କିଛି ଲେଖିବାର ଆବଶ୍ୟକତା ନାହିଁ। କେବଳ ଥରଟେ ଦେଖିଦିଅ, ତୁମ ଭିତରେ ବହୁତ ଆଇଡ଼ିଆ ଆସିଯିବ। ବିଶେଷ୍ୟ କେତେ ପ୍ରକାର? ସମସ୍ତେ ଜାଣିଛ, ବିଶେଷ୍ୟ ପାଞ୍ଚ ପ୍ରକାର। ନାଉନ୍, ନାଉନ୍ ଯାହା ବିଶେଷ୍ୟ ତାହା। ନାଉନ୍ ଆମର କି କି ନାଉନ୍ ଅଛି? ପ୍ରପର ନାଉନ୍ ଅଛି। ପ୍ରପର ନାଉନ୍ ଯାହାକୁ ଆମର ବ୍ୟକ୍ତିବାଚକ ବିଶେଷ୍ୟ କୁହାଯାଏ ବା ନାମବାଚକ ବିଶେଷ୍ୟ କୁହାଯାଏ। କ୍ଲିଅର? ତାପରେ ତୁମର କ'ଣ ରହୁଛି? କମନ୍ ନାଉନ୍ ହେଲା, ଯାହାକୁ ଆମର ଜାତିବାଚକ ବିଶେଷ୍ୟ କୁହାଯାଏ। ତାପରେ ତୁମର ମେଟେରିଆଲ ନାଉନ୍। ମେଟେରିଆଲ ନାଉନ୍ କହିଲେ କ'ଣ ତୁମର? ଦେଖନ୍ତୁ, ମେଟେରିଆଲ ନାଉନ୍ କହିଲେ କ'ଣ? ତୁମର ବସ୍ତୁବାଚକ ହେଲା, ବସ୍ତୁବାଚକ ତୁମର ବିଶେଷ୍ୟ। ତାପରେ ତୁମର କ'ଣ ରହୁଛି ନା ତୁମର ଅବଷ୍ଟ୍ରାକ୍ଟ ନାଉନ୍ ହେଲା, ଗୁଣବାଚକ ବିଶେଷ୍ୟ ହେଲା। ମୋର ଆକ୍ଚୁଆଲି ଓଡ଼ିଆରେ ମନେ ପଡ଼େନି, ମୁଁ ଇଂଲିଶକୁ ମନେ ପକାଏ, ତାପରେ ଓଡ଼ିଆ ମନେ ପଡ଼େ। ଇଏ ହେଲା ପ୍ରପର ନାଉନ୍ ବା ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବା ନାମବାଚକ। କମନ୍ ନାଉନ୍ ଜାତିବାଚକ, ମେଟେରିଆଲ ନାଉନ୍ ତୁମର ବସ୍ତୁବାଚକ ହେଲା। ତାପରେ ତୁମର କ'ଣ ଆସିଲା ନା ଅବଷ୍ଟ୍ରାକ୍ଟ ନାଉନ୍। ତୁମର କେଉଁ ବାଚକ ହେବ ନା ଅବଷ୍ଟ୍ରାକ୍ଟ ନାଉନ୍ ତୁମର ଗୁଣବାଚକ ହେବ। ତାପରେ ତୁମର କ'ଣ? କଲେକ୍ଟିଭ ନାଉନ୍ ହେଲା। କଲେକ୍ଟିଭ ନାଉନ୍, କଲେକ୍ଟିଭ ନାଉନ୍ ହେଲା। କଲେକ୍ଟିଭ ନାଉନ୍ କ'ଣ ହେବ ନା କଲେକ୍ଟିଭ ହେଉଛି ତୁମର ଯେକୌଣସି ଗୋଷ୍ଠୀ ପ୍ରକାର ହେଲା, ଗୋଷ୍ଠୀ ଟାଇପ୍ର ଥିବ ହେଲା, ଗୋଷ୍ଠୀ ଟାଇପ୍ର ତୁମର ଥିବ, କଲେକ୍ଟିଭ ଥିବ ମାନେ ଗ୍ରୁପ୍ ଆକାର ଥିବ, ସେ ହେଉଛି ଗ୍ରୁପ୍ ପ୍ରକାର ନାଉନ୍। ଓଡ଼ିଆରେ କ'ଣ ହେବ ରେ? କମେଣ୍ଟ କରିକି ଜଣାଇଲ। କଲେକ୍ଟିଭ ନାଉନ୍କୁ ଓଡ଼ିଆରେ କ'ଣ କୁହାଯାଏ? କମେଣ୍ଟ କରିକି ଜଣାଅ ନିଶ୍ଚୟ ଭାବରେ ହେଲା। ଟୋଟାଲ ପରେ ନାଉନ୍ କେତେ ପ୍ରକାର? ପାଞ୍ଚ ପ୍ରକାର। ଅସାର କଥାରେ ମନ ଦେବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କୁହ। ରୂଢ଼ି ଲୋକବାଣୀର କମ୍ପ୍ଲିଟ୍ ଭିଡ଼ିଓ ଅଛି, ଦେଖିଦେବ। ଅସାର କଥାରେ ମନ ଦେବା କ'ଣ ହେବ ରେ? ଦେଖନ୍ତୁ, ଅସାର କଥାରେ ମନ ଦେବା ରୂଢ଼ିଟିର ଅର୍ଥ କ'ଣ? ରୂଢ଼ିଟିର ଅର୍ଥ କ'ଣ ହେବ? ମଲା ଘୋଡ଼ାର ଟାଙ୍କ ମାପିବା। ମଲା ଘୋଡ଼ାର ଟାଙ୍କ ମାପିବା ମାନେ ଅସାର କଥାରେ ମନ ଦେବା ମାନେ ଫାଲତୁ କଥାରେ ମନ ଦେବା। କ'ଣ ଫାଲତୁ କଥାରେ ମନ ଦେବା ମାନେ କ'ଣ? ଆମର ମଲା ଘୋଡ଼ାର ଟାଙ୍କ ମାପିବା ହେଲା, ସେଇ ଜିନିଷ କଥା। ଦେଖନ୍ତୁ, ଭାଗୁଆଳି କେଉଁ ପ୍ରକାର ପଦ? ଭାଗୁଆଳି କେଉଁ ପ୍ରକାର ପଦ ହେଲା? ଭାଗୁଆଳି ମାନେ ଉଆଳି ଲାଗିଛି ହେଲା, ଉଆଳି ପଦ ଲାଗିଛି ତ କୃଦନ୍ତ ହେଲା। କ'ଣ ହେବ? କୃଦନ୍ତ ହେବ ହେଲା, କୃଦନ୍ତ ହେବ ରାଇଟ୍ ଆନ୍ସର୍। ତାପରେ ଦେଖିବା ତୁମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି। ଦେଖନ୍ତୁ, ତୁମର କୃଦନ୍ତ, ତଦ୍ଧିତ, ତଦ୍ଧିତ, କୃଦନ୍ତ, ସମାସ, କାରକ, ଏସବୁରୁ ତୁମର କ୍ୱେଶ୍ଚିନ୍ ଆସୁଛି। ତୁମର ଓଡ଼ିଆ ଗ୍ରାମାର ସିଲାବସ୍ ଯାହା ଦେଇଛି, ସିଲାବସ୍ ତୁମେ କ୍ୱେଶ୍ଚିନ୍ ଆସୁଛି ବୋଲି ଭାବୁଥିବ ନା? ବିଲକୁଲ ନାହିଁ। ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ପେପର ଦେଖ, ଜାଣିପାରିବ। ତୁମର କେଉଁ ବର୍ଷ କେଉଁଠାରୁ ଆସିବ କ୍ୱେଶ୍ଚିନ୍ କିଛି ଗ୍ୟାରେଣ୍ଟି ନୁହେଁ। ସମାସରୁ ଆସିବ, ବିପରୀତ ବୋଧକ ସବୁରୁ ଆସିବ, ପ୍ରତି ଶବ୍ଦରୁ ଆସିବ ହେଲା, ତୁମର କାରକରୁ ଆସିବ, ବିଭକ୍ତିରୁ ଆସିବ, ସବୁଠାରୁ କ୍ୱେଶ୍ଚିନ୍ ଆସୁଛି। ତେଣୁ ଓଡ଼ିଆ ଗ୍ରାମାରକୁ ପୁରା ଫୁଲ୍ ଦମ୍ରେ କମ୍ପ୍ଲିଟ୍ କରିକି ଯାଅ, ନା କି ଯେତିକି ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଅଛି କେବଳ ସେତିକି ଦେଖିକି ପଳେଇବ। ତୁମର ସିଲାବସ୍ ଅନୁସାରେ କିଛି ଫାଇଦା ହେବ ନାହିଁ। ସିଲାବସ୍ କ୍ୱେଶ୍ଚିନ୍ ଆସୁଛି ନା ସିଲାବସ୍ ବାହାରେ କ୍ୱେଶ୍ଚିନ୍ ଆସୁଛି, ବହୁତ କ୍ୱେଶ୍ଚିନ୍। ସମାସର ମୌଳ ଧର୍ମ କ'ଣ ହେବ? ମାନେ ମୂଳ ଧର୍ମ। ସମାସର ମୌଳ ଧର୍ମ ମାନେ କ'ଣ? ମୂଳ ଧର୍ମ କ'ଣ? ମାନେ ଦୁଇଟା ପଦର ମିଳନ ହେଲା, ଦୁଇଟା ବର୍ଗର ମିଳନ ନାହିଁ, ଦୁଇଟା ବାକ୍ୟର ମିଳନ ନାହିଁ, ଦୁଇଟା ପଦର ମିଳନ। ବାସ୍, ଦୁଇଟା ପଦ ମିଶିଗଲେ ତାକୁ ଆମର ସମାସ କୁହାଯାଏ। ସମାସର ମୂଳ ଧର୍ମ ହେଲା, ବୁଝୁଛି ନା? ସମାସର ମୂଳ ଧର୍ମ କ'ଣ? ଦେଖନ୍ତୁ, ଦୁଇଟା ପଦର ମିଳନ ମାନେ ତୁମର ସମାସରୁ କ୍ୱେଶ୍ଚିନ୍ ଆସୁଛି, ଦେଖିପାରିଲ? ତାପରେ ଦେଖନ୍ତୁ 37, ଦୀପଟି ଶବ୍ଦଟି କେଉଁ ଶବ୍ଦ ଭଣ୍ଡାରର ଅନ୍ତର୍ଭୁକ୍ତ? ଦୀପଟି ଶବ୍ଦଟି କେଉଁ ଶବ୍ଦ ଭଣ୍ଡାରର ଅନ୍ତର୍ଭୁକ୍ତ? ଦେଖନ୍ତୁ, ଇଂରାଜୀ, ଆରବୀ, ଉର୍ଦ୍ଦୁ, ପାର୍ସୀ ଏମିତି ଦେଇଛି ହେଲା। କମ୍ପ୍ଲିଟ୍ ଶବ୍ଦ ଗଠନ ରିଲେଟେଡ୍ କ୍ଲାସ୍ ଅଛି, ନିଶ୍ଚୟ ଭାବରେ ଦେଖ। ଆଉ ଏଇ କ୍ୱେଶ୍ଚିନ୍ଟି ତୁମେ ଡାଇରେକ୍ଟ ପାଇଯିବ ଆଉ ଇମ୍ପୋର୍ଟାଣ୍ଟ ମଧ୍ୟ। ଆନ୍ସର୍ କି ଦେଖିକି ଆନ୍ସର୍ କହିବ ନାହିଁ ଭୁଲରେ ହେଲା, ବୁଝିହେଉଛି ନା? ଆନ୍ସର୍ କି ଦେଖିକି ଆନ୍ସର୍ କହିବ ନାହିଁ। ତୁମ ପାଇଁ ଏଇଟା ହୋମୱାର୍କ ଦେଉଛି। ଆନ୍ସର୍ କହିବ, ବଟ୍ ଆନ୍ସର୍ କି ଦେଖିକି କହିବନି। ସେ ଭିଡ଼ିଓ ଦେଖିବ, କମ୍ପ୍ଲିଟ୍ କନସେପ୍ଟ ବୁଝିବ, ଦେନ୍ ଆନ୍ସର୍ କହିବ। ତୁମର ବର୍ଣ୍ଣ, ବର୍ଣ୍ଣମାଳା, ଶବ୍ଦ ଗଠନ ଏସବୁର କମ୍ପ୍ଲିଟ୍ କ୍ଲାସ୍ ଅଛି ରେ। ତୁମର ଓଡ଼ିଆ ଗ୍ରାମାର କେବଳ ଆଉ ଗୋଟେ କିମ୍ବା ଦୁଇଟି କ୍ଲାସ୍ ଆସିବ। ଆଉ ତୁମର ଇଂଲିଶ ଗ୍ରାମାର କମ୍ପ୍ଲିଟ୍ ହେଇସାରିଛି। ଇଂଲିଶ ଗ୍ରାମାର କୌଣସି କ୍ଲାସ୍ ଆସିବ ନାହିଁ, କାହିଁକି ନା ଇଂଲିଶ ଗ୍ରାମାର ପ୍ଲେଲିଷ୍ଟ ଅଛି, ସେ ପ୍ଲେଲିଷ୍ଟରେ ସବୁ କ୍ଲାସ୍ ଅଲରେଡ଼ି ହେଇସାରିଛି। ଆଉ ଯାହା କିଛି ମୁଁ କ୍ଲାସ୍ ତୁମକୁ କରିଛି, କେବଳ ଗୋଟିଏ ଏକ୍ଜାମକୁ ଦୃଷ୍ଟି ରଖି କରିନି। ଯେକୌଣସି ଏକ୍ଜାମ୍ ଦିଅ, ତୁମର ଇଂଲିଶ ଗ୍ରାମାର ଆସୁଛି, ଓଡ଼ିଆ ଗ୍ରାମାର ଆସୁଛି, ଦେନ୍ ସେଇ ମାନେ ଟପିକ୍ରୁ ହିଁ ତୁମର ଆସିବ, ସେଇ ଭିଡ଼ିଓରୁ ହିଁ ତୁମର କ'ଣ ଆସିବ ନା ଏକ୍ଜାମରେ ଆସିବ କ୍ୱେଶ୍ଚିନ୍। ଓକେ, ତାପରେ ଦେଖିବା, ଅନୁନାସିକତାର ପ୍ରତୀକ ଭାବେ କାହାକୁ ଗ୍ରହଣ କରାଯାଏ? ଚନ୍ଦ୍ରବିନ୍ଦୁକୁ ହେଲା, ଚନ୍ଦ୍ରବିନ୍ଦୁକୁ ଗ୍ରହଣ କରାଯାଏ, ଅଲରେଡ଼ି ମୁଁ କହିଥିଲି। ଓ ଆ ଭିନ୍ନ ଅନ୍ୟ ସ୍ୱର ଏବଂ କ ଓ ର ଏହି ବର୍ଣ୍ଣମାନଙ୍କରେ ସ କେଉଁ ବର୍ଣ୍ଣରେ ପରିଣତ ହୁଏ? ଦନ୍ତ ସଟା ଆମର ମୁଦ୍ରେଶ ହେଇଯାଏ। ଅପସନ୍ ଦେଖ, ଅପସନ୍ ନମ୍ବର ଏ ହେଇଯିବ ତୁମର ରାଇଟ୍ ଆନ୍ସର୍ ହେଲା। ତାପରେ ଦେଖିବା ତୁମର 40 ନମ୍ବର କ୍ୱେଶ୍ଚିନ୍। ପରମ ଦୟାଳୁ ଈଶ୍ୱର ତୁମର ମଙ୍ଗଳ କରନ୍ତୁ ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। ବିଶେଷଣ ନିର୍ଣ୍ଣୟ କର ମାନେ ଏଡଜେକ୍ଟିଭ ହେଲା। ଏଡଜେକ୍ଟିଭ ବାହାର କରିବା ପାଇଁ ସେ କହିଛି ହେଲା। କେଉଁ ଟାଇପ୍ର ଏଡଜେକ୍ଟିଭ ବୋଲି ସେ କହିଅଛି। ଦେଖନ୍ତୁ, ସେ କହିଲା ଆମର କ'ଣ? ପରମ ଦୟାଳୁ ଈଶ୍ୱର ତୁମର ମଙ୍ଗଳ କରନ୍ତୁ। ତୁମେ ଯଦି ବାକ୍ୟକୁ ଭଲ ଭାବେ ଲକ୍ଷ୍ୟ କରିବ, ଦୟାଳୁ ମୁଁ କହିଥିଲି, ଦୟା ହେଲା, ଘୃଣା ହେଲା, ଗୁଡ୍, ବେଟର, ସବୁ କିଛି ତୁମର ଏଡଜେକ୍ଟିଭରେ ଚାଲିଯାଏ। କିନ୍ତୁ ଏଡଜେକ୍ଟିଭ ପୂର୍ବରୁ ଆଉ ଗୋଟେ ଏଡଜେକ୍ଟିଭ ଲାଗିଛି। ଦେଖ, ପରମ ହେଲା, ପରମ ବି ମଧ୍ୟ ଗୋଟେ ଏଡଜେକ୍ଟିଭ। ଦେଖନ୍ତୁ, ମାନେ ବିଶେଷଣ ହେଲା, ବିଶେଷଣ। ତାମାନେ ବିଶେଷଣ ପୂର୍ବରୁ ମଧ୍ୟ ବିଶେଷଣ ଅଛି। ତାମାନେ ଏହା ହେଉଛି ବିଶେଷଣର ବିଶେଷଣ। କ୍ଲିଅର? ଦେଖନ୍ତୁ, ତୁମର କ'ଣ ମୁଁ କହିଥାନ୍ତି, ଦୟାଳୁ ଈଶ୍ୱର ତୁମର ମଙ୍ଗଳ କରନ୍ତୁ, ଚଳିଥାନ୍ତା। ଏଇଟା ଏଡଜେକ୍ଟିଭ ବା ଆମର ବିଶେଷଣ ଦୟାଳୁ ହେଇଥାନ୍ତା। କିନ୍ତୁ ମୁଁ କ'ଣ କହିଲି? ପରମ ଦୟାଳୁ ଈଶ୍ୱର ତୁମର ମଙ୍ଗଳ କରନ୍ତୁ, ମାନେ ପରମ ବି ଏଡଜେକ୍ଟିଭ, ବିଶେଷଣ, ଯେଉଁ ଦୟାଳୁ ବି ଆମର ଏଡଜେକ୍ଟିଭ, ବିଶେଷଣ। ତାମାନେ ବିଶେଷଣର ବିଶେଷଣ ହେଉଛି ରାଇଟ୍ ଆନ୍ସର। 41 ନମ୍ବର କ୍ୱେଶ୍ଚିନ୍, ପରସ୍ପର ସମ୍ପର୍କ ଥିବା ଏକାଧିକ ପଦକୁ ଯୋଡ଼ି ଏକ ପଦ କରାଯିବାର ନାମ କ'ଣ? ସମାସ। ସମାସ ହେଲା, ମାନେ ମିଶିଗଲେ କ'ଣ ହେବ? ସମାସ। ମୁଁ କହିଥିଲି ହେଲା, ବହୁତ ଗୁଡ଼ିଏ ପଦ ମିଶିଯିବ ବା ଦୁଇଟା ପଦ ମିଶିଯିବ, କ'ଣ ହେବ? ଗୋଟେ ଶବ୍ଦ ସୃଷ୍ଟି ହେଇଯିବ। ତାକୁ କ'ଣ କହିବା ଆମେ? ସମାସ କହିବା। ହେଲା, ତୁମର ସମାସର କମ୍ପ୍ଲିଟ୍ ଭିଡ଼ିଓ ଆସୁଛି, ବହୁତ ଜଲ୍ଦି ଆସିବ। ତୁମର ଏକ୍ଜାମ୍ ପୂର୍ବରୁ କମ୍ପ୍ଲିଟ୍ ସିଲାବସ୍ ମୁଁ ସାରିଦେବି। ମୋ ଦେଇ ଏ କାମ ହେବ ନାହିଁ, ଏହି ବାକ୍ୟରେ ବିଭକ୍ତି ସୂଚକ ଅବ୍ୟୟ କିଏ? ମୋ ଦେଇ ଏ କାମ ହେବ ନାହିଁ, ମୁଁ କ'ଣ କହିଥିଲି? ଦେଇ କଥା କହିଥିଲି। ଦେଇ, ଦେଇ ତୁମର ବିଭକ୍ତି ଅଲରେଡ଼ି କ୍ଲାସ୍ ହେଇଛି, ହେଲା। ସେଠାରେ କୁହାହେଇଛି ଯେ ତୁମର ବିଭକ୍ତି ସୂଚକ ଅବ୍ୟୟ କେଉଁଠି? ଦେଇ। ଦେଇ ହେଉଛି ତୁମର ବିଭକ୍ତି ସୂଚକ ଅବ୍ୟୟ। ବୁଝିହେଲା? ଅବ୍ୟୟ ତା ଅର୍ଥ ହେଉଛି ତୁମର ପ୍ରିପୋଜିସନରେ, ପ୍ରିପୋଜିସନ୍ ହେଲା। ବିଭକ୍ତି ସୂଚକ ଅବ୍ୟୟ, ଅବ୍ୟୟ କହିଲେ ପ୍ରିପୋଜିସନ୍। ବିଦ୍ୟାର ଆଳୟ, ବିଦ୍ୟାଳୟ ହେଇଗଲା। ଦେଖ, ଦୁଇଟା ପଦ ମିଶିଗଲା, ଗୋଟେ ପଦ ସୃଷ୍ଟି ହେଇଗଲା, ଗୋଟେ ଶବ୍ଦ ସୃଷ୍ଟି ହେଇଗଲା। ଏହାକୁ ଆମର ସମସ୍ତ ପଦ କୁହାଯାଏ। ଆଉ ଏ ସମସ୍ତ ପଦ କ'ଣ ନା ଆମର ବିଦ୍ୟାଳୟ। କିଏ? ବିଦ୍ୟାଳୟ। ଦୁଇଟା ପଦ ମିଶିଗଲା ନା ବିଦ୍ୟାଳୟ। ଦେଖ, ବିଦ୍ୟାର ଆଳୟ ବିଦ୍ୟାଳୟ। ସେ କ'ଣ କହିଲା? ବିଦ୍ୟାର ଆଳୟ ବିଦ୍ୟାଳୟ, ମାନେ ବିଦ୍ୟାର ଆଳୟକୁ ଆମେ ସର୍ଟକଟ୍ରେ କହିଲେ ବିଦ୍ୟାଳୟ ହେଲା। ମାନେ ଏକପଦୀକରଣକୁ ଆମର ସମାସ କୁହାଯାଏ। ସମାସ କହିଲେ କ'ଣ ନା ଏକପଦୀକରଣ, ମାନେ ପୁରା କ'ଣ କହିବା ଆମେ? ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ହେଲା। ତାକୁ ଆମର କ'ଣ କହିବା ନା ସମସ୍ତ ପଦ କହିବା ବା ଆମେ କହିବା ତାକୁ ସମାସ ବୋଲି କହିବା। ତ କ'ଣ ହେବ? ବିଦ୍ୟାର ଆଳୟ ବିଦ୍ୟାଳୟ ହେବ ରାଇଟ୍ ଆନ୍ସର୍ ହେଲା। ତାପରେ ଦେଖିବା ତୁମର 43 ନମ୍ବର କ୍ୱେଶ୍ଚିନ୍, କେଉଁଟି କ୍ରିୟାଯୁକ୍ତ ରୂଢ଼ି? କ୍ରିୟାଯୁକ୍ତ ରୂଢ଼ି ପୂର୍ବରୁ କହିଥିଲି, କ୍ରିୟାଯୁକ୍ତ ରୂଢ଼ି ମାନେ କ୍ରିୟା କଥା ମାନେ କ'ଣ? ଲାଷ୍ଟରେ ବା ପଡ଼ୁଥିବ। ଲାଷ୍ଟରେ ବା ପଡ଼ିଲା ମାନେ ସେ ହେବ କ'ଣ? କ୍ରିୟା ହେଇଯିବ। ତ କ୍ରିୟାଯୁକ୍ତ ରୂଢ଼ିରେ ବା ଲାଗିଥିବ। ଦେଖ, କାଠିକର ପାଠ, ବା ନାଇଁ ଲାଗି କାଟିଦିଅ। ଦେଖ, ଦଫା ରଫା କରିବା, ବାସ୍, ବା ଲାଗିଛି, ରାଇଟ୍। କ୍ରିୟାଯୁକ୍ତ ରୂଢ଼ି ଚିହ୍ନିବା ବହୁତ ଇଜି। ଲାଷ୍ଟରେ ବା ଲାଗୁଛି, ଦେନ୍ କ୍ରିୟାଯୁକ୍ତ ରୂଢ଼ି। ଅନ୍ଧର ଲଉଡ଼ି କାଟ ହେଲା, ଖତ ଗାଦାରେ ପଦ୍ମ କାଟ। ଯେଉଁଟା ବା ଲାଗିଛି ସିଏ ହେଉଛି କ'ଣ ନା ତୁମର କ୍ରିୟାଯୁକ୍ତ ରୂଢ଼ି। କିଛି ଭାବିବା ନାହିଁ, କିଛି ବୁଝିବା ନାହିଁ। ତୁମର 45 ନମ୍ବର କ୍ୱେଶ୍ଚିନ୍ ଦେଖ, ସ୍ୱର୍ଗପୁର ଅର୍ଥ ବୁଝାଉଥିବା ଏକ ସମଚାରିତ ଶବ୍ଦ କୁହ। ହେଲା, ସମଚାରିତ ଶବ୍ଦ ମାନେ ପ୍ରତିଶବ୍ଦ ହେଲା, ଏକା ପ୍ରକାର ଶବ୍ଦ, ସିମିଲାର ୱାର୍ଡ, ସିନୋନିମ୍ସ ହେଲା। ଗୋଲକ, ଗୋଲକ ଯେଉଁ ପାତାଳ, ମୈତ୍ୟ। ଦେଖନ୍ତୁ, ଗୋଲୋକ, ଗୋଲକ, ଏ ହେଲା ଗୋଲକ, ଇଏ ହେଲା ଗୋଲୋକ। ଗୋଲୋକ, ଗୋଲୋକ ମାନେ ତୁମର ସ୍ୱର୍ଗଲୋକ ହେଲା, ସ୍ୱର୍ଗପୁର ହେଲା। ଗୋଲୋକ, ଗୋଲୋକ, ସ୍ୱର୍ଗଲୋକ। ଆଉ ଏଇ ଗୋଲକ କହିଲେ ତୁମେ ଜାଣିଛ, ମ୍ୟାଥ୍ କହିଛ, ବାସ୍। ପାତାଳ, ମୈତ୍ୟ ଛାଡ଼ିଦିଅ। ଆନ୍ସର୍ କ'ଣ ହେବ? ସ୍ୱର୍ଗପୁର ହେଉଛି କ'ଣ ନା ଗୋଲୋକ। ଦେଖନ୍ତୁ, ତୁମର ବର୍ତ୍ତମାନ ଷ୍ଟାର୍ଟ ହେଲା ମ୍ୟାଥମେଟିକ୍ସ। ଓକେ, ତୁମର ମ୍ୟାଥ୍ ବହୁତ ଇଜି ଆସିଛି ହେଲା। ତୁମର ମ୍ୟାଥ୍ ବହୁତ ଇଜି ଆସିଛି, କିନ୍ତୁ ମ୍ୟାଥ୍କୁ ବର୍ତ୍ତମାନ ଆମେ ଆଲୋଚନା କରିବା ନାହିଁ। କାହିଁକି ନା ଦେଖନ୍ତୁ, ତୁମର ମ୍ୟାଥ୍ରେ ଜୋମେଟ୍ରି ସେକ୍ସନ୍ ବୋଲି ଗୋଟେ ରହୁଛି। ତ ଜୋମେଟ୍ରିରୁ ତୁମର କୋଶ୍ଚିନ୍ 2018 ମସିହାରେ ହେଲା, ଏଇ ଯେଉଁ 2018 ମସିହା ହେଲା, 2018 ମସିହା 10 ଅଗଷ୍ଟ, ତ ଟୋଟାଲ୍ 2018 ମସିହାର ଯେତୋଟି ବି ସିଫ୍ଟ ଅଛି, ସବୁ ସିଫ୍ଟରେ ତୁମର ଜୋମେଟ୍ରିରୁ କୋଶ୍ଚିନ୍ ଆସିଛି ହେଲା। ତୁମର 3ରୁ 4ଟି କୋଶ୍ଚିନ୍ ତୁମର ଜୋମେଟ୍ରିରୁ ଆସିଯାଇଛି। ତେଣୁ ଏଇ 3 ମାର୍କ ବା 4 ମାର୍କ କୋଶ୍ଚିନ୍କୁ ଆମେ ଇଜିଲି ପାଇପାରିବା। ତେଣୁ ତାର ବେସିକ୍ କନସେପ୍ଟକୁ ଆସନ୍ତାକାଲିକି ମର୍ଣ୍ଣିଂରେ ମୁଁ ଆଲୋଚନା କରିବି, complete formula, complete concept. Then ତୁମର ଆଫ୍ଟରନୁନ୍ରେ ହେଲା, ଏଇ ସିଫ୍ଟର ଯାହାକି ଏଇ ମ୍ୟାଥର କୋଶ୍ଚିନ୍ 15ଟି କୋଶ୍ଚିନ୍କୁ ଡିଟେଲ୍ ଭାବରେ ମୁଁ ଆଫ୍ଟରନୁନ୍ରେ ଆଲୋଚନା କରିଦେବି। ତୁମେ ଟେନସନ୍ ନିଅନି, ଭାବନି ସାର୍ ଛାଡ଼ିଦେଲେ ମ୍ୟାଥମେଟିକ୍ସକୁ, ନା, ସେମିତି ନୁହେଁ। ମୁଁ କାଲିକି ଆଫ୍ଟରନୁନ୍ରେ ତୁମର ଏଇ ମ୍ୟାଥର କୋଶ୍ଚିନ୍କୁ ଆଲୋଚନା କରିଦେବି। କିନ୍ତୁ ତା ପୂର୍ବରୁ ଆସନ୍ତାକାଲିକି ମର୍ଣ୍ଣିଂରେ ମୁଁ ତୁମର ଜମେଟ୍ରିର ବେସିକ୍ କନସେପ୍ଟ ସହିତ ତୁମର କ'ଣ ନା କିଛି ଫର୍ମୁଲାକୁ ଡିସ୍କସନ୍ କରିବି, କିଛି କୋଶ୍ଚିନ୍ ମଧ୍ୟ ଆଲୋଚନା କରିବା। ଓକେ, ଦେଖନ୍ତୁ, ତୁମର ଇଏ ଗୋଟେ ଜମେଟ୍ରିର କୋଶ୍ଚିନ୍। ସେଇଭଳି ତୁମେ ଦେଖିପାରିବ ଆଗକୁ ତୁମର ବହୁତ ଗୁଡ଼ିଏ ଅଛି ହେଲା। ଦେଖନ୍ତୁ, ତୁମର ରେଡ଼ିୟସ୍ ରିଲେଟେଡ଼ ଦେଇଛି, ମେନ୍ସୁରେସନ୍ ଆଉ ଜମେଟ୍ରିକୁ ଆଡ଼୍ କରିକି ଅନ୍ୟ ଏକ କୋଶ୍ଚିନ୍ ଦେଇଛି। ତୁମର କ'ଣ ଦେଲା ନା ପରିବୃତ୍ତ ହେଲା, ଗୋଟେ ତ୍ରିଭୁଜରେ ପରିବୃତ୍ତଟି ଅଛି କି ତ୍ରିଭୁଜରେ? ସମବାହୁ ତ୍ରିଭୁଜ ହେଲା, ସମବାହୁ ତ୍ରିଭୁଜରେ ପରିବୃତ୍ତ ଅଛି, ଅନ୍ତର୍ବୃତ୍ତ ରହିବ। ତାର ଏକ ଫର୍ମୁଲା ତୁମେ ଯଦି ବୁଝିପାରିଲ, ଏଇ ଟାଇପ୍ର କୋଶ୍ଚିନ୍କୁ ଯେତେବେଳେ ମୁଁ ସଲ୍ଭ କରିବି, ମାନେ ବହୁତ ଫାଷ୍ଟ କରିବି, ତୁମେ ବୁଝିପାରିବ ହେଲା। ତାପରେ ଦେଖନ୍ତୁ, ତୁମର କୋଶ୍ଚିନ୍ କ'ଣ ହେଉଛି ନା ତୁମେ ଦେଖନ୍ତୁ, ଏଜି ଏ ଗୋଟେ ଜୋମେଟ୍ରି କୋଶ୍ଚିନ୍, କ୍ଲାସ୍ 10ରେ ପଢ଼ିଥିଲ, ଟାନଜେଣ୍ଟ ହେଲା, ଟାନଜେଣ୍ଟ ସ୍ପର୍ଶକ ଯେଉଁ ରିଲେଟେଡ଼ ପଢ଼ିଥିଲ ନା? ତୁମେ କହିବ ସାର୍ ପଢ଼ିଥିଲୁ। ଏଇ ଟାଇପ୍ର କୋଶ୍ଚିନ୍ କିଛି ଅଛି, ଆଉ ସେଗୁଡ଼ାକ କାଲିକି ଆମେ ଆଲୋଚନା କରିଦେବା। ଓକେ, ଦେଖନ୍ତୁ, ତୁମର ନେକ୍ସଟ ରହୁଛି ସୋସିଆଲ ସାଇନ୍ସ। ଓକେ, ସୋସିଆଲ ସାଇନ୍ସର କୋଶ୍ଚିନ୍କୁ ବର୍ତ୍ତମାନ ଦେଖିବା।
ତୁମର 61 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? The resource which exist in a region and could be used in future but are not developed yet to their full potential are called dash. ଦେଖନ୍ତୁ, ଏମିତି ଏକ ସମ୍ବଳ ଅଛି, ଯେଉଁ ସମ୍ବଳ ମାନେ ସେ ପୂର୍ଣ୍ଣ ବିକାଶ ହେଇପାରି ନାହିଁ, କିନ୍ତୁ ସେଇ ରିସୋର୍ସକୁ ବା ସେଇ ସମ୍ବଳକୁ ଆମେ ଫ୍ୟୁଚରରେ ୟୁଜ୍ କରିପାରିବା। ଓକେ, ଯେତେବେଳେ ଫ୍ୟୁଚରରେ ସେ କ'ଣ ହେବ, ପୂର୍ଣ୍ଣ ଭାବରେ ବିକାଶ ହେବ, ସେତେବେଳେ ତାକୁ ଆମେ ବ୍ୟବହାର କରିପାରିବା। ସେଇ ଟାଇପ୍ର ସମ୍ବଳକୁ କ'ଣ କୁହାଯାଏ? ଏଇ କ୍ୱେଶ୍ଚିନ୍ଟି ତୁମମାନଙ୍କ ପାଇଁ ଇଜି ରହିବ, କାହିଁକିନା ତୁମେ କ୍ଲାସ୍ 8 ଆଉ 10ରେ ଏଇ ଟାଇପ୍ର କ୍ୱେଶ୍ଚିନ୍ ତୁମେ ଡାଇରେକ୍ଟଲି ପଢ଼ିଅଛ। ଓଡ଼ିଆରେ ମୁଁ ପଢ଼ି ଦେଉଛି, ଶୁଣନ୍ତୁ। ସମ୍ବଳ ଯାହା ଏକ ପ୍ରାନ୍ତରେ ଅବସ୍ଥିତ ରହିଛି, ଭବିଷ୍ୟତରେ ବ୍ୟବହାର ହେବ, ହେଲା, କିନ୍ତୁ ତାର ପୂର୍ଣ୍ଣ କ୍ଷମତା ସହିତ ବିକାଶ ହୋଇପାରି ନାହିଁ, ତାହାକୁ କୁହାଯାଏ, କ'ଣ କୁହାଯାଏ ରେ? ତାକୁ ଆମର କ'ଣ କୁହାଯାଏ? ଦେଖନ୍ତୁ, ତାକୁ ଆମର ପୋଟେନ୍ସିଆଲ ରିସୋର୍ସ କୁହାଯାଏ। ଯେହେତୁ ତୁମର ଏଠାରେ ଅପସନ୍ ମାନେ ରିସୋର୍ସ କନଜରଭେସନ୍ ବୋଲି ଦେଇନାହିଁ, ତେଣୁ ଆନ୍ସର୍ କ'ଣ ହେଇଯିବ? ପୋଟେନ୍ସିଆଲ ରିସୋର୍ସ ବା ଯଥାର୍ଥ ସମ୍ବଳ ହେବ ରାଇଟ୍ ଆନ୍ସର୍। ଏଇ କ୍ୱେଶ୍ଚିନ୍ର ଆନ୍ସର୍କୁ କିଛି ପିଲା ଗେସ୍ କରିକି ମଧ୍ୟ କହିପାରିବେ। କେମିତି? ସପୋଜ ଗୋଟେ ବାଳକଟି ଅଛି। ଗୋଟେ ବାଳକ ଭିତରେ କିଛି ଟ୍ୟାଲେଣ୍ଟ ଥିବ, ହେଲା, ସେଇ ଟ୍ୟାଲେଣ୍ଟକୁ ସେ ଏପର୍ଯ୍ୟନ୍ତ ଜାଣିପାରି ନାହିଁ, କିନ୍ତୁ ସେଇ ଟ୍ୟାଲେଣ୍ଟକୁ ସେ ତାର ଫ୍ୟୁଚର, ହେଲା, ତାର ଫ୍ୟୁଚରରେ ସେ କ'ଣ କରିବ? ସେଇ ଟ୍ୟାଲେଣ୍ଟକୁ ଆପ୍ଲାଏ କରିବ, ହେଲା, ଆଉ ସେ ନିଜ ଲାଇଫ୍ରେ କିଛି ନା କିଛି କରିପାରିବ। ତା ମାନେ ତା ଭିତରେ ଥିବା ଯେଉଁ ଟ୍ୟାଲେଣ୍ଟକୁ ସେ ଭବିଷ୍ୟତରେ ୟୁଜ୍ କରିବ, ଯେତେବେଳେ ସେ ଜାଣିବ ତା ଭିତରେ କ'ଣ ଆକ୍ଚୁଆଲି ଟ୍ୟାଲେଣ୍ଟ ଅଛି, ହେଲା, ସେ କେଉଁ କ୍ଷେତ୍ରରେ ଉନ୍ନତି କରିପାରିବ, ଯେତେବେଳେ ଜାଣିବ ସେ ଟ୍ୟାଲେଣ୍ଟକୁ ସେ ୟୁଜ୍ କରିବ। ଓକେ, କିନ୍ତୁ କେବେ କରିବ ନା ଫ୍ୟୁଚରରେ କରିବ। ତାମାନେ ଆମେ କ'ଣ କହିବା? ସେଇ ପିଲା ଭିତରେ କିଛି ଆମର ଅନ୍ତର୍ନିହିତ ଜ୍ଞାନ ଅଛି, ଯାହାକୁ ଆମର ପୋଟେନ୍ସିଆଲ ନଲେଜ କୁହାଯାଏ, ହେଲା, ପୋଟେନ୍ସିଆଲ କୁହାଯାଏ ବା ଇନର ପୋଟେନ୍ସିଆଲ ନଲେଜ ମଧ୍ୟ କୁହାଯାଏ। ତାମାନେ ସେଇ ଟାଇପ୍ର ଏଇ ଯେଉଁ ରିସୋର୍ସଟି କ'ଣ ଭବିଷ୍ୟତରେ ଆମେ ୟୁଜ୍ କରିବା, କିନ୍ତୁ ପୂର୍ଣ୍ଣ ଭାବରେ ବିକାଶ ହେଇପାରେ ନାହିଁ। ତ ଆନ୍ସର କ'ଣ ହେବ? ପୋଟେନ୍ସିଆଲ ରିସୋର୍ସ ବା ଯଥାର୍ଥ ସମ୍ବଳ ହେବ ରାଇଟ୍ ଆନ୍ସର। ଓକେ, ଦେଖିବା ତୁମର 62 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। Which of the following fuels are produced directly or indirectly from plant materials and animal waste through anaerobic digestion? ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁ ଇନ୍ଧନଟି ଅବାୟବୀୟ ପାଚନ ପ୍ରକ୍ରିୟାରେ ବୃକ୍ଷଲତା ସାମଗ୍ରୀ, ଜୀବଜନ୍ତୁଙ୍କ ଅବଶିଷ୍ଟରୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ସୃଷ୍ଟି ହୋଇଥାଏ? ଏହି କ୍ୱେଶ୍ଚିନ୍ର ଆନ୍ସର ମଧ୍ୟ ଇଜି, କାହିଁକି ନା ତୁମେ ଅପସନ୍ ପଢ଼, ଇଜିଲି ଜାଣିପାରିବ। ଦେଖନ୍ତୁ କ'ଣ ଦେଇଛି। ଜୀବାଶ୍ମ ଇନ୍ଧନ, ଯାହାକୁ ଆମର ଫସିଲ୍ ଫୁଏଲ୍ କୁହାଯାଏ। ତାପରେ ଦେଖନ୍ତୁ, ବାୟୋ ଫୁଏଲ୍ ଦେଇଛି, ତାକୁ ଆମର କ'ଣ କୁହାଯାଏ? ଜୈବ ଇନ୍ଧନ କୁହାଯାଏ। ଥର୍ମାଲ ଫୁଏଲ୍ ଦେଇଛି, ତାକୁ ଆମର ତାପଜ ଇନ୍ଧନ କୁହାଯାଏ। ତାପରେ ଦେଖନ୍ତୁ, ନ୍ୟୁକ୍ଲିୟର ଫୁଏଲ୍, ଯାହାକୁ ଆମର ଆଣବିକ ଇନ୍ଧନ କୁହାଯାଏ। ଦେଖନ୍ତୁ, ଆମେ ଯେଉଁ ଇନ୍ଧନଟି ପାଇଲେ ବା ଫୁଏଲ୍ଟି ପାଇଲେ, କେଉଁଠାରୁ ପାଇଲେ? ତୁମେ କହିବ, ସାର୍, ପ୍ଲାଣ୍ଟ ମ୍ୟାଟେରିଆଲ ଆଉ ଆନିମଲ୍ ୱେଷ୍ଟରୁ ପାଇଲେ। ପଶୁ ପକ୍ଷୀଙ୍କର ଯେଉଁ ରହୁଛି, ଆନିମଲ୍ ମାନେ କ'ଣ? ପଶୁ, ହେଲା, ପଶୁମାନଙ୍କର ଯେଉଁ ୱେଷ୍ଟ ରହୁଛି ବା ଜୀବଜନ୍ତୁଙ୍କ ଯେଉଁ ଅବଶିଷ୍ଟ ରହୁଛି, ସେଠାରୁ ଆମେ ପାଇଲେ। ଆଉ କେଉଁଠାରୁ ନା ପ୍ଲାଣ୍ଟ ମ୍ୟାଟେରିଆଲ ବା ଉଦ୍ଭିଦ ସାମଗ୍ରୀରୁ ଆମେ ପାଇଲେ, ବୃକ୍ଷଲତା ଠାରୁ ଆମେ ପାଇଲେ। ତାମାନେ କ'ଣ ହେବ? ଆମର ବାୟୋ ଫୁଏଲ୍ ହେବ ରାଇଟ୍ ଆନ୍ସର୍, କାହିଁକି ନା ଜୈବ ଇନ୍ଧନ, କାରଣ ଜୀବଜଗତରୁ ଆମେ ପାଇଲେ ନା। ଜୀବନ କାହାର ଅଛି? ଆନିମଲର ଜୀବନ ଅଛି, ପ୍ଲାଣ୍ଟର ଜୀବନ ଅଛି। ତାମାନେ ଆମର ଯେଉଁ ଇନ୍ଧନ ମିଳିଲା, ଜୈବ ଇନ୍ଧନ ମିଳିଲା, ହେଲା, ଜୀବନ୍ତ ଇନ୍ଧନ ମିଳିଲା। ଦେଖନ୍ତୁ, ଜୀବାଶ୍ମ ନୁହେଁ, ଜୀବାଶ୍ମ ନୁହେଁ। ଓକେ, ସେ କୋଇଲା ଟାଇପ୍ର ଜିନିଷରୁ ମିଳିନାହିଁ। ତାପଜ ନୁହେଁ, ଏଠି କ'ଣ ସେ ତାପରୁ ମିଳିଲା କି ନା? ଥର୍ମାଲ ଫୁଏଲ୍ ନୁହେଁ। ତ ନ୍ୟୁକ୍ଲିୟର ଫୁଏଲ୍ ତ କେବେ ବି ହେବ ନାହିଁ, କାହିଁକିନା ଆଣବିକ ଇନ୍ଧନ ଦେଇଛି, ସେମିତି ହେଇପାରିବ ନାହିଁ। ସେଥିପାଇଁ ମୁଁ କୁହେ ତୁମର କମନ୍ ସେନ୍ସକୁ ୟୁଜ୍ କରିବ, ହେଲା, 6 ନମ୍ବର ସେନ୍ସକୁ ୟୁଜ୍ କରିବ, 7 ନମ୍ବର ସେନ୍ସକୁ ୟୁଜ୍ କରିବନି। ଟୋଟାଲ ଉପରେ ଆମର ପାଞ୍ଚ ଇନ୍ଦ୍ରିୟ ଅଛି, ତା ସହିତ ଆଉ ଦୁଇଟି ଇନ୍ଦ୍ରିୟ ଅଛି। 6 ନମ୍ବର ସେନ୍ସ ହେଉଛି କମନ୍ ସେନ୍ସ, 7 ନମ୍ବର ସେନ୍ସ ହେଉଛି କ'ଣ? ନନ୍ ସେନ୍ସ। ତ ନନ୍ ସେନ୍ସ ହେବ ନାହିଁ, ସବୁବେଳେ କମନ୍ ସେନ୍ସ ୟୁଜ୍ କରିବ। ଓକେ, ଦେଖିବା ତୁମର 63 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି। Who was regarded as political guru of Gandhiji? ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? ମିନିମମ୍ ମୁଁ 20 ଟାଇମ୍ସ କହିବି ନା, ହେଲା, ମିନିମମ୍ 20 ଟାଇମ୍ସ କହିଥିବି ଆମର previous year question paper practice କଲାବେଳେ। କହିଛି ନା? ତୁମେ କହ, ସାର୍, ନିଶ୍ଚୟ ଭାବରେ ଆପଣ କହିଛନ୍ତି। ଦେଖନ୍ତୁ, ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? ଗୋପାଳ କୃଷ୍ଣ ଗୋଖଲେ ଥିଲେ, ହଁ ନା? ତୁମେ କହିବ, ସାର୍, ନିଶ୍ଚୟ ଭାବରେ। ଆମର ସୁଭାଷ ଚନ୍ଦ୍ର ବୋଷଙ୍କର ରାଜନୈତିକ ଗୁରୁ କିଏ ଥିଲେ ରେ? ଆମର ଚିତ୍ତରଞ୍ଜନ ଦାସ ଥିଲେ ସୁଭାଷ ଚନ୍ଦ୍ର ବୋଷଙ୍କର ରାଜନୈତିକ ଗୁରୁ। ଓକେ, ଆଉ ଆମର ଗାନ୍ଧିଜୀଙ୍କର କିଏ ଥିଲେ ନା ଗୋପାଳ କୃଷ୍ଣ ଗୋଖଲେ ଥିଲେ। ଆଉ ଜବାହରଲାଲ ନେହେରୁ କିଏ ନା ଫାଷ୍ଟ PM, ହେଲା, ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ ଭାରତର। ତାପରେ ଦେଖିବା ତୁମର 63 ପରେ 64 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ, Which of the following is an imaginary lines running on the globe that divides into two equal parts? ଦେଖିଥିବ, ତୁମ ଗ୍ଲୋବକୁ ମାନେ ଇକ୍ୱାଲ୍ ଟୁ ପାର୍ଟସରେ ବା ପୃଥିବୀକୁ ଇକ୍ୱାଲ୍ ଟୁ ପାର୍ଟସରେ କିଏ ମାନେ ଡିଭାଇଡ୍ କରୁଛି? ତୁମେ ଜାଣିଛ ସମସ୍ତେ। ତାକୁ ଆମର କ'ଣ କୁହାଯାଏ ନା ତାକୁ ଆମର ଇକ୍ୱେଟର କୁହାଯାଏ।
କ'ଣ କୁହାଯାଏ? ତାକୁ ଆମର ଇକ୍ୱେଟର କୁହାଯାଏ, ମାନେ ବିଷୁବ ରେଖା କୁହାଯାଏ। ବୁଝିହେଉଛି ନା? ବିଷୁବ ରେଖା ପୃଥିବୀକୁ ଇକ୍ୱାଲ୍ ଟୁ ପାର୍ଟସରେ ଡିଭାଇଡ୍ କରେ। ମୁଁ କହିଥିଲି ତୁମର ବିଷୁବ ରେଖା 0 ଡିଗ୍ରୀ ରୁହେ। କହିଛି ନା, Tropic of Cancer, Tropic of Capricorn, ହଁ ନା, ଆର୍ଟିକ୍ ସାର୍କିଲ୍ ରହୁଛି, ଆଣ୍ଟାର୍କଟିକ୍ ସାର୍କିଲ୍ ରହୁଛି, ଏସବୁ ଡିଟେଲ୍ ଭାବରେ ମୁଁ କହିଅଛି। ହେଲା, ତୁମର ପୋଲ୍ ତ ହେବନି। ଗ୍ରିଡ୍ କ'ଣ? ଦେଖନ୍ତୁ, ଗୋଟେ ଭିଡ଼ିଓରେ ମୁଁ କ'ଣ କହିଥିଲି ନା ଗ୍ରିଡ୍ ବିଷୟରେ କହିଥିଲି, ଯାହାକି ବହୁତ ପିଲା କମେଣ୍ଟ କରିଥିଲେ। ଦେଖନ୍ତୁ, ଗ୍ରିଡ୍ କ'ଣ ଆକ୍ଚୁଆଲି? ମାନେ ଗ୍ରିଡ୍ଟା ହେଉଛି ଲଙ୍ଗିଚୁଡ଼ ଆଉ ଲାଟିଚୁଡ଼ ଅଛି ନା, ତା ରିଲେଟେଡ୍ ଗୋଟେ ପଏଣ୍ଟ ହେଲା। ତୁମକୁ ମୁଁ ପିକ୍ଚର ଗୋଟେ ଶୋ କରୁଛି, ଦେଖ, ତୁମେ ଦେଖିକି ଜାଣିପାରିବ। ଏ ହେଉଛି ଗ୍ରିଡ୍ ହେଲା। ତୁମର ଆନ୍ସର୍ କିନ୍ତୁ କ'ଣ ହେବ ନା ତୁମର ଆନ୍ସର୍ ହେବ ପୃଥିବୀକୁ ଯେ ଇକ୍ୱାଲ୍ ଟୁ ପାର୍ଟସରେ ଡିଭାଇଡ୍ କରୁଛି, ତା ହେଉଛି ଇକ୍ୱେଟର, ମାନେ ତୁମର ବିଷୁବ ରେଖା। ଦେଖନ୍ତୁ, ତୁମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି? 65 number question, an elastic wave generated by an impulse ହେଲା, impulse such as an earthquake or an explosions is called. ଦେଖନ୍ତୁ, ଭୂମିକମ୍ପ କିମ୍ବା ବିସ୍ଫୋରଣ ଭଳି ଏକ ଆବେଗ ଦ୍ୱାରା ଉତ୍ପନ୍ନ ଏକ ସ୍ଥିତିସ୍ଥାପକ ଲହରକୁ କ'ଣ କୁହାଯାଏ? ଦେଖନ୍ତୁ, ଆମର ଭୂମିକମ୍ପ ମାପିବାର ଯନ୍ତ୍ର କ'ଣ? ସେସ୍ମୋଗ୍ରାଫ। ଓକେ, ଆଉ ସେଇ ଟାଇପ୍ର ଗୋଟେ ୱେଭ୍ ମଧ୍ୟ ଆମର କ'ଣ ହୁଏ ନା ଉତ୍ପନ୍ନ ହୁଏ ହେଲା, ଗୋଟେ ଇମ୍ପଲ୍ସ କହିପାରିବା ଆମର, ଜେନେରେଟ୍ ବାଇ ଆନ୍ ଇମ୍ପଲ୍ସ କହିପାରିବା ବା ଗୋଟେ ୱେଭ୍ ହେଲା, ଇଲାଷ୍ଟିକ୍ ୱେଭ୍ ଜେନେରେଟ୍ ହୁଏ ହେଲା, ତାକୁ ଆମର କ'ଣ କୁହାଯାଏ ନା ସେସ୍ମିକ୍ ୱେଭ୍ କୁହାଯାଏ। କ'ଣ କୁହାଯାଏ? ସେସ୍ମିକ୍ ୱେଭ୍ କୁହାଯାଏ। ତ ତୁମେ କ'ଣ କହିପାରିବ ନା ତୁମେ କହିପାରିବ ସାର୍ ଭୂକମ୍ପୀୟ ଲହର କୁହାଯାଏ ବୋଲି ତୁମେ କହିପାରିବ ହେଲା। ୟାକୁ ମଧ୍ୟ ଗେସ୍ କରିକି କହିପାରିବ, କାହିଁକି ନା ଭୂମିକମ୍ପ ଆମେ କେଉଁ ଯନ୍ତ୍ର ଦ୍ୱାରା ମାପନ୍ତି ନା ଭୂମିକମ୍ପକୁ ଆମେ ସେସ୍ମୋଗ୍ରାଫ ଦ୍ୱାରା ମାପିଥାନ୍ତି ହେଲା। ସେଇଭଳି ଆନ୍ସର କ'ଣ ହେଇଯିବ ଆମର? ସେସ୍ମିକ୍ ୱେଭ୍ ହେଇଯିବ ହେଲା, ଭୂମିକମ୍ପୀୟ ଲହର ହେଇଯିବ। କେତେ ନମ୍ବର କ୍ୱେଶ୍ଚିନ୍ ଥିଲା? 65। ତାପରେ ଦେଖନ୍ତୁ, 66 କ'ଣ ଦେଇଛି? Which of the following terms in the preamble of Indian Constitution promote the spirit of brotherhood among people ହେଲା, assures the dignity of individual and the unity and integrity of the nation? ତାକୁ ଆମର କ'ଣ କୁହାଯାଏ? ତାକୁ ଆମର ଫ୍ରାଟର୍ନିଟି କୁହାଯାଏ ହେଲା, ଭାତୃଭାବ କୁହାଯାଏ। ଦେଖନ୍ତୁ, ଓଡ଼ିଆରେ ପଢ଼ିକି ତୁମେ ତାର ଆନ୍ସର୍ ମଧ୍ୟ ଜାଣିପାରିବ, ଯଦି ଇଂଲିଶରେ ପଢ଼ିକି ବୁଝିପାରିଲନି। ଦେଖନ୍ତୁ, ମୁଁ ଓଡ଼ିଆରେ କହୁଛି। ଭାରତୀୟ ସମ୍ବିଧାନର ପ୍ରସ୍ତାବନାରେ କେଉଁ ଶବ୍ଦ ଜନସାଧାରଣଙ୍କ ମଧ୍ୟରେ ଭାତୃଭାବ ପ୍ରୋତ୍ସାହିତ କରେ? ଭାତୃଭାବ ମାନେ ଭାଇ ଭାଇର ଭାବ ପ୍ରୋତ୍ସାହିତ କରେ ହେଲା, ମାନବର ସମ୍ମାନ ପୁଣି ଜାତି ବା ଦେଶର ଐକ୍ୟତା ତଥା ସଂହତି ନିଶ୍ଚିତ କରେ। କିଏ ସେ ନା ଭାତୃତ୍ୱ ହେଲା, ଭାତୃତ୍ୱ ହେଲା, ଭାଇ ଭାଇର ଭାବ, ଫ୍ରାଟର୍ନିଟି ଏହାକୁ କୁହାଯାଏ ଆମର। ତାପରେ ଦେଖନ୍ତୁ, ତୁମର 67 number question, who was the founder of ତୁମର ମୌର୍ଯ୍ୟ ଡାଇନେଷ୍ଟି ହେଲା, ଯାହାକୁ ମୌର୍ଯ୍ୟ ଡାଇନେଷ୍ଟି କୁହାଯାଏ ହେଲା। ଦେଖନ୍ତୁ, ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା କିଏ ଥିଲେ? ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା କିଏ ଥିଲେ? ପୂର୍ବରୁ ମଧ୍ୟ ମୁଁ କହିଥିଲି, କିଏ ଥିଲେ ସେ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଥିଲେ ଆମର ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା। ତୁମର ଆନ୍ସିଏଣ୍ଟ ହିଷ୍ଟ୍ରି ଆଉ ତୁମର ମେଡିଭାଲ ହିଷ୍ଟ୍ରି ରିଲେଟେଡ୍ ଗୋଟେ ମାରାଥନ୍ କ୍ଲାସ୍ ଆସୁଛି ହେଲା, ବହୁତ ଜଲ୍ଦି ଆସୁଛି, ୱେଟ୍ କରନ୍ତୁ ସେଇ କ୍ଲାସ୍ ପର୍ଯ୍ୟନ୍ତ, ଡିଟେଲ୍ ଭାବରେ ଏସବୁ ବୁଝିପାରିବେ ହେଲା। ସେଇ କ୍ଲାସ୍ ଯେତେବେଳେ ଆସିବ, ଏସବୁ ଡିଟେଲ୍ ଭାବରେ ବୁଝିପାରିବେ। ଆଉ ମଡ଼ର୍ଣ୍ଣ ହିଷ୍ଟ୍ରିର ତ କିଛି କ୍ଲାସ୍ ଅଲରେଡ଼ି ଅପଲୋଡ଼ ହେଇସାରିଛି ହେଲା, କିଛି ମାରାଥନ୍ କ୍ଲାସ୍ ହେଇସାରିଛି, ଦୁଇଟି କ୍ଲାସ୍ ହେଇଛି ହେଲା, ଗୋଟେ MCQ related ଆଉ ଗୋଟେ ମାରାଥନ୍ କ୍ଲାସ୍ ହେଇଛି। ଓକେ, ଦେଖିଦେବ। Which among the following was the most common tool used by people in ଦେଖ Paleolithic age? Paleolithic ଏଜ୍ରେ ଆମର ଲୋକମାନେ କେଉଁ ଟାଇପ୍ର ମାନେ ଯନ୍ତ୍ରପାତି ବା ଟୁଲ୍କୁ ବ୍ୟବହାର କରୁଥିଲେ? ଦେଖନ୍ତୁ, ତୁମର ଦେଇଛି, ପୁରାତନ ପ୍ରସ୍ତର ଯୁଗରେ ହେଲା ବ୍ୟବହୃତ ହୋଇଥିବା ସାଧାରଣ ଉପକରଣ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ପୁରାତନ ପ୍ରସ୍ତର ଯୁଗରେ କେଉଁ ଯନ୍ତ୍ରଟି ବ୍ୟବହାର କରୁଥିଲେ? ଦେଖନ୍ତୁ କ'ଣ ଦେଇଛି, ସ୍କ୍ରୁ ଡ୍ରାଇଭର। ଆରେ ସ୍କ୍ରୁ ଡ୍ରାଇଭରଟେ ପୁରାତନ ପ୍ରସ୍ତର ଯୁଗ, ପଥର ଯୁଗରେ, ମାନେ ପୁରାତନ ପ୍ରସ୍ତର କହିଲେ କ'ଣ? ପଥର। ସେ ପଥର ଯୁଗରେ, ପୁରାତନ ପଥର ବା ପ୍ରସ୍ତର ଯୁଗରେ ବା ଯାହାକୁ ଆମର ପାଲିଓଲିଥିକ୍ ଏଜ୍ କୁହାଯାଏ, ସେ ଏଜ୍ରେ କେଉଁ ଯେଉଁ ଯନ୍ତ୍ରପାତି ବ୍ୟବହାର କରୁଥିଲେ? ସ୍କ୍ରୁ ଡ୍ରାଇଭର ହେବ? ଆରେ ମଡ଼ର୍ଣ୍ଣରେ ଆମେ ବର୍ତ୍ତମାନ ୟୁଜ୍ କରୁଛନ୍ତି ରେ। ଦେଖନ୍ତୁ, କ୍ରେନ୍ ମେସିନ୍। କ୍ରେନ୍ ମେସିନ୍ ଯେଉଁ ପଥର କାଟନ୍ତି ହେଲା, ପଥର ଫାଡ଼ନ୍ତି, ସେଇଗୁଡ଼ିକ ପାଇଁ ୟୁଜ୍ କରାଯାଏ। ତ ତୁମର ସେଇ କ୍ରେନ୍ ମେସିନ୍ ୟୁଜ୍ ହେବ? କେବେ ବି ନାହିଁ। ତୁମେ ଜାଣିପାରିଥିବ। ଟ୍ରଲି, ଦେଖ, ଟ୍ରଲି ଦେଇଛି, ଟ୍ରଲି ତ କେବେ ୟୁଜ୍ ହେବନି। ତୁମେ ଜାଣିପାରିଥିବ ଆନ୍ସର୍ କ'ଣ ହେବ ନା ହାତ କୁରାଢ଼ି। ଯେତେବେଳେ ଯେଉଁ କ୍ୱେଶ୍ଚିନ୍ର ଆନ୍ସର୍ ତୁମକୁ କନଫ୍ୟୁଜ୍ କରାଇବ, ତୁମେ ଅପସନ୍କୁ ଏଲିମିନେଟ୍ କରିବ, ଅପସନ୍କୁ କାଟିକି ଫୋପାଡ଼ି ଦେବ ହେଲା, ଦେନ୍ ତୁମେ ଆନ୍ସର୍ଟି ପାଇଯିବ। ଦେଖନ୍ତୁ, 69 number question, according to the Indian Constitution, every judge of High Court is appointed by the President with constitution of. ଦେଖନ୍ତୁ, ୱିଥ୍ the constitution of. ଭାରତୀୟ ସମ୍ବିଧାନ ଅନୁଯାୟୀ ହାଇକୋର୍ଟର ପ୍ରତ୍ୟେକ ଜଜ୍ କାହା ପରାମର୍ଶରେ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ହୋଇଥାନ୍ତି? ହାଇକୋର୍ଟର ଯେ ଜଜ୍ ରହୁଛନ୍ତି ହେଲା, ମାନେ ଆମ ଯେଉଁ ହାଇକୋର୍ଟ ବା ଆମର ଯେଉଁ କ'ଣ ରହୁଛି ନା ଯେଉଁ ନ୍ୟାୟାଳୟ ରହୁଛି ହେଲା, ହାଇକୋର୍ଟ ରହୁଛି, ସେଠାରେ ଆମର କ'ଣ ରହୁଛି? ଉଚ୍ଚ ନ୍ୟାୟାଳୟ କୁହନ୍ତି ହେଲା। ହାଇକୋର୍ଟ ବା ଉଚ୍ଚ ନ୍ୟାୟାଳୟ, ତାର ବିଚାରପତି, ମୁଖ୍ୟ ବିଚାରପତି ଆମର ରାଷ୍ଟ୍ରପତିଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। କିନ୍ତୁ ରାଷ୍ଟ୍ରପତି ଯେଉଁ ନିର୍ବାଚିତ କରନ୍ତି ନା, କାହାର ପରାମର୍ଶରେ କରନ୍ତି? କିଏ କୁହନ୍ତି ନିର୍ବାଚିତ କରିବା ପାଇଁ? ସୁପ୍ରିମକୋର୍ଟର ଜଜ୍ କୁହନ୍ତି। ତା ସହିତ ପ୍ରତ୍ୟେକ ଷ୍ଟେଟ୍ର ଆମର ଗଭର୍ଣ୍ଣର କୁହନ୍ତି ବା ରାଜ୍ୟପାଳ କୁହନ୍ତି। ବୁଝିହେଲା? ଆମର ହାଇକୋର୍ଟ ବା ଉଚ୍ଚ ନ୍ୟାୟାଳୟର, ହାଇକୋର୍ଟ ହେଲା, ମନେ ରଖ, ହାଇକୋର୍ଟ ବା ତୁମର ଉଚ୍ଚ ନ୍ୟାୟାଳୟର, ହାଇକୋର୍ଟ ବା ଉଚ୍ଚ ନ୍ୟାୟାଳୟର ବିଚାରପତିକୁ ନିଯୁକ୍ତି କରିବାର କାମ ହେଲା, ଫାଷ୍ଟ ଜିନିଷ ହେଲା ପ୍ରେସିଡେଣ୍ଟର ବା ଆମର ରାଷ୍ଟ୍ରପତିଙ୍କର। କିନ୍ତୁ କିଏ କୁହନ୍ତି ନା ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି କୁହନ୍ତି, ମାନେ ତୁମେ କହିପାରିବ Chief Justice of Supreme Court କୁହନ୍ତି। ତା ସହିତ ଗଭର୍ଣ୍ଣର ମାନେ ଆମର ରାଜ୍ୟପାଳ କୁହନ୍ତି। ବୁଝି ହେଉଛି? ଆଉ ଗୋଟେ ଜିନିଷ ଦେଖନ୍ତୁ ପିଲାମାନେ, ଏଇ ଯେଉଁ ରାଜ୍ୟପାଳ ହେଉଛି ନା, ଏ ରାଜ୍ୟପାଳ ବା ଗଭର୍ଣ୍ଣର ପ୍ରତ୍ୟେକ ୟୁନିଭର୍ସିଟିର ହେଲା, ପ୍ରତ୍ୟେକ ଷ୍ଟେଟ୍ ଯେଉଁ ୟୁନିଭର୍ସିଟି ଗୁଡ଼ିକ ଅଛି, ପ୍ରତ୍ୟେକ ୟୁନିଭର୍ସିଟିର ସେମାନେ ହେଡ୍ ହେଲା, ପ୍ରତ୍ୟେକ ୟୁନିଭର୍ସିଟିର ହେଡ୍। ତାପରେ ଦେଖନ୍ତୁ ତୁମର 70 number question: Which agreement between Gandhiji and Ambedkar refers to the reservations of electoral seats for the depressed classes in the legislature of British India government? ଦେଖନ୍ତୁ, ପୁରା same to same question already ମୁଁ ଡିସ୍କସନ୍ କରିଥିଲି ନା? ଆମର ଷ୍ଟେଜେସ୍ ଅଫ୍ ଫ୍ରିଡ଼ମ୍ ମୁଭମେଣ୍ଟରେ ମୁଁ କରିଥିଲି, ମାରାଥନ୍ କ୍ଲାସ୍ରେ କରିଥିଲି ଯେ 1932ରେ ଆମର ଗାନ୍ଧିଜୀ ଆଉ ଆମ୍ବେଦକର ମଧ୍ୟରେ ଗୋଟେ ଚୁକ୍ତି ହେଇଥିଲା ହେଲା। ସେ ଚୁକ୍ତି କ'ଣ ନା ପୁନା ପ୍ୟାକ୍ଟ ହେଲା, ପୁନା ପ୍ୟାକ୍ଟ ହେଇଥିଲା। ଦେଖନ୍ତୁ, ଗାନ୍ଧିଜୀ ବହୁତ ଅପୋଜ କରୁଥିଲେ। ଗାନ୍ଧିଜୀ ଆକ୍ଚୁଆଲି ଏମିତି ଅପୋଜ କରିବା ନଥିଲା, ସେ ବହୁତ ଅପୋଜ କରୁଥିଲେ ଆମ୍ବେଦକରଙ୍କୁ ହେଲା। କିନ୍ତୁ ମାନେ ତାଙ୍କ ଭିତରେ ଗୋଟେ ଚୁକ୍ତି ହେଲା। ଫାଇନାଲି ବ୍ରିଟିଶ ସରକାର ମାନି ଯାଇଥିଲେ ଡିପ୍ରେସ୍ କ୍ଲାସେସ୍ ମାନେ ଲୋକମାନଙ୍କ ପାଇଁ ଆମର ଯେଉଁ ସେ କହୁଥିଲେ ରିଜର୍ଭେସନ୍ ରଖିବା ପାଇଁ ସିଟ୍ ହେଲା। ଆମର ଆମ୍ବେଦକରଙ୍କ କଥାକୁ ବ୍ରିଟିଶ ସରକାର ମାନିଥିଲେ, କିନ୍ତୁ ଗାନ୍ଧିଜୀ ମନା କରିବେ ନା, ମୁଁ ଅନଶନ କରିବି, ସେମାନଙ୍କୁ ସେମିତି ଦେଇପାରିବାନି। ଯଦି ଦେଲେ ସେମାନେ ଆମ ସହିତ କେବେ ୟୁନାଇଟ୍ ହେବେ? ଯଦି ୟୁନାଇଟ୍ କରିବାର ଥିଲା ତେବେ ତ ସେ ଆମର ଜାତି ପ୍ରଥା କାହିଁ ରଖୁଥିଲେ? ବିଲକୁଲ ଜାତି ପ୍ରଥା ରଖିବା କଥା ନାହିଁ। ସମସ୍ତଙ୍କର ଗୋଟିଏ କାଷ୍ଟ, ଗୋଟିଏ ରିଲିଜନ୍ କରିଦେବା କଥା ନା? ବାସ୍, ଗାନ୍ଧିଜୀ କଲେ ନାହିଁ କାହିଁକି ତେବେ? ଦେଖନ୍ତୁ ତ, ପୁନା ପ୍ୟାକ୍ଟ ଗାନ୍ଧିଜୀ ଆଉ ଆମ୍ବେଦକର ମଧ୍ୟରେ ହେଇଥିଲା, 1932ରେ ହେଇଥିଲା। ଓକେ, ସେସବୁ ମୁଁ ଡିଟେଲ ଭାବରେ କହିବାକୁ ଚାହୁଁନାହିଁ, କହିଲେ ବହୁତ ଟାଇମ୍ ପଳେଇବ ହେଲା। ତୁମର କେତେ ନମ୍ବର କ୍ୱେଶ୍ଚିନ୍? 70 ନମ୍ବର କ୍ୱେଶ୍ଚିନ୍ ସରିଲା। ଓଡ଼ିଆରେ ପଢ଼ିବ, ଯଦି ବୁଝିପାରୁନ ତେବେ ଓଡ଼ିଆରେ ପଢ଼ିବ। ତ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ତ ଓଡ଼ିଆରେ ବୁଝେଇକି କହୁଛି ମୁଁ। Who among the following is the Supreme Commander of the Armed Forces in India? ନିମ୍ନୋକ୍ତ ମଧ୍ୟରୁ କିଏ ଭାରତର ସେନାବାହିନୀର ସର୍ବୋଚ୍ଚ ସେନାଧ୍ୟକ୍ଷ ଅଟନ୍ତି? କହିଥିଲି ନା? କୁହନ୍ତୁ ପିଲାମାନେ, ମୁଁ କହିଥିଲି କି ନାହିଁ? ପୂର୍ବରୁ କହିଛି, ଆମର ଆର୍ମି, ଆମର ଏୟାରଫୋର୍ସ ଆଉ ଆମର କ'ଣ କହିଥିଲି ନା ନେଭି। ଏଇ ତିନୋଟିର ମୁଖ୍ୟ କିଏ? ଏଇ ତିନୋଟିର ମୁଖ୍ୟ ହେଉଛନ୍ତି ଆମର ପ୍ରେସିଡେଣ୍ଟ ବା ଆମ ଭାରତର ରାଷ୍ଟ୍ରପତି। ଭାରତର ରାଷ୍ଟ୍ରପତି ଆମର ଆର୍ମିର, ଆମର ଆକାଶ ବାହିନୀର, ଆମର ଜଳବାହିନୀର ହେଡ୍ ହେଲା। ଯଦି କୌଣସି ଦେଶ ଆମ ଦେଶ ଉପରେ ଆଟାକ୍ କରେ, ତେବେ ସେ ରାଷ୍ଟ୍ରପତିଙ୍କ ନାମ ଅନୁସାରେ ଆଟାକ୍ କରିବ। ବୁଝି ହେଉଛି? ଆଉ ରାଷ୍ଟ୍ରପତି କେବଳ ରାଷ୍ଟ୍ର ମୁଖ୍ୟ, ଆଉ ପ୍ରଧାନମନ୍ତ୍ରୀ ହେଉଛନ୍ତି ଶାସନ ମୁଖ୍ୟ ହେଲା, ପ୍ରଧାନମନ୍ତ୍ରୀ ଶାସନ ମୁଖ୍ୟ। ତ ଆନ୍ସର କ'ଣ ହେବ ତୁମର? ପ୍ରେସିଡେଣ୍ଟ ହେଇଯିବ ରାଇଟ୍ ଆନ୍ସର ହେଲା, ବା ରାଷ୍ଟ୍ରପତି ହେବ ରାଇଟ୍ ଆନ୍ସର। ପୂର୍ବରୁ କହିଥିଲି ଯେ ଦେଖ, ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ତୁମର ରିପିଟ୍ ହେଉଛି ହେଲା, ରିପିଟ୍ ହେଉଛି। ଆଉ ମୁଁ ଯାହା କହୁଛି ସେଇଗୁଡ଼ାକ ହିଁ ତୁମ ଏକ୍ଜାମ୍ରେ ଆସୁଛି, କାହିଁକିନା ମୁଁ ଯାହା ଏକ୍ଜାମ୍ରେ ଆସିବ ସେଇଗୁଡ଼ାକ ହିଁ ତୁମର ମୁଁ କ୍ଲାସ୍ ନେଉଛି ହେଲା, ସେଇଗୁଡ଼ାକ ତୁମର କେବଳ କ୍ଲାସ୍ ମୁଁ କରୁଛି। The election to the Constituent Assembly were held in କେବେ ନା ଜୁଲାଇ 1946। ଦେଖନ୍ତୁ, ସମ୍ବିଧାନ ସଭା ପାଇଁ ନିର୍ବାଚନ କେବେ ହୋଇଥିଲା ନା ଜୁଲାଇ 1946ରେ ଆମର ନିର୍ବାଚନ ହୋଇଥିଲା, ଯାହାକି ବହୁତ ଇଜି କ୍ୱେଶ୍ଚିନ୍, ତୁମେ ଜାଣିଥିବ। 73 ନମ୍ବର କ୍ୱେଶ୍ଚିନ୍ ଦେଖିବା ଆମେ ବର୍ତ୍ତମାନ। ଦେଖନ୍ତୁ, Which of the following is a type of large dome shape ହେଲା intrusion with a flat bottom formed when magma force its way into the overlying rock strata? ଦେଖନ୍ତୁ, ଏ ଯେଉଁ ଡମ୍ ସେପ୍ କହିଛି ନି, ତୁମେ ତାଜମହଲ ଦେଖିଥିବ। ତାଜମହଲର ଯେଉଁ ଉପର ପାର୍ଟଟା ଏମିତି ଅଛି ନା, ଏମିତି ପାର୍ଟଟା ଗୋଟେ ଅଛି, ବାସ୍ ହେଲା। ତାଜମହଲ ସବୁ ଉପର ପାର୍ଟଟା ହେଲା, ମେନ୍ ପାର୍ଟଟା ଏମିତି ଗୋଟେ ଅଛି ନା ଏମିତି, ସେଇ ପାର୍ଟଟା ହେଉଛି ଡମ୍ ହେଲା, ସେଇଟା ହେଉଛି ଡମ୍, ଡମ୍ ସେପ୍ କହିছে। ତ ଓଡ଼ିଆରେ ପଢ଼ିଲେ ତୁମେ ବୁଝିପାରିବ ଆଉ ଅପସନ୍କୁ ଦେଖିଲେ ବୁଝିପାରିବ। ଉପରିସ୍ଥ ପ୍ରସ୍ତର ସ୍ତରକୁ ଭେଦ କରି ଆସିଥିବା ମାଗ୍ମାରେ ତିଆରି ବିରାଟକାୟ ଆମର ଗମ୍ବୁଜାକାର ତଥା ସମତଳ ନିମ୍ନାଂଶ ଥିବା ବସ୍ତୁଟି ନିମ୍ନରେ ଦତ୍ତ କେଉଁଟି ଅଟେ? ଦେଖନ୍ତୁ, ତାକୁ ଆମର କ'ଣ କୁହାଯାଏ ନା ତାକୁ ଆମର ଦେଖନ୍ତୁ ଅପସନ୍ ଦେଇଛି ଆମର ବାଥୋଲିଥ୍ ଆଉ ଫାକୋଲିଥ୍ ଆଉ ଲାପୋଲିଥ୍, ଯେଉଁ ଲାକୋଲିଥ୍। ଦେଖନ୍ତୁ, ଇଏ ହେଲା ଲାକୋଲିଥ୍, ଇଏ ହେଲା ଲାପୋଲିଥ୍ ହେଲା। ଦେଖନ୍ତୁ, ଏଇ ଟାଇପ୍ର ଅପସନ୍ ଦେଖିଲ ଆଉ କୋଶ୍ଚିନ୍ ଦେଖିଲ, ଯଦି ତୁମେ ଜାଣିନ ଆନ୍ସର୍, ଦେନ୍ ଟଚ୍ କରିବ ନାହିଁ, କାହିଁକିନା ତୁମର ନେଗେଟିଭ୍ ମାର୍କିଂ ରହୁଛି। ଆନ୍ସର୍ କ'ଣ ହେବ ନା ତୁମର ଲାକୋଲିଥ୍ ହେବ ହେଲା, ଲାକୋଲିଥ୍ ହେବ ରାଇଟ୍ ଆନ୍ସର୍। ଟିକେ ଲେଖିକି ରଖିଦିଅ ରେ ପିଲାମାନେ, କି ସ୍କ୍ରିନସଟ୍ ରଖ ହେଲା। ବର୍ତ୍ତମାନ ସ୍କ୍ରିନସଟ୍ ନେଇଯାଅ, ଯାହାଦ୍ୱାରା ପରେ ତୁମେ ଲେଖିକି ନୋଟ୍ କରିପାରିବ ହେଲା। ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର 4 ହେଲା। ଦେଖନ୍ତୁ, ଏଇ ଜାଗାଟା ଅପସନ୍ ନମ୍ବର ଡି ଯେଉଁଟା କହିଛି, ସେଇଟା ହେବ ରାଇଟ୍ ଆନ୍ସର୍। ତାପରେ ତୁମର 74 ନମ୍ବର କ୍ୱେଶ୍ଚିନ୍ ଦେଇଛି, The Royal Observatory Greenwich is an astronomical observatory established in 1675 in which of the following countries? କେଉଁ କଣ୍ଟ୍ରି? ନିମ୍ନଲିଖିତ କେଉଁ ଦେଶରେ ରୟାଲ ଗ୍ରୀନିଚ୍ ହେଲା ନାମକ ଜ୍ୟୋତିର୍ବିଜ୍ଞାନୀ ପର୍ଯ୍ୟବେକ୍ଷଣ କେନ୍ଦ୍ର ଅବସ୍ଥିତ, ଯାହାକି 1675 ମସିହାରେ। ଏଇ ଟାଇପ୍ର କ୍ୱେଶ୍ଚିନ୍ ଆନ୍ସର୍ ତ 99% ଛୁଆ ଜାଣିନଥିବେ ହେଲା। ତେଣୁ ଏଇ କ୍ୱେଶ୍ଚିନ୍ଟି ଟିକେ ଟପ୍ ଲେଭେଲର କ୍ୱେଶ୍ଚିନ୍ ଆଉ ଏଇ କ୍ୱେଶ୍ଚିନ୍ ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ ରହିବ। ଲେଖିକି ରଖ ହେଲା। ଏଇ କ୍ୱେଶ୍ଚିନ୍କୁ ମଧ୍ୟ ଲେଖିକି ରଖ, ସ୍କ୍ରିନସଟ୍ ନେଇଯାଅ ହେଲା। ତାର ଆନ୍ସର୍ କ'ଣ ହେଇଯିବ? ମୁଁ ତୁମକୁ କେବଳ ଆନ୍ସର୍ କହିଦେଉଛି, ସେ ଆନ୍ସର୍କୁ ତୁମେ ମନେ ରଖିଦିଅ। ଆନ୍ସର୍ ହେଉଛି ତୁମର ଇଂଲଣ୍ଡ। ଦେଖନ୍ତୁ, ଅପସନ୍ ନମ୍ବର ବି ହେଲା, ଇଂଲଣ୍ଡ ହେବ ତୁମର ରାଇଟ୍ ଆନ୍ସର୍। ଇଂଲଣ୍ଡ ହେବ ତୁମର ରାଇଟ୍ ଆନ୍ସର୍। ତାପରେ ତୁମର 75 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, Which of the following is the study of the atmosphere and its phenomena? ଦେଖନ୍ତୁ, ଆଟମୋସ୍ଫିୟର ରିଲେଟେଡ୍ କ୍ଲାସ୍ କମ୍ପ୍ଲିଟ୍ ହେଇସାରିଛି ହେଲା। ଡିଟେଲ୍ ଭାବରେ ମୁଁ ଏକ୍ସପ୍ଲେନ୍ କରିଛି, ଥରଟେ ଦେଖିଦିଅ। ଆନ୍ସର୍ କ'ଣ ହେବ? Which of the following is the study of the atmosphere, ମାନେ ଆଟମୋସ୍ଫିୟର ବା ବାୟୁମଣ୍ଡଳ ଉପରେ ଯେଉଁ ଅଧ୍ୟୟନ କରାଯାଏ ହେଲା, ବା ବାୟୁମଣ୍ଡଳ ବିଭିନ୍ନ ଉପକରଣ ଉପରେ ଅଧ୍ୟୟନ କରାଯାଏ, ତାକୁ ଆମର କ'ଣ କୁହାଯାଏ ନା ତାକୁ ଆମର ମେଟ୍ରୋଲୋଜି କୁହାଯାଏ। ମେଟ୍ରୋଲୋଜି କୁହାଯାଏ। ବୁଝିହେଲା? ଦେଖନ୍ତୁ, ବାୟୁମଣ୍ଡଳ ଏବଂ ବା ଓ ଏହା ସମ୍ପର୍କିତ ଅଧ୍ୟୟନକୁ ଆମର କ'ଣ କୁହାଯାଏ? ମେଟ୍ରୋଲୋଜି କୁହାଯାଏ। ଦେଖିବା 75 ପରେ ତୁମର କ'ଣ ଆସୁଛି? ସାଇନ୍ସ। ଦେଖନ୍ତୁ, ସାଇନ୍ସ ହେଲା, ସାଇନ୍ସକୁ ଡିସ୍କସନ୍ କରିବା। ତୁମ ସାଇନ୍ସର ମାରାଥନ୍ କ୍ଲାସ୍ ବହୁତ ଜଲ୍ଦି ଆସିଯାଉଛି, ମାନେ ଟୋଟାଲ୍ ପ୍ରିଭିୟସ୍ ଇୟର୍ ରିଲେଟେଡ୍ ପୁରା ପାଖାପାଖି 4ରୁ 5 ଘଣ୍ଟାର ଗୋଟେ ମାରାଥନ୍ କ୍ଲାସ୍ ଆସିବ, ଯାହାକି ଟୋଟାଲ୍ ସାଇନ୍ସ ମୁଁ କଭର୍ କରିଦେବି। ଓକେ, ଦେଖନ୍ତୁ, ତୁମର ସାଇନ୍ସର ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ଇନ୍ ବିଟି କଟନ୍ସ ବାସିଲସ୍, ଦେଖନ୍ତୁ, ବାସିଲସ୍ ଥୁରିଞ୍ଜିଏନସିସ୍ ହେଲା, Bacillus thuringiensis use as bio control agents for, bio control agent for। ଦେଖନ୍ତୁ, ବାସିଲସ୍ ଥୁରିଞ୍ଜିଏନସିସ୍ ହେଲା, ଯାହାକୁ ଆମର କ'ଣ କୁହାହେଉଛି ନା ବିଟି କୁହାହେଉଛି, ତୁଳା କେଉଁଥିରେ ଜୈବ ନିୟନ୍ତ୍ରକ କାରକ ଭାବେ ବ୍ୟବହୃତ ହୁଏ ହେଲା, କାରକ ରୂପେ ବ୍ୟବହୃତ ହୁଏ। ଯେତେବେଳେ ଆମର ପ୍ରଜାପତି ସାମ୍ବାଳୁଆ ନିୟନ୍ତ୍ରଣ କରିବାକୁ ପଡ଼ିବ, ସେତେବେଳେ ୟୁଜ୍ ହୁଏ। ମନେ ରଖିଦିଅ ଯେ ଆମର ବାସିଲସ୍ ଥୁରିଞ୍ଜିଏନସିସ୍ ହେଲା, ବାସିଲସ୍ ଥୁରିଞ୍ଜିଏନସିସ୍ ଆମର କ'ଣ ପାଇଁ ମେନଲି ୟୁଜ୍ ହୁଏ ନା ଆମର ବାୟୋ କଣ୍ଟ୍ରୋଲ ଏଜେଣ୍ଟ ଗୋଟେ କ'ଣ ପାଇଁ ୟୁଜ୍ ହୁଏ ନା ଆମର କଣ୍ଟ୍ରୋଲିଂ ବଟରଫ୍ଲାଇସ୍ କାଟରପିଲାର୍ସ ହେଲା, ପ୍ରଜାପତି ସମ୍ବାଳୁଆ ନିୟନ୍ତ୍ରଣ ପାଇଁ ବ୍ୟବହୃତ ହୁଏ। ତାପରେ ଦେଖନ୍ତୁ 77, ରବର୍ଟ ଏଚ୍ ଆମର ହ୍ୱିଟକର ହେଲା, ରବର୍ଟ ଏଚ୍ ହ୍ୱିଟକର୍ସ ହେଲା five kingdoms classifications includes all of the following except, କାହାକୁ ଛାଡ଼ିକି ହେଲା, କାହାକୁ ଛାଡ଼ିକି? ତୁମର ଦେଖନ୍ତୁ, ତୁମର ଆନ୍ସର୍ କ'ଣ ହେଇଯିବ ନା ପାରାସାଇଟ୍ ହେଲା। ପାରାସାଇଟ୍ ବୋଲି କିଛି ନଥିଲା, ଯେହେତୁ ଏକ୍ସେପ୍ଟ କହିଛି, ତୁମର ତାହା ହେଇଯିବ ରାଇଟ୍ ଆନ୍ସର୍। ତୁମର ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍ କ'ଣ କ'ଣ ଥିଲା, ତୁମେ ସ୍କ୍ରିନ୍ ଉପରେ ଦେଖିପାରୁଥିବ ହେଲା। ସ୍କ୍ରିନ୍ ଉପରେ ତୁମେ ଦେଖିପାରୁଥିବ, ଏଇ ପାଞ୍ଚଟି ତାର କ'ଣ ଥିଲା ଆମର ଯେଉଁ ରବର୍ଟ ଏଚ୍ ହ୍ୱିଟକରଙ୍କର ଥିଲା ହେଲା। କିଙ୍ଗଡମ୍ କ'ଣ ଥିଲା? ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍ ଥିଲା। କାହାର ଥିଲା ନା ଆମର ଯେଉଁ ରବର୍ଟ ଏଚ୍ ହ୍ୱିଟକରଙ୍କ ଥିଲା। ଯେହେତୁ ଏଠାରେ ଏକ୍ସେପ୍ଟ କହିଛି, ମାନେ ତାକୁ ଛାଡ଼ି କରି, କାହାକୁ ଛାଡ଼ି କରି? ସେ ହେଉଛି ପାରାସାଇଟ୍ ହେଲା। ଏ ତିନୋଟି ଥିଲା, ତା ସହିତ ଆଉ ଦୁଇଟି କ'ଣ ତୁମେ ଦେଖିପାରୁଥିବ ସ୍କ୍ରିନ୍ ଉପରେ। ଦେଖନ୍ତୁ, 77 ପରେ ତୁମର 78 number question, the process of convergence of gaseous states into liquid states is called as। ଦେଖନ୍ତୁ, ଯେତେବେଳେ ଗ୍ୟାସିୟସ୍ ଷ୍ଟେଟ୍ରୁ ଗୋଟେ ଲିକ୍ୱିଡ଼ ଷ୍ଟେଟ୍କୁ କନଭର୍ଟ ହେବ, ତାକୁ ଆମର କ'ଣ କୁହାଯିବ ରେ? ତୁମେ ସମସ୍ତେ ଜାଣିଛ, ଯେତେବେଳେ କୌଣସି ବାଷ୍ପଟା ହେଲା, ବାଷ୍ପଟା ଥଣ୍ଡା ହେଇକରି ଆମର ଜଳରେ ପରିଣତ ହେବ, ତାକୁ ଆମର କଣ୍ଡେନସେସନ୍ କୁହାଯାଏ। କ'ଣ କୁହାଯାଏ? କଣ୍ଡେନସେସନ୍ କୁହାଯାଏ। ଓକେ, ଏଭାପୋରେସନ୍ ନୁହେଁ ରେ, ଏଭାପୋରେସନ୍ ତ ପାଣିଟା ପୁରା ଗ୍ୟାସ୍ ହେଇଯିବ ହେଲା, ସେ ହେଉଛି ଏଭାପୋରେସନ୍। ଆମର କଣ୍ଡେନସେସନ୍ ଆଉ ମେଲ୍ଟିଂ ତ ତୁମେ ଜାଣିଛ, ବରଫଟା ତରଳିବା ହେଲା, ବରଫ ତରଳିଲେ ତାକୁ ମେଲ୍ଟିଂ କୁହାଯିବ, ତୁମେ ଜାଣିଛ। ଏଭାପୋରେସନ୍ ତୁମେ ବି ଜାଣିଛ କ'ଣ ନା ପାଣିଟା ଗରମ ହେଇକି ବାଷ୍ପରେ ପରିଣତ ହେବା। କିନ୍ତୁ ଏଟା କ'ଣ କହିଛି? ବାଷ୍ପଟା ବା ଗ୍ୟାସଟା ଆମର ଜଳରେ ପରିଣତ ହେବ। ଗ୍ୟାସୀୟ ଅବସ୍ଥାରୁ ତରଳ ଅବସ୍ଥାକୁ ରୂପାନ୍ତରିତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ତାକୁ ଆମର ଘନୀକରଣ କୁହାଯାଏ ବା କଣ୍ଡେନସେସନ୍ କୁହାଯାଏ। କ'ଣ କୁହାଯାଏ? କଣ୍ଡେନସେସନ୍ କୁହାଯାଏ। ତାପରେ ଦେଖିବା ତୁମର 79 ନମ୍ବର କ୍ୱେଶ୍ଚିନ୍ କ'ଣ ରହୁଛି? Supporting roots that comes out of the lower nodes of stems of maize and sugar canes are called as। ଦେଖନ୍ତୁ, ତୁମକୁ ଦୁଇଟି ପିକ୍ଚର ଆସୁଥିବ, ଗୋଟେ ମକାର, ଗୋଟେ ଆଖୁର ହେଲା। ଦେଖିପାରୁଛ ନା? ଦେଖିପାରୁଥିବ। କ୍ୱେଶ୍ଚିନ୍କୁ ବର୍ତ୍ତମାନ ପଢ଼ୁଛି, ଶୁଣନ୍ତୁ। ମକା କିମ୍ବା ଆଖୁ ଗଛର କାଣ୍ଡର ନିମ୍ନ ଅଂଶରେ ଥିବା ଗଣ୍ଠି ଠାରୁ ବାହାରିଥିବା ସହାୟକ ମୂଳକୁ କ'ଣ କୁହାଯାଏ? ଦେଖିପାରୁଥିବ, ସେ ଗଣ୍ଠି ପାଖରୁ ମାନେ ଚେର ଚେର ଟାଇପ୍ର ବାହାରିଛି ନା, ତାକୁ ଆମର କ'ଣ କୁହାଯାଉଛି ହେଲା, ସେଇଟା ମାଗିଛି କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ କହିଛି ସେଇ ଯେଉଁ ଚେର ଗୁଡ଼ାକ ଦେଖାଯାଉଛି ତୁମକୁ ବର୍ତ୍ତମାନ, ତାକୁ ଆମର କ'ଣ କୁହାଯାଏ ବୋଲି ସେ କହୁଅଛି। ତାକୁ ଆମର କ'ଣ କୁହାଯାଏ? ତାକୁ ଆମର ଷ୍ଟିଲ୍ଟ ରୁଟ୍ କୁହାଯାଏ। କ'ଣ କୁହାଯାଏ? Stilt roots. Okay, ଆମର ପାଦମୂଳ କୁହାଯାଏ। ପାଦମୂଳ ତୁମେ ଗେସ୍ କରିକି କହିପାରିବ। ଆରେ ସେ କହୁଛି ପରା ନିମ୍ନ ଅଂଶରୁ କହୁଛି, ଦେଖ, ନିମ୍ନ ଅଂଶରୁ କହୁଛି, ତୁମର ଲୋୟର ନୋଡ୍ସ କହୁଛି, ତ ତୁମେ ନିମ୍ନ ଅଂଶ ମାନେ କ'ଣ? ତା ପାଦ ଅଞ୍ଚଳ ବାସ୍। ତ ଏଇଟା ହେଇଯିବ ରାଇଟ୍ ଆନ୍ସର୍, ପାଦମୂଳ ବୋଲି। ସବୁ କ୍ୱେଶ୍ଚିନ୍ର ଆନ୍ସର୍ ଆମେ ଜାଣିଥିବା ବୋଲି କିଛି ଗ୍ୟାରେଣ୍ଟି ନୁହେଁ ହେଲା। ମୁଁ ପୂର୍ବରୁ କହିଥିଲି, nobody is 100% perfect in this world, okay? ତେଣୁ ଆମ ଭିତରେ କମନ୍ ସେନ୍ସ ରହିବା ଦରକାର ଆଉ ଆମେ ଗେସିଂ ସେନ୍ସ ରହିବା କଥା। ଯଦି ଆମେ ଗେସ୍ କରିପାରୁଛନ୍ତି, ଦେନ୍ କ୍ୱେଶ୍ଚିନ୍ର ଆନ୍ସର୍ ମଧ୍ୟ ଆମେ ଇଜିଲି ପାଇପାରିବା।
Which of the following cell does not contain cell wall? ଦେଖନ୍ତୁ, ସେଲ୍ ୱାଲ୍ କେଉଁଠାରେ ମିଳେ ନାହିଁ? ଆମର ଯେଉଁ ପ୍ରାଣୀ କୋଷ ରହୁଛି, ଗୋଟେ ଉଦ୍ଭିଦ କୋଷ ଆଉ ଗୋଟେ ପ୍ରାଣୀ କୋଷ ଅଛି। ଆମର ପ୍ରାଣୀ କୋଷରେ ସେଲ୍ ୱାଲ୍ ନାହିଁ। ସେଲ୍ ୱାଲ୍ ଅଛି କି? ପ୍ରାଣୀ କୋଷରେ ସେଲ୍ ୱାଲ୍ ଅଛି କି? ନା, ପ୍ରାଣୀ କୋଷରେ ସେଲ୍ ୱାଲ୍ ନାହିଁ। ହେଲା, ବୁଝିହେଉଛି ନା? ବାସ୍, ପଶୁ କୋଷ। ତୁମର plant cell, animal cell related ଟିକେ ଦେଖିଦେବ। ତୁମ ସେଲ୍ ଚାପ୍ଟରରୁ କ୍ୱେଶ୍ଚିନ୍ ଆସୁଛି। ପ୍ଲାଣ୍ଟ ସେଲ୍ ଆଉ ଆନିମଲ୍ ସେଲ୍ ଭିତରେ କ'ଣ କ'ଣ ଡିଫରେଣ୍ଟ ଅଛି? ତୁମର ଯେଉଁ ପ୍ଲାଣ୍ଟ ସେଲ୍ରେ ତୁମର ଯେଉଁ ପ୍ଲାଷ୍ଟିଡ୍ ରହୁଛି ବା ଲବକ ତୁମେ ଶୁଣିଥିବ, ହେଲା, ସେଗୁଡ଼ାକ ରହୁଛି, କିନ୍ତୁ ଆନିମଲ୍ ସେଲ୍ରେ ନାହିଁ। ସେଥିପାଇଁ ସେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ। କିଏ କରିପାରେ? ଗଛ। କିନ୍ତୁ ମଣିଷ କରିପାରେ କି? ପଶୁପକ୍ଷୀ କରିପାରନ୍ତି କି? ନା। ବାସ୍, ସେ ଜିନିଷ ଟିକେ ଟିକେ ଡିଫରେଣ୍ଟ ରହୁଛି ଆଉ ଦେଖିଦେବ। ଆଉ ତାପରେ ଦେଖନ୍ତୁ, What is the chemical formula of plaster of Paris? Plaster of Paris କ'ଣ ତୁମେ ଜାଣିଥିବ, ଯାହାକି ହାଡ଼ ଭାଙ୍ଗିଗଲେ ଯେଉଁ କଣ୍ଢେଇ ଫଣ୍ଡେଇ ଇତ୍ୟାଦି ଯୋଡ଼ିବା ପାଇଁ ଆମର ବ୍ୟବହାର କରାଯାଏ ପ୍ଲାଷ୍ଟର ଅଫ୍ ପ୍ୟାରିସ୍କୁ। ତୁମର ଜିପ୍ସମ୍ ଥିଲା କ'ଣ ନା CaSO4 ହେଲା, CaSO4 2H2O, ସିଏ ହେଉଛି ଜିପ୍ସମ୍ ହେଲା। ଏଇ ଜିପ୍ସମ୍କୁ ଯେତେବେଳେ ଆମେ 373 ଡିଗ୍ରୀ କେଲଭିନ୍ ତାପମାତ୍ରାରେ ବା 100 ଡିଗ୍ରୀ ସେଲସିୟସରେ ତାକୁ କ'ଣ କରିବା, ହେଲା, 100 ଡିଗ୍ରୀ ସେଲସିୟସରେ ଉତ୍ତପ୍ତ କରିବା, ସେ କ'ଣ ହେବ ନା ସିଏ ଏଇ ଯେଉଁ ଜଳ ଅଣୁଟା ଅଛି ନି, ମାନେ ଆମର ଗ୍ୟାସ୍ ଆକାରରେ ଉଡ଼ିଯିବ। କେତେ ଉଡ଼ିଯିବ? 1.5 H2O ଆମର ଗ୍ୟାସ୍ ଆକାରରେ ଉଡ଼ିଯିବ, ହେଲା, ଉଡ଼ିଯିବ। ଆଉ କେତେ ବଞ୍ଚିବ? ଯଦି ଦେଢ଼ ଗୁଣ ପଳେଇଲା, ଦୁଇ ଗୁଣ ଥିଲା, ହେଲା, ଦୁଇ ଗୁଣ ଥିଲା, ଦେଢ଼ ଗୁଣ ପଳେଇଲା, ଆଉ କେତେ ରହିବ? ଆଉ ହାଫ୍ ଗୁଣ ରହିବ। ତା ମାନେ ତୁମର କ'ଣ ହେଇଯିବ? CaSO4 half H2O ରହିଯିବ। ଆଉ ଏଇ CaSO4 half H2Oକୁ ଆମର ପ୍ଲାଷ୍ଟର ଅଫ୍ ପ୍ୟାରିସ୍ କୁହାଯାଏ। CaSO4 half H2Oକୁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ କୁହାଯାଏ। ଦେଖନ୍ତୁ, ସେ ଟିକେ ମଡ଼ିଫାଇ କରିକି ଏଠି ଲେଖିଛି, ଯାହାକି ତୁମର ଆନ୍ସର୍ ଅପସନ୍ ନମ୍ବର ଏ ହେଇଯିବ, ବାକି ସବୁ ଅପସନ୍ ରଙ୍ଗ ହେଇଯିବ। ଓକେ, ବୁଝିଲେ ନା? ପ୍ଲାଷ୍ଟର ଅଫ୍ ପ୍ୟାରିସ୍ କେଉଁଥିରେ ୟୁଜ୍ କରାଯାଏ? ତୁମର କଣ୍ଢେଇ ହେଲା, ତୁମର ସାରଜମ ଇତ୍ୟାଦିକୁ ମାନେ ତୁମର କ'ଣ କରିବା ଅଛି ବା ତୁମର ହାଡ଼ ଭାଙ୍ଗିଗଲେ ତାକୁ ଜଏଣ୍ଟ କରିବାରେ ୟୁଜ୍ କରାଯାଏ ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ତାକୁ ପ୍ଲାଷ୍ଟର କରାଗଲା। ଆଉ କ'ଣ ତୁମର SI unit? ଦେଖନ୍ତୁ, ତୁମର SI unit related ଗୋଟେ କ୍ଲାସ୍ ମୁଁ ଆଣିଥିଲି, ଯେଉଁ କ୍ଲାସ୍କୁ ମାତ୍ର ମାନେ 1200 କି ଆମର 1300 ପାଖାପାଖି ପିଲା ଦେଖିଛନ୍ତି। ମ୍ୟାକ୍ସିମମ୍ ପିଲା ଦେଖିନାହାନ୍ତି, କାହିଁକିନା ସେମାନେ ଭାବୁଛନ୍ତି ଯେ ଏଇ କ୍ଲାସ୍ଟିରୁ କିଛି ଭ୍ୟାଲୁ ନାହିଁ, ଏ କ୍ଲାସ୍ର କିଛି ଭ୍ୟାଲୁ ନାହିଁ, ପରୀକ୍ଷାରେ ଏଠାରୁ କ୍ୱେଶ୍ଚିନ୍ ଆସିବନି। ଆରେ, ଯାହା ପରୀକ୍ଷାରେ କ୍ୱେଶ୍ଚିନ୍ ଆସୁଛି ତାକୁ ତୁମେ କ୍ଲାସ୍ କରୁଛି ନା, କାହିଁ ଦେଖୁନ? ନିଶ୍ଚୟ ଭାବେ ଦେଖିଦିଅ, ହେଲା, ସବୁ ପିଲା ଦେଖିଦିଅ, ଯାହାଦ୍ୱାରା ତୁମର SI ୟୁନିଟ୍ରେ କିଛି ବି କ୍ୱେଶ୍ଚିନ୍ ଆସୁ, SI unit related କିଛି ବି କ୍ୱେଶ୍ଚିନ୍ ଆସୁ, ତୁମେ ଇଜିଲି କରିପାରିବ। ଦେଖନ୍ତୁ, କାର ମାଗିଛି। ଦେଖନ୍ତୁ, SI unit for measurement of mass and time respectively are. ଦେଖନ୍ତୁ, ମାସ୍ ପୂର୍ବରୁ କହିଥିଲି, ତୁମ ଯେଉଁ ୱେଟ୍ ରହୁଛି, ୱେଟ୍ର SI unit KG ନୁହେଁ, ଯାହାକି ପିଲାମାନେ କୁହନ୍ତି ଯେ ୱେଟ୍ କହିଲେ କ'ଣ? ଓଜନ। ଓଜନର କ'ଣ ହେବ? ୟୁନିଟ୍ କେଜି ହେବ। ବିଲକୁଲ ନାହିଁ, ହେଲା। ବହୁତ ପିଲାଙ୍କର ମିସକନସେପସନ୍ ଅଛି, ତୁମେ ଦେଖିପାରିବ, ଗୁଗୁଲରେ ସର୍ଚ୍ଚ କରିପାରିବ, ଡାଉଟ୍ ହେବ ଯାହା, ହେଲା। ଦେଖନ୍ତୁ, ଆନ୍ସର୍ କ'ଣ ହେବ? ନ୍ୟୁଟନ୍। ନ୍ୟୁଟନ୍ ହେଲା, ନ୍ୟୁଟନ୍ ହେବ ରାଇଟ୍ ଆନ୍ସର୍। କାର ନା ୱେଟ୍ର ୟୁନିଟ୍। ତୁମେ କୁହ ସାର୍, ଫୋର୍ସର ୟୁନିଟ୍ କେବେ ତେବେ କ'ଣ? ଆରେ, ଫୋର୍ସର ୟୁନିଟ୍ ବି ନ୍ୟୁଟନ୍, ମୁଁ ମନା କରୁନି, କିନ୍ତୁ ୱେଟ୍ର ୟୁନିଟ୍ ମଧ୍ୟ ନ୍ୟୁଟନ୍, କେଜି ନୁହେଁ। କିନ୍ତୁ ମାସ୍ର ଯେଉଁ ୟୁନିଟ୍ ରହୁଛି, ବସ୍ତୁତ୍ୱର ୟୁନିଟ୍ ହେଉଛି କେଜି। ଓକେ, ଆଉ ଟାଇମ୍ର ୟୁନିଟ୍ କ'ଣ ହେବ ନା ତୁମ ଟାଇମ୍ର ୟୁନିଟ୍ ହେଉଛି ସେକେଣ୍ଡ। କ'ଣ ନା ସେକେଣ୍ଡ, ହେଲା। ତ ଆନ୍ସର୍ କ'ଣ ହେଇଯିବ? Kilogram and second, option number C. ଦେଖନ୍ତୁ, ଅପସନ୍ ନମ୍ବର ସି ହେଇଯିବ right answer. Okay, 82 number question ସରିଲା, ତୁମର 83 ନମ୍ବର କ୍ୱେଶ୍ଚନ୍ ଷ୍ଟାର୍ଟ ହେଲା। What is density? What is the SI unit of density? ଦେଖନ୍ତୁ, ଡେନ୍ସିଟି କ'ଣ ବୋଲି ପଚାରିଲା, SI unit of density ପଚାରିଲା, ହେଲା। ଡେନ୍ସିଟି କ'ଣ actually? Mass per unit volume. ଦେଖ, ଆମର କ'ଣ କୁହନ୍ତି? ମାସ୍ ପର ୟୁନିଟ୍ ଭଲ୍ୟୁମ୍ କହିଲେ କ'ଣ? କିଲୋଗ୍ରାମ ରହିବ, ତାପରେ ମିଟର କ୍ୟୁବ୍। ଓକେ, ଦେଖନ୍ତୁ, ମିଟର କ୍ୟୁବ୍ ରହିବ ନା, ଏଇ ଜାଗାରେ ତୁମେ ଅପସନ୍କୁ କେମିତି ଏଲିମିନେଟ୍ କରିବ ଦେଖ, ବତାଉଛି। ଭଲ୍ୟୁମ୍ କହିଛି ନା, ତୁମେ ଜାଣିଛ ଡେନ୍ସିଟିଟା କ'ଣ? ଗୋଟେ ପ୍ରକାର ଭଲ୍ୟୁମ୍ ଟାଇପ୍ର, ହେଲା। ମାନେ ମାସ୍ ପର ୟୁନିଟ୍ ଭଲ୍ୟୁମ୍କୁ ଆମର ଡେନ୍ସିଟି କୁହାଯାଏ। କାହା କୁହାଯାଏ ନା ମାସ୍ ପର ୟୁନିଟ୍ ଭଲ୍ୟୁମ୍କୁ ଆମର, ମାସ୍ ପର ୟୁନିଟ୍ ଭଲ୍ୟୁମ୍, ହେଲା, ଭଲ୍ୟୁମ୍କୁ ଆମର ଡେନ୍ସିଟି କୁହାଯାଏ। ତ ତୁମର ଡେନ୍ସିଟି ଯେହେତୁ ଆମର ଭଲ୍ୟୁମ୍ ରହୁଛି, ଆମର କ'ଣ ରହିବ? ଭଲ୍ୟୁମ୍ଟା ସବୁବେଳେ ଆମର ଦେଖନ୍ତୁ ଘନ ଏକକରେ ରୁହେ। ତ ମାନେ ଏଠି କ'ଣ ଅଛି? ଘନ ଏକକ ଅଛି କି? ଖାଲି କେଜି ରଖିଦେଇଛି, ଖାଲି ମିଟର ରଖିଦେଇଛି, ଏମିତି ହେଇପାରିବନି। ଖାଲି ମିଟର ରଖିଦେଇଛି, ହେଇପାରିବ ନାହିଁ। ପୂର୍ବରୁ କହିଥିଲି ତୁମକୁ, ଡେନ୍ସିଟି ରିଲେଟେଡ୍ କହିଛି, ହେଲା। ତ ତୁମର ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତାପରେ ତୁମ ଡେନ୍ସିଟି କହିଲେ କ'ଣ? ସାନ୍ଦ୍ରତା, ହେଲା, ସାନ୍ଦ୍ରତା। ସାନ୍ଦ୍ରତା କ'ଣ ଆଉ ସାନ୍ଦ୍ରତାର ଯେଉଁ ଏକକ ମାଗିଛି, ହେଲା, SI unit ମାଗିଛି। ତ ସାନ୍ଦ୍ରତାର SI unit already ମୁଁ ଡିସ୍କସନ୍ କରିଥିଲି, କେଜି ପର ମିଟର କ୍ୟୁବ୍, ହେଲା। ମିଟର କ୍ୟୁବ୍, ମିଟର କ୍ୟୁବ୍ ମାନେ କ'ଣ? ମାନେ ମିଟର ଘନ, ହେଲା, ସେ ଜିନିଷଟା ମାସ୍ ପର ୟୁନିଟ୍ ଭଲ୍ୟୁମ୍। ତ ତୁମର 83 ପରେ 84 ନମ୍ବର କ୍ୱେଶ୍ଚନ୍ ଆସିବ। ଦେଖନ୍ତୁ, Which of the following forces are conservative forces? ଦେଖନ୍ତୁ, କନଜରଭେଟିଭ ଫୋର୍ସେସ୍, କନଜରଭେଟିଭ କହିଲେ କ'ଣ ନା ସଂରକ୍ଷିତ ବଳ। ଦେଖନ୍ତୁ, କନଜରଭେଟିଭ ଫୋର୍ସେସ୍, ଫୋର୍ସର ୟୁନିଟ୍ କ'ଣ କହିଥିଲି? ନ୍ୟୁଟନ୍ କହିଥିଲି। କନଜରଭେଟିଭ ଫୋର୍ସେସ୍ ମାନେ ସଂରକ୍ଷିତ ବଳ, ହେଲା। ସେ କ'ଣ କହିଛି? କେଉଁଟି ଗୋଟେ ସଂରକ୍ଷିତ ବଳ ବୋଲି ସେ କହିଛି। ଦେଖନ୍ତୁ ଅପସନ୍, ଗ୍ରାଭିଟେସନାଲ ଫୋର୍ସ ଦେଇଛି, ଫ୍ରିକ୍ସନାଲ ଫୋର୍ସ ଦେଇଛି ଆଉ ଇଲାଷ୍ଟିକ୍ ଫୋର୍ସ ଦେଇଛି। ତାପରେ ଦେଖନ୍ତୁ, ଗ୍ରାଭିଟେସନାଲ ଫୋର୍ସ, ଯେଉଁ ଆମର ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ଦେଇଛି। ତାପରେ ତୁମର ରହୁଛି କ'ଣ ନା ଇଲାଷ୍ଟିକ୍ ଫୋର୍ସ ଦେଇଛି। ତାପରେ ତୁମର ଦେଇଛି ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ, ତାପରେ ଫ୍ରିକ୍ସନାଲ ଫୋର୍ସ, ତାପରେ ଗ୍ରାଭିଟେସନାଲ ଫୋର୍ସ, ତାପରେ ଦେଇଛି ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ, ତାପରେ ତୁମର ଫ୍ରିକ୍ସନାଲ ଫୋର୍ସ, ତାପରେ ମ୍ୟାଗ୍ନେଟିକ୍ ଫୋର୍ସ ଦେଇଛି। ତ ତୁମର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ତୁମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତୁମର ଡାଇରେକ୍ଟ କ୍ୱେଶ୍ଚିନ୍ ହେଲା, ଫୋର୍ସ ରିଲେଟେଡ୍ ଯେଉଁ ଚାପ୍ଟର ଅଛି, ତୁମର ଏନର୍ଜି, ଫୋର୍ସ ତା ରିଲେଟେଡ୍ କ୍ଲାସ୍ ଆଣିବା ପାଇଁ ପିଲାମାନେ ବହୁତ ରିକ୍ୱେଷ୍ଟ କଲେ ନା, ମୁଁ PDF ବନେଇ ନଥିଲି, ହେଲା, ସ୍ଲାଇଡ୍ ବନେଇ ନଥିଲି, ସେଥିପାଇଁ କ୍ଲାସ୍ ଆଣିନଥିଲି। ତ ତୁମର ସ୍ଲାଇଡ୍ ରେଡ଼ି କରିଦେଇଛି ମୁଁ, ପାଖାପାଖି ହାଫ୍ ସ୍ଲାଇଡ୍ ରେଡ଼ି କରିଦେଇଛି। ତୁମର ବହୁତ ଜଲ୍ଦି ମୁଁ କ୍ଲାସ୍ ଆଣିବି, ହେଲା, ଟେନସନ୍ ନିଅନି। ତ ଗ୍ରାଭିଟେସନାଲ ଫୋର୍ସ, ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ଆଉ ଇଲାଷ୍ଟିକ୍ ଫୋର୍ସ ହେବ ରାଇଟ୍ ଆନ୍ସର୍। ଓକେ, ଯାହାକି ଆମର କନଜରଭେଟିଭ୍ ଫୋର୍ସ ଦେଇଛି, ଯାହାକୁ ଆମର ସଂରକ୍ଷିତ ବଳ ବୋଲି କୁହାଯାଏ। ଦେଖନ୍ତୁ, ତୁମର 84 ପରେ ତୁମର ଆସିଯିବ କ'ଣ ନା 85। 85 number question. On mixing sodium sulfate solution with barium chloride solutions, we gets solution of sodium chloride and ଆମର precipitate of barium sulfates. This reaction is an example of double displacement reactions. ତୁମେ ଦେଖରେ, କେମିକାଲ ରିଆକ୍ସନ୍ ଆଉ ଇକ୍ୱେସନ୍ର କ୍ଲାସ୍ ଅଛି, ସେଇ କ୍ଲାସ୍ରେ ସେମ୍ ଟୁ ସେମ୍ ଡିଟୋ କ୍ୱେଶ୍ଚନ୍କୁ ମୁଁ ଆଲୋଚନା କରିଛି। ତେଣୁ ମୁଁ ଡିଟେଲ୍ କିଛି କହିବାକୁ ଚାହୁଁନାହିଁ। ଆନ୍ସର୍ କ'ଣ ହେବ? ଦ୍ୱୈତ ବିସ୍ଥାପନ ବା ଦ୍ୱୈତ ଆମେ କହିପାରିବା ଦ୍ୱିସ୍ଥାନାନ୍ତରଣ ପ୍ରକ୍ରିୟା କହିବା। ଦ୍ୱୈତ ବିସ୍ଥାପନ ପ୍ରକ୍ରିୟା ବା ଦ୍ୱିସ୍ଥାନାନ୍ତରଣ ପ୍ରକ୍ରିୟା ବୋଲି ଆମେ କହିବା, ହେଲା। ତୁମର ଦେଖନ୍ତୁ କ'ଣ ରହୁଛି, ଏ ଯେଉଁ 85 ପରେ 86 ନମ୍ବର କ୍ୱେଶ୍ଚିନ୍। ଅପସନ୍ କାହିଁ? ଅପସନ୍ ଇଆଗରେ ଅଛି। The component of the contact force parallel to the surface of the contacts called as. Easy question. କାହିଁକି ଇଜି କହିଲି? ତୁମେ ଓଡ଼ିଆରେ ପଢ଼ିଲେ ବୁଝିପାରିବ। ଦେଖନ୍ତୁ, ବହୁତ ଇଜି। ସେ କହିଛି, ସଂଘର୍ଷ ବଳର ଯେଉଁ ଅଙ୍ଗ ସଂସ୍ପର୍ଶ ତଳ ସହିତ ସମାନ୍ତରାଳ ଅବସ୍ଥାରେ ଥାଏ, ତାହାକୁ କୁହାଯାଏ। ତାହାକୁ କ'ଣ କୁହାଯାଏ? ତାକୁ ଆମର କ'ଣ କୁହାଯିବ? ତୁମେ ନିଜେ ଟିକେ ଗେସ୍ କରିକି କହିଲ। ତାକୁ ଆମର ଘର୍ଷଣ ବଳ କୁହାଯିବ। ତାମାନେ ଦେଖନ୍ତୁ, ସେ କହିଛି ସଂସ୍ପର୍ଶ ବଳ। ସଂସ୍ପର୍ଶ ମାନେ କ'ଣ? ଟଚ୍ କରି କରିଯିବ, ଟଚ୍ କରି କରିଯିବ। ଯେତେବେଳେ ତୁମେ କ'ଣ କର, ଗୋଟେ ବଲ୍କୁ କିକ୍ କର, ବଲ୍କୁ ଯେତେବେଳେ କିକ୍ ମାର ବା ଗୋଇଠା ମାର, ସେ ବଲ୍ଟି କ'ଣ ହୁଏ? ମାନେ ବହୁତ ଫୋର୍ସ ଯାଉଥିବ, ସ୍ପିଡ଼ ଯାଉଥିବ, ପୁଣି କିଛି ରାସ୍ତା ଗଲା ପରେ ସେ ଅଟକିଯିବ। କାହିଁକି ଅଟକିଯାଏ? କାହିଁକି ସେ ଏତିକି ବଳ ପ୍ରୟୋଗ କରେନି। ସେଇ ବଳ ସହିତ ମାଟିର ଯେଉଁ ସଂସ୍ପର୍ଶ ବଳଟା ରହୁଛି, ହେଲା, ମାଟିର ଯେଉଁ ଘର୍ଷଣ ବଳ ରହୁଛି, ସେ କ'ଣ କରେ? ତାକୁ ଅଟକାଏ। ସେଇଭଳି ଆମେ କହିପାରିବା, ସେ କାହା ସହିତ ପାରାଲାଲ ଅବସ୍ଥାରେ ରୁହେ ନା ସେ ଆମର ସେ ସଂସ୍ପର୍ଶ ବଳଟା ଆମର ଘର୍ଷଣ ବଳ ସହିତ, ହେଲା, ଯାହାକୁ ଆମର ଫ୍ରିକ୍ସନାଲ ଫୋର୍ସ କୁହନ୍ତି, ତା ସହିତ ପାରାଲାଲ ହେଇକି ରୁହେ। ଓକେ, ତାପରେ ତୁମର 87 ନମ୍ବର କ୍ୱେଶ୍ଚିନ୍ କ'ଣ ହେଉଛି? Which of the following is a scalar quantity? କହିଥିଲି ନା, ସ୍କେଲାର କ୍ୱାଣ୍ଟିଟି ରିଲେଟେଡ୍ ତୁମର ଭେକ୍ଟର କ୍ୱାଣ୍ଟିଟି, ସ୍କେଲାର କ୍ୱାଣ୍ଟିଟି, ତା ରିଲେଟେଡ୍ କ୍ୱେଶ୍ଚିନ୍ ଆସୁଛି। ଓକେ, କିଛି ଡାଟା ମନେ ରଖିଦିଅ, ବହୁତ କମ୍ ଅଛି, ମନେ ରଖିଦିଅ। ଦେଖନ୍ତୁ, ସ୍ପିଡ୍, ଫୋର୍ସ, ଡିସପ୍ଲେସମେଣ୍ଟ, ଭେଲୋସିଟି। କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଅଦିଶ ପରିମାଣ ଅଟେ? ବେଗ, ବଳ, ବିସ୍ଥାପନ, ପରିବେଗ। ମୁଁ କିପରି ମନେ ରଖିଛି ଦେଖନ୍ତୁ। ସ୍ପିଡ୍ ହେବ ରାଇଟ୍ ଆନ୍ସର୍। ମୁଁ ମନେ ରଖିଛି ସ୍କେଲାର। ସ୍କେଲାରର ଫାର୍ଷ୍ଟ ଲେଟର କ'ଣ? ଏସ୍। ସ୍ପିଡ୍ର ଫାର୍ଷ୍ଟ ଲେଟର କ'ଣ? ଏସ୍। ବାସ୍, ସ୍ପିଡ୍ କ'ଣ ହେବ? Scalar quantity. Okay, ଏଇ କ୍ୱେଶ୍ଚିନ୍ଟି ରିପିଟେଡ୍ କ୍ୱେଶ୍ଚିନ୍ ହେଲା, ପ୍ରିଭିୟସ୍ରେ ମଧ୍ୟ ଅନ୍ୟ ଏକ କ୍ୱେଶ୍ଚିନ୍ ପେପରରେ ମଧ୍ୟ ଆସିଥିଲା, ଯାହାକି ଆମେ ଆଲୋଚନା କରିଥିଲେ। Which of the following structures in animal cells have a role in cell division? Cell division ହେଲା ମାନେ ପଶୁଙ୍କ କୋଷରେ, ମାନେ ଆନିମଲ୍ ସେଲ୍ ହେଲା, ପଶୁଙ୍କ କୋଷ କହିଲେ ଟିକେ ଅଜବ ଅଜବ ଲାଗୁଛି ନାହିଁ? ଆନିମଲ୍ ସେଲ୍ କୋଶିକା ବିଭାଜନରେ ନିମ୍ନୋକ୍ତ କେଉଁ ସଂରଚନାଟିର ଭୂମିକା ରହିଛି? କେଉଁ ସଂରଚନାଟିର ଭୂମିକା ରହିଛି? ତାହା ହେବ କ'ଣ? ସେଣ୍ଟ୍ରିଅଲ୍ସ। ତା କ'ଣ ହେବ? ସେଣ୍ଟ୍ରିଅଲ୍ସ ବା କେନ୍ଦ୍ରିକ। ଆରେ, କୋଷ ବିଭାଜନ କଥା କହିଦେଲା ମାନେ ସବୁବେଳେ ଆନ୍ସର କ'ଣ ହେଇଯିବ? ସେଣ୍ଟ୍ରିଅଲ୍ସ ହେଇଯିବ, ହେଲା, ତୁମର କେନ୍ଦ୍ରିକ ହେଇଯିବ, କେନ୍ଦ୍ରିକ ହେଇଯିବ। ଆନିମଲ୍ ସେଲ୍ କହିଛି, ତାର ରୋଲ୍ ମାନେ ସେ କ'ଣ କହୁଛି? ସେଲ୍ ଡିଭିଜନ କରିବ। ସେଲ୍ ଡିଭିଜନ ମାନେ କୋଷକୁ ବିଭାଜନ କରିବ, ଭାଗ କରିବ, ହେଲା। ତ ଆନ୍ସର କ'ଣ ହେଇଯିବ ତୁମର? ସେଣ୍ଟ୍ରିଅଲ୍ସ ହେଇଯିବ ରାଇଟ୍ ଆନ୍ସର। 85, ତାପରେ ସରି, 88। ତାପରେ ତୁମର କ'ଣ ରହିବ? 88 ପରେ 89। ଦେଖନ୍ତୁ କ'ଣ ଦେଇଛି ତୁମର। 89 ନମ୍ବର କ୍ୱେଶ୍ଚିନ୍ ରହୁଛି, Turnip is an example of modified dash. ଶାଲଗମ କେଉଁଥିର ଏକ ଅପରିବର୍ତ୍ତିତ ରୂପର ଉଦାହରଣ ଅଟେ? ଶାଲଗମଟା କାହାର ଏକ ଅପରିବର୍ତ୍ତିତ ରୂପରେ? ତୁମେ ପିକ୍ଚର ଦେଖ। ପିକ୍ଚର ଦେଖିକି କହିଲେ କି ଏଇ ଯେଉଁ ଶାଲଗମଟା ତୁମେ ଦେଖୁଛ, ଏଇଟା ଗୋଟେ କ'ଣ ହେଇଥିବ? କ'ଣ ହେଇଥିବ? ଗୋଟେ ଫଳ ହେଇଥିବ, ଗୋଟେ ଫୁଲ ହେଇଥିବ, ଗୋଟେ ମଞ୍ଜି ହେଇଥିବ, ଗୋଟେ ପତ୍ର ହେଇଥିବ। ଆରେ, ପତ୍ର ତ କେବେ ନାହିଁ ହେଇଥିବ, ତୁମ ମାଇଣ୍ଡକୁ ଆସୁଥିବ। ସାର୍, କାଣ୍ଡ ବି ନାହିଁ ହେଇଥିବ। ସାର୍, କାଣ୍ଡ ଭଳି ଦେଖାଯାଉନି। ଦେଖାଯାଉଛି? ଦେଖ, ଏ ଶାଲଗମ ତ ତୁମେ ଦେଖିପାରୁଛ ପିକ୍ଚର, ଏହା ତୁମକୁ ଗୋଟେ କ'ଣ ଭଳି ଦେଖାଯାଉଛି? ଗୋଟେ ପତ୍ର ଭଳି ଦେଖାଯାଉଛି ନା ତୁମକୁ ଗୋଟେ କାଣ୍ଡ ଭଳି ଦେଖାଯାଉଛି? କିଛି ନାହିଁ। ତୁମେ କହିବ, ସାରେ, ଇଏ ଗୋଟେ ଫୁଲ ପରି ଦେଖାଯାଉନି, ଇଏ ଗୋଟେ ଚେର ପରି ଦେଖାଯାଉଛି। ଓକେ, ତ ରୁଟ୍ ହେବ right answer. Root is the right answer. ତାପରେ ଦେଖନ୍ତୁ, ତୁମର 90 ନମ୍ବର କ୍ୱେଶ୍ଚିନ୍, ପାଖାପାଖି ତୁମର 90ଟି କ୍ୱେଶ୍ଚିନ୍ ତୁମର କମ୍ପ୍ଲିଟ୍ ହେଇଗଲା, ହେଲା, 90ଟି କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଲା। Which of the following disease is caused by bacteria? Bacteria ଯୋଗୁଁ କେଉଁ ରୋଗ ହୁଏ? ତୁମର ଡିଜିଜ୍ ରିଲେଟେଡ୍ ଅଲରେଡ଼ି କ୍ଲାସ୍ ଅଛି, ମାଇକ୍ରୋ ଅର୍ଗାନିଜିମ୍ ଡିଜିଜ୍ ତା ରିଲେଟେଡ୍ କ୍ଲାସ୍ ଅଛି ଅଲରେଡ଼ି ଆଭେଲେବୁଲ୍, ଦେଖିପାରିବ। ଡାଇରେକ୍ଟ କ୍ୱେଶ୍ଚିନ୍, ବ୍ୟାକ୍ଟେରିଆ ଜନିତ ରୋଗ କେଉଁଠି ନା ଟିଟାନସ୍। ଟିଟାନସ୍ ହେଉଛି ବ୍ୟାକ୍ଟେରିଆ ଜନିତ ରୋଗ, ଯାହାକି ଆମ କ୍ଲାସ୍ରେ ଡିସ୍କସନ୍ ଆମେ କରିଥିଲେ। ତ ତୁମର କ୍ଲାସ୍ ସରିଗଲା। ଦେଖନ୍ତୁ, ଓଡ଼ିଆରେ ମଧ୍ୟ ଦେଇଛି, ତୁମେ ପଢ଼ିପାରିବ। ତାପରେ ଦେଖନ୍ତୁ, ତୁମର 90ଟି ଯାକ କ୍ୱେଶ୍ଚିନ୍ ଆନ୍ସର୍ ଏଠାରେ ଦେଇଛି, ହେଲା। ୟାକୁ ତୁମେ କ'ଣ କରିବ?
ଦେଖିକି ତୁମ କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକୁ ଭେରିଫାଇ କରିବ। ଯେଉଁ କୋଶ୍ଚିନ୍ଟି ତୁମକୁ ଟିକେ ଡାଉଟ୍ ଲାଗିବ, ବୁଝା ପଡ଼ିବନି, ତାକୁ ଡିଟେଲ୍ ଭାବରେ ବୁଝିବାକୁ ଚାହୁଁଛ, ଯେଉଁ ପିଲା ଯେଉଁ କୋଶ୍ଚିନ୍କୁ ଡିଟେଲ୍ ଭାବରେ ବୁଝିବାକୁ ଚାହୁଁଛ, ନିଶ୍ଚୟ ଭାବରେ ମୋତେ କଲ୍ କରିକି ପଚାରି ପାରିବ, ହେଲା। ମେସେଜ୍ କରିକି ପଚାରିଲେ ସେ ସମୟରେ ମୁଁ ମେସେଜ୍ର ରିପ୍ଲାଏ ଦେଇପାରିବିନି, ମୋତେ ବି ଡାଉଟ୍ ଲାଗୁଛି। କାହିଁକି ନା ମୁଁ କ'ଣ କରୁଛି, ସ୍ଲାଇଡ୍ ବନାଉଥାଏ। ମ୍ୟାକ୍ସିମମ୍ ଟାଇମ୍ ଯେତେବେଳେ ମୁଁ ଅନଲାଇନ୍ ଆସେ, ସେତେବେଳେ ମୁଁ କୌଣସି ପ୍ରକାର PDF ବା ସ୍ଲାଇଡ୍ ପ୍ରସ୍ତୁତ କରିଥାଏ ତୁମମାନଙ୍କ ପାଇଁ। ତ ତୁମେ କ'ଣ କରିବ? କଲ୍ କରିକି ପଚାରି ପାରିବ। ସବୁବେଳେ ପଚାରିବନି, ବାଇଚାନ୍ସ ଯଦି କେଉଁ କୋଶ୍ଚିନ୍ ତୁମକୁ ବେଶୀ ଡାଉଟ୍ ଲାଗିଲା, ଗୁଗୁଲରେ ସର୍ଚ୍ଚ କଲ, ଆନ୍ସର୍ ମିଳିଲାନି, ଦେନ୍ ତୁମେ ପଚାରିବ। ତାର ଆନ୍ସର୍ ଦେବା ପାଇଁ ମୁଁ 100% ଟ୍ରାଏ କରିବି। ଓକେ, ଭିଡ଼ିଓ ଯଦି ତୁମକୁ ଭଲ ଲାଗିଛି, ନିଶ୍ଚୟ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଓକେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପୁଣି ଦେଖା ହେବ ଅନ୍ୟ ଏକ କ୍ଲାସ୍ ସହିତ। ବର୍ତ୍ତମାନ ବିଦାୟ ନେଉଛି। ଜୟ ଜଗନ୍ନାଥ।